Hello everyone, welcome to Aspirants Villa. ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଟାଇପ୍ର ଆପଣ ଜାଣନ୍ତୁ କି ଆପଣମାନଙ୍କ ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମଟି ଏବେ ଅଗଷ୍ଟ ମାସକୁ ସିଫ୍ଟ ହେଇଯାଇଛି। ତ ଯେହେତୁ ଅଗଷ୍ଟ ମାସକୁ ସିଫ୍ଟ ହେଇଯାଇଛି, ତ ଆମ ପାଖରେ ଏବେ ସଫିସିଏଣ୍ଟ ଟାଇମ୍ ଅଛି, ଯେଉଁଥିରେ ଆମେ ଆମର କୋର୍ସ ଆରାମସେ ସାରିପାରିବା ଏବଂ କୋର୍ସ ସାରିବା ସହିତ ଆମେ ବହୁତ କ୍ୱେଶ୍ଚିନ୍ସ ରିଭିଜନ୍ କରିବା ପାଇଁ ବି ଆମ ପାଖରେ ଟାଇମ୍ ଅଛି। ତ ପ୍ରଥମେ ଆମେ ସିଲାବସ୍ଟି କମ୍ପ୍ଲିଟ୍ କରିବା। ଫିଜିକ୍ସର ଚାଲିଛି, ତ ଫିଜିକ୍ସର ଆମେ ଏବେ ୟୁନିଟ୍ 3, ଯେଉଁଟା ଆମର ପ୍ରପର୍ଟିଜ୍ ଅଫ୍ ମ୍ୟାଟର୍, ସେଠୁ ଆରମ୍ଭ କରିବା। ଧୀରେ ଧୀରେ ଆମେ ୟୁନିଟ୍ 8 ଯାଏଁ ପହଞ୍ଚିବା। ତାପରେ ଆମେ ୟୁନିଟ୍ 8 ସରିଲା ପରେ ପୁଣି ପ୍ରଥମ ୟୁନିଟ୍ 1 ଠାରୁ ଆମେ କ୍ୱେଶ୍ଚିନ୍ସ କିଛିଟା ନେବା। ଇଚ୍ ଟପିକ୍ର କ୍ୱେଶ୍ଚିନ୍ସ ନେଇକି ଆମେ ରିଭିଜନ୍ କରିବା କି ଆମ କନସେପ୍ଟ କେତେ ଆମେ ଷ୍ଟ୍ରଙ୍ଗ କରିଛୁ। ଠିକ୍ ଅଛି। ତ ମଝିରେ ଭିଡ଼ିଓ ଆସିପାରିନଥିଲା, ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୋତେ ଟିକେ ଆଉଟ୍ ଅଫ୍ ଭୁବନେଶ୍ୱର ଯିବାକୁ ପଡ଼ିଥିଲା। ସୋ ମଝିରେ ଭିଡ଼ିଓ ଆସିପାରିନଥିଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ବଟ୍ ଏବେ ମୁଁ ଏତିକି ଆସୁରାନ୍ସ ଆପଣମାନଙ୍କୁ ଦେଇପାରିବି କି ଏବେଠାରୁ ଆମ କ୍ଲାସ୍ ରେଗୁଲାରଲି ପରଫେକ୍ଟ ଇଣ୍ଟରଭାଲରେ ଚାଲିବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି ଏବେ ଫିଜିକ୍ସ କ୍ଲାସ୍ ପାଇଁ। ତ ଏଥିସହିତ ଆଜିର ଟପିକ୍ ଆରମ୍ଭ କରିବା, ଯେଉଁଟା ହେଲା properties of matter. Properties of ମ୍ୟାଟରରେ ଦେଖନ୍ତୁ, ଜେନେରାଲି ଆପଣମାନଙ୍କ ସିଲାବସ୍ରେ ପ୍ରପର୍ଟିଜ୍ ଅଫ୍ ସଲିଡ୍ସ ଆଉ ପ୍ରପର୍ଟିଜ୍ ଅଫ୍ ଫ୍ଲୁଇଡ୍ସ, ଏଇ ଦୁଇଟା ଟପିକ୍ ହିଁ ଓଭରଅଲ୍ ଏକ୍ସଟେନ୍ସିଭଲି କଭର୍ ହେଇଛି। ମ୍ୟାଟରର ଆମେ ସମସ୍ତେ ଜାଣିଛୁ କି ମ୍ୟାଟରର ତିନିଟା ଟାଇପ୍ ଅଛି, ଗୋଟେ ହେଲା ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ତ ଏଠି ଜେନେରାଲି ଆମେ ସଲିଡ୍ ଆଉ ଲିକ୍ୱିଡ଼, ଯେଉଁଟା ଫ୍ଲୁଇଡ଼ ଆମେ ତାକୁ କହିଥାଉ, ତ ସେଇ ଦୁଇଟା ଉପରେ ଆମେ ଏକ୍ସଟେନ୍ସିଭଲି ଡିସ୍କସନ୍ କରିବା। ଫାର୍ଷ୍ଟ କ୍ଲାସ୍ରେ ଆମେ ପ୍ରପର୍ଟିଜ୍ ଅଫ୍ ସଲିଡ୍ସ ଦେଖିବା ବା ତାକୁ ମେକାନିକ୍ସ ଅଫ୍ ସଲିଡ୍ କିଛି କିଛି ଜାଗାରେ କହିଦିଅନ୍ତି। ତ ତାର ଏତିକି ଟପିକ୍ସ ଆପଣମାନଙ୍କ ସିଲାବସ୍ରେ ଅଛି, ଏତିକି ଟପିକ୍ସ। ଫାର୍ଷ୍ଟ ହେଲା ଆମେ ଦେଖିବା କି inter atomic and inter molecular force, ତାପରେ ଇଲାଷ୍ଟିସିଟି, ତାପରେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍, ତାପରେ ହୁକ୍ସ ଲ, ତାପରେ ଇଲାଷ୍ଟିକ୍ ମଡୁଲସ୍। ଏଇ ପାଞ୍ଚଟି ଟପିକ୍ସ ଦେଖିଦେବା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଯିବା ପ୍ରପର୍ଟିଜ୍ ଅଫ୍ ଫ୍ଲୁଇଡ୍ସକୁ। ପ୍ରପର୍ଟିଜ୍ ଅଫ୍ ଫ୍ଲୁଇଡ୍ସରେ ବିଭିନ୍ନ ମାନେ ପାଖାପାଖି 15ଟାରୁ 16ଟି କନସେପ୍ଟ ଅଛି, ଯେଉଁଟା ଆପଣଙ୍କୁ ପ୍ରତ୍ୟେକ କ୍ଲାସ୍ରେ ମୁଁ 7 8ଟି କନସେପ୍ଟ କରେଇବି। ତ ପ୍ରପର୍ଟିଜ୍ ଅଫ୍ ଫ୍ଲୁଇଡ଼ ଆପଣମାନଙ୍କୁ ଦୁଇଟି କ୍ଲାସ୍ ଲାଗିବ, ପ୍ରପର୍ଟିଜ୍ ଅଫ୍ ସଲିଡ୍ ଗୋଟେ କ୍ଲାସ୍ ଲାଗିବ, ପ୍ରପର୍ଟିଜ୍ ଅଫ୍ ଫ୍ଲୁଇଡ଼ ଦୁଇଟି କ୍ଲାସ୍। ତ ପ୍ରପର୍ଟିଜ୍ ଅଫ୍ ମ୍ୟାଟର ଟୋଟାଲି ଆପଣମାନଙ୍କୁ ତିନୋଟି କ୍ଲାସ୍ରେ ମୁଁ କଭର୍ କରେଇବି। ଠିକ୍ ଅଛି। ତ ଏଥିସହିତ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର କ୍ଲାସ୍, ଯେଉଁଟା ହେଲା ପ୍ରପର୍ଟିଜ୍ ଅଫ୍ ମ୍ୟାଟର। ପ୍ରଥମ ଟପିକ୍ ହେଲା inter atomic and inter molecular force. ତ ଚାଲନ୍ତୁ ଦେଖିବା inter atomic and inter molecular forces ମାନେ କ'ଣ। ତ ଯେହେତୁ ନାଁରୁ ହିଁ ଆମେ ଜାଣିପାରୁଛେ, ଇଣ୍ଟର ଆଟମିକ୍ ମାନେ ଆଟମ୍ସ ମାନଙ୍କ ଭିତରେ ଯେଉଁ ଫୋର୍ସ, ତାକୁ ହିଁ ଆମେ କହିବା inter atomic. And inter molecular ହେଲା ମଲିକ୍ୟୁଲ୍ସ ମାନଙ୍କ ଭିତରେ ଯେଉଁ ଫୋର୍ସ, ତାକୁ କୁହନ୍ତି ଆମେ ଇଣ୍ଟର ମଲିକୁଲାର ଫୋର୍ସ। ତ ଏହି ଡାଇଗ୍ରାମଟି ଆପଣମାନେ ଧ୍ୟାନ ଦିଅନ୍ତୁ। ଏହି ଡାଇଗ୍ରାମରେ ପୁରା କ୍ଲିଅରଲି ସେ କହିଛି କି ଏଇଟା ସପୋଜ ଗୋଟେ HCL ର ମଲିକ୍ୟୁଲ୍ ହେଲା, ଆଉ ଏଇଟା ହେଲା କ'ଣ? ଗୋଟେ ହାଇଡ୍ରୋଜେନ୍ ଆଟମ୍। ଏଇଟା ହେଲା ଗୋଟେ ହାଇଡ୍ରୋଜେନ୍ ଆଟମ୍, ସମସ୍ତେ ଏତିକି ବେସିକ୍ ପୁରା ଜାଣିଥିବେ। ଆଉ ଏଇଟା ଗୋଟେ କ'ଣ? Chloride atom. ଗୋଟେ ହାଇଡ୍ରୋଜେନ୍ ଆଉ ଗୋଟେ କ୍ଲୋରାଇଡ୍ ଆଟମ୍ ଭିତରେ ଯେଉଁ ଫୋର୍ସ ଅଛି, ସେଇଟା ହେଲା କ'ଣ? Inter atomic force. ଦୁଇଟା ଆଟମ୍, ଏଇଟା ଗୋଟେ ଆଟମ୍, ଏଇଟା ଗୋଟେ ଆଟମ୍, ଏଇ ଦୁଇଟା ଆଟମ୍ ଭିତରେ ଯେଉଁ ଫୋର୍ସଟା ଅଛି, ଯେଉଁ ବଣ୍ଡଟା ଆକ୍ଚୁଆଲି ଫର୍ମ କାହିଁ ହେଉଛି? କିଛି ଗୋଟେ ଫୋର୍ସ ଯୋଗୁଁ, ଯେଉଁ ଫୋର୍ସଟା ଏଇ ଦୁଇ ଜଣଙ୍କୁ କନେକ୍ଟ କରି ରଖୁଛି, ତ ସେଇଟା ହେଲା inter atomic force. Similarly suppose ଆମେ HCL ଗୋଟେ, ଏଇ ସପୋଜ ଏଇ ବିକରରେ ଆମେ ଗୋଟେ HCL ନେବା, ତ HCL ରେ କେତେଟା ମଲିକ୍ୟୁଲ୍ସ ଥିବେ ନା ଯେତିକି ଭଲ୍ୟୁମ୍ ଥିବ ସେତିକି ଇଣ୍ଟୁ ଯେତିକି ମାନେ ଆମେ ୟୁନିଟ୍ ନେଇଥିବା, ସେଇ ହିସାବରେ ଆମର ମଲିକ୍ୟୁଲ୍ସ ଥିବେ। ତ ସବୁ ମଲିକ୍ୟୁଲ୍ସ ଭିତରେ ବି ଗୋଟେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥାଏ, ସେଥିପାଇଁ ଏମାନେ ଗୋଟେ ଜାଗାରେ ଏମିତି ମାନେ ଆଗ୍ରିଗେଟ୍ ହେଇକି ଅଛନ୍ତି। ତ ସେଥିପାଇଁ ଏଇ ଯେଉଁ ଦୁଇଟା ମଲିକ୍ୟୁଲ୍ସ, ଏଇଟା ଗୋଟେ ମଲିକ୍ୟୁଲ୍ ଆଉ ଏଇଟା ଗୋଟେ ମଲିକ୍ୟୁଲ୍, ଏଇ ଦୁଇଟା ମଲିକ୍ୟୁଲ୍ ଭିତରେ ଯେଉଁ ଫୋର୍ସ ଅଛି, ତାକୁ କୁହନ୍ତି ଇଣ୍ଟର ମଲିକୁଲାର ଫୋର୍ସ। ଓକେ, ତ ଏଇ ଦୁଇଟା ବେସିକ୍ ଆମର ଯେଉଁଟାକି forces of attraction between atoms and between molecules. ଏବେ ୟାର ବି ବିଭିନ୍ନ ବିଭିନ୍ନ ଟାଇପ୍ସ ଅଛି, ସେଇଟା ଆମେ ନେକ୍ସଟ ସ୍ଲାଇଡ଼ରେ ଦେଖିବା କି କାହାର କେତେଟା ଟାଇପ୍ସ ଏବଂ ତାର ଛୋଟ ମୋଟ ଡେଫିନେସନ୍ ଏବଂ ଏକ୍ଜାମ୍ପଲ୍ ଆଉ କମ୍ପାରିଜନ୍। କମ୍ପାରିଜନ୍ ହିଁ ବେଷ୍ଟ, ଯେଉଁଥିରେ ଆମେ ସବୁ ଜିନିଷ ବୁଝିପାରିବା। ତ ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ୍।
ନେକ୍ସଟ ସ୍ଲାଇଡ୍ କ'ଣ ଅଛି ନା types of inter atomic force। First ଆମେ ଟାଇପ୍ସ ଅଫ୍ ଇଣ୍ଟର ଆଟମିକ୍ ଦେଖିବା, ତାପରେ ଟାଇପ୍ସ ଅଫ୍ ଇଣ୍ଟର ମଲିକୁଲାର ବି ଦେଖିଦେବା। ତ ପ୍ରଥମେ ଦେଇଛି ଆୟୋନିକ୍ ବଣ୍ଡ। ଦେଖନ୍ତୁ, ଆୟୋନିକ୍ ବଣ୍ଡ ମାନେ ହେଲା କି ଯଦି ଦୁଇଟା ଏବଂ ଅଧିକା ଆଟମ୍ ସେମାନେ transfer of one or more electron କରନ୍ତି। ମାନେ ସପୋଜ ଗୋଟେ ଆଟମ୍ ଅଛି ଆଉ ଗୋଟେ ଆଟମ୍ ଅଛି, ତ ଇଏ ଯଦି ଗୋଟେ ଇଲେକ୍ଟ୍ରନ୍ ଟୋଟାଲି ୟାକୁ ଦେଇଦେଉଛି, ତ ସେଇଟା ହେଲା ଆୟୋନିକ୍ ବଣ୍ଡ। ୟାଙ୍କ ଭିତରେ ଯେଉଁ ବଣ୍ଡଟା ଫର୍ମ ହେବ, ତାକୁ କ'ଣ କହିବା ଆମେ? Ionic bond। Total transfer of electrons from one atom to another is called ionic bond। ଏସବୁର ଡେଫିନେସନ୍ ମୁଁ ଲେଖଉନି, କାହିଁକିନା ଏଇଟା ବହୁତ ବେସିକ୍ ଜିନିଷ, ଆପଣମାନେ ସମସ୍ତେ ଜାଣି ହିଁ ଥିବେ। ଓକେ, ତ କୋଭାଲେଣ୍ଟ ବଣ୍ଡ ଲେଖୁଛି। କୋଭାଲେଣ୍ଟ ବଣ୍ଡ ମାନେ ହେଲା ଯେଉଁଠି ଏଠି ଯେମିତି ଟ୍ରାନ୍ସଫର ହେଇଗଲା, କୋଭାଲେଣ୍ଟ ବଣ୍ଡରେ କ'ଣ ହୁଏ ନା ସେୟାରିଂ ହୁଏ। ମାନେ ଏଇ ଯେଉଁ ଆଟମ୍ଟା, ସପୋଜ ଏଇଟା ଆଟମ୍ ଏ ଆଉ ଏଇଟା ହେଲା ଆଟମ୍ ବି, ତ ୟା ପାଖରେ ସପୋଜ ଗୋଟେ ଆଟମ୍ ଅଛି, ଗୋଟେ ଇଲେକ୍ଟ୍ରନ୍ ଅଛି, ଆଉ ୟା ପାଖରେ ଗୋଟେ ଇଲେକ୍ଟ୍ରନ୍ ଅଛି। ତ ସେମାନେ ଦୁଇ ଜଣ ବଣ୍ଡ ବନେଇକି ଏଇ ଦୁଇଟା ଇଲେକ୍ଟ୍ରନ୍କୁ ସେୟାର କରିବେ। ୟା ପାଖରେ ଯେଉଁ ଇଲେକ୍ଟ୍ରନ୍ ଥିଲା, ୟା ପାଖରେ ଯେଉଁ ଇଲେକ୍ଟ୍ରନ୍ ଥିଲା। ଏବେ ଖାଲି ଯଦି ଆମେ ୟାକୁ ଦେଖିବା, ଏଇ ଆଟମ୍ ଏଟାକୁ କନସିଡର କରିବା, ସିଏ କହିବ ନା ମୋ ପାଖରେ ଦୁଇଟା ଅଛି। ଆଉ ଆଟମ୍ ବିକୁ ଯଦି ଖାଲି ଆମେ ଦେଖିବା, ସିଏ ବି କହିବ ମୋ ପାଖରେ ବି ଦୁଇଟା ଅଛି, କାହିଁକିନା ଏମାନେ ସେୟାର କରିଦେଲେ। ଠିକ୍ ଅଛି, ସେୟାରିଂ is caring ଆମେ ସବୁ ଜାଣିଥିଲେ। ଇଏ ଦୁଇଟା ତାକୁ ଦେଇଦେଲା, ସିଏ ବି ଦୁଇଟା ତାକୁ ଦେଇଦେଲା। ସିଏ କହୁଛି ତୋର ଯେତେବେଳେ ଦରକାର ହେବ ତୁ ମୋ ଠାରୁ ଗୋଟେ ନେଇଯା, ଇଏ କହିବ ତୋର ଯେତେବେଳେ ଦରକାର ହେବ ତୁ ମୋ ଠାରୁ ଗୋଟେ ନେଇଯିବୁ। ଦୁଇ ଜଣ ଷ୍ଟେବୁଲ୍ ହେଇଯିବେ। ଆମେ ଷ୍ଟେବୁଲ୍ ଜାଣିଛେ, ଆଟମ୍ କେତେବେଳେ ଷ୍ଟେବୁଲ୍ ହେବ ନା ଆଇଦର ଅକ୍ଟେଟ୍ ନହେଲେ ନାହିଁ ଆମର ଡୁପ୍ଲେଟ୍। ଅକ୍ଟେଟ୍ ମାନେ ଆଠଟା ଇଲେକ୍ଟ୍ରନ୍ ବାହାରେ ଥିବା ଦରକାର, ଡୁପ୍ଲେଟ୍ ମାନେ ଦୁଇଟା ଇଲେକ୍ଟ୍ରନ୍ ବାହାରେ ଥିବା ଦରକାର। ଏଇ ଦୁଇଟା ରୁଲ୍କୁ ଫଲୋ କଲା ମାନେ ସେ ଆଟମ୍ ଦୁଇଟା ସବୁବେଳେ କ'ଣ ରହିବେ? ଷ୍ଟେବୁଲ୍ ରହିବେ। ତ ଏଇ ଜିନିଷ ଏମାନେ ସବୁବେଳେ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତି। ମ୍ୟାଟର ହଉ ଯାହା ବି ହଉ, ନେଚରରେ ସବୁବେଳେ ସବୁ ଜିନିଷ ଷ୍ଟେବିଲିଟି ଆଡ଼କୁ ହିଁ ଯାଆନ୍ତି। ଠିକ୍ ଅଛି, ତ କୋଭାଲେଣ୍ଟ ବଣ୍ଡ ଆପଣ ବୁଝିଲେ, ଯେଉଁଠି ସେୟାରିଂ ଅଫ୍ ଇଲେକ୍ଟ୍ରନ୍ସ ହୁଏ। ଆୟନିକ୍ ବଣ୍ଡ ଯେଉଁଠି ଆମର ଟ୍ରାନ୍ସଫର ଅଫ୍ ଇଲେକ୍ଟ୍ରନ୍ସ ହୁଏ। ସିମିଲାରଲି ମେଟାଲିକ୍ ବଣ୍ଡିଂ ଗୋଟେ ଟାଇପ୍ ଅଫ୍ ବଣ୍ଡିଂ। ମେଟାଲିକ୍ ବଣ୍ଡିଂରେ କ'ଣ ହୁଏ ନା ଯଦି ସପୋଜ ମୁଁ ଆପଣଙ୍କୁ ଦେଖେଇବି, ଯଦି ସପୋଜ ଏଇଟା ହେଲା ଗୋଟେ ମେଟାଲର ଗୋଟେ କ୍ରସ୍ ସେକ୍ସନ୍ ଆମେ ନେବା, ତ ବହୁତ ସାରା ଆଟମ୍ସ ଥିବେ ମେଟାଲର। ତ ମେଟାଲିକ୍ ବଣ୍ଡିଂର ଗୋଟେ ଖାସିୟତ ହେଲା କି ତା ପାଖରେ ଯେଉଁ ବି ଇଲେକ୍ଟ୍ରନ୍ସ ଥାଆନ୍ତି, ସପୋଜ ଏଇ ଇଲେକ୍ଟ୍ରନ୍ସ ଗୁଡ଼ା ଘୁରନ୍ତି ଏମିତି, ତ ଏଇ ଇଲେକ୍ଟ୍ରନ୍ କେଉଁ ବି ଗୋଟେ ଆଟମ୍ର ଫିକ୍ସଡ ନଥାନ୍ତି, ସେମାନେ ସବୁ ନିଜ ନିଜ ଭିତରେ ଏଠି ଟ୍ରାନ୍ସଫର୍ ହେଇ ଚାଲନ୍ତି। ଏଇ ଇଲେକ୍ଟ୍ରନ୍ ୟା ପାଖକୁ ପଳେଇ ଆସିବ, ଏଇ ଇଲେକ୍ଟ୍ରନ୍ଟା ୟା ପାଖକୁ ପଳେଇବ, ଏଇ ଇଲେକ୍ଟ୍ରନ୍ଟା ୟା ପାଖକୁ ପଳେଇବ। ତ ଏମାନଙ୍କର ପୋଜିସନ୍ କେବେ ଫିକ୍ସଡ ନଥାଏ। ମେଟାଲିକ୍ ବଣ୍ଡିଂର ଏଇଟା ହେଲା ଆମର ଗୋଟେ ପିକୁଲିଆର କ୍ୟାରେକ୍ଟରିଷ୍ଟିକ୍ସ। ଏମାନେ ଏତେ କ୍ଲୋଜଲି ପ୍ୟାକ୍ ଥାନ୍ତି, ମାନେ ଏଇଟା ମୁଁ ସିନା ଗ୍ୟାପ୍ ଦେଖେଇ ଦେଇଛି, ବଟ୍ ମେଟାଲିକ୍ ବଣ୍ଡିଂରେ ଆଟମ୍ସ ଗୁଡ଼ା ବହୁତ କ୍ଲୋଜଲି ପ୍ୟାକ୍ ଥାନ୍ତି। ସେଥିପାଇଁ ଇଲେକ୍ଟ୍ରନ୍ସ ମାନେ ଗୋଟେ କେଉଁ ଜାଗାରେ ସ୍ଥିର ହେଇକି ରୁହନ୍ତିନି, ସେମାନେ ଗୋଟେ ଆଟମ୍ରୁ ଆଉ ଗୋଟେ ଆଟମ୍କୁ ସବୁବେଳେ କ'ଣ କରନ୍ତି? ସ୍କିପ୍ କରି କରି ଚାଲନ୍ତି। ତ ଏଇଥିପାଇଁ ହିଁ ଆମର ମେଟାଲ୍ସ ମାନଙ୍କର କ'ଣ ଥାଏ, ଆମେ ଜେନେରାଲି କ'ଣ କହୁ, ହାୟର, ଆମେ କ'ଣ କହୁ ନା higher electric conductivity, higher conductivity ଆମେ କହିପାରୁ। ତାପରେ ହାଇଏଷ୍ଟ ମ୍ୟାଲିଏବିଲିଟି ଆଉ ହାଇଏଷ୍ଟ ଡକ୍ଟିଲିଟି ସବୁ ଏଇଥିପାଇଁ ହେଇଥାଏ। କେଉଁଥିପାଇଁ ନା ଏଇ ଯେଉଁ ଇଲେକ୍ଟ୍ରନ୍ ଯାକ ଇଜିଲି ଡିସପ୍ଲେସ୍ ହେଇଯାଆନ୍ତି ସେ ଗୋଟେ ଜାଗାରୁ, ଗୋଟେ ଆଟମ୍ରୁ ଆଉ ଗୋଟେ ଆଟମ୍କୁ। ଠିକ୍ ଅଛି, ମେଟାଲିକ୍ ବଣ୍ଡିଂ ମାନେ ଆପଣ ବୁଝିଲେ। ଏବେ ଚାଲନ୍ତୁ ଦେଖିବା ୟାଙ୍କର ଟିକେ ଟିକେ ମାନେ କମ୍ପାରିଜନ୍। କମ୍ପାରିଜନ୍ କ'ଣ? ତ କୋଭାଲେଣ୍ଟ ବଣ୍ଡର ଆଉ ଦୁଇଟା ଟାଇପ୍ ସେଠି କମ୍ପେୟାର କରାହେଇଛି, ଗୋଟେ ପୋଲାର କୋଭାଲେଣ୍ଟ ବଣ୍ଡ, ଗୋଟେ ନନ୍ ପୋଲାର କୋଭାଲେଣ୍ଟ ବଣ୍ଡ। ଏଇ ଦୁଇଟା ବି ଟିକେ ଦେଖିଦେବା ଡେଫିନେସନ୍। ପୋଲାର କୋଭାଲେଣ୍ଟ ବଣ୍ଡ ମାନେ ହେଲା କି ସପୋଜ ଗୋଟେ ଆଟମ୍ ଅଛି ଏ ଆଉ ଆଟମ୍ ବି, ତ ୟା ଉପରେ ଯଦି ଟିକେ ସ୍ଲାଇଟଲି ମାନେ ଯଦି ଆମେ ଦେଖିବା ଇଲେକ୍ଟ୍ରୋନେଗେଟିଭିଟି, ଆପଣ ଜାଣିଥିବେ ଇଲେକ୍ଟ୍ରୋନେଗେଟିଭିଟି ଆଉ ଇଲେକ୍ଟ୍ରନ୍ ଆଫିନିଟି। ଇଲେକ୍ଟ୍ରନ୍କୁ ଟାଣିବାର କ୍ଷମତା ଯାହାର ଅଧିକା ଥାଏ ତାକୁ କୁହନ୍ତି ହାଇଏଷ୍ଟ ଇଲେକ୍ଟ୍ରନ୍ ଆଫିନିଟି, ଆଉ ଯାହାର କମ୍ ଥାଏ ତାକୁ କୁହନ୍ତି ଲୋଏଷ୍ଟ ଇଲେକ୍ଟ୍ରନ୍ ଆଫିନିଟି। ତ ଯଦି ଆମର ଆଟମ୍ ଏ ର ଅଛି ଲୋ ଇଲେକ୍ଟ୍ରନ୍ ଆଫିନିଟି ଆଉ ଆଟମ୍ ବି ର ଅଛି କ'ଣ ନା ହାଇ ଇଲେକ୍ଟ୍ରନ୍ ଆଫିନିଟି, ତ ଇଏ ଯେଉଁ ଆମେ ଜାଣିଛେ କୋଭାଲେଣ୍ଟ ବଣ୍ଡ ସେୟାରିଂ ହେବ, ତ ସେୟାରିଂ ମାନେ କ'ଣ? ଅଧା ଅଧାରେ ରହିବା କଥା ମଝିରେ ପୁରା। ବଟ୍ ଯେହେତୁ ୟାର ହାୟର ଇଲେକ୍ଟ୍ରନ୍ ଆଫିନିଟି, ସିଏ କ'ଣ କରିବ? ଏଇ ଯେଉଁ ସେୟାରିଂ ଯେଉଁ ହେଇନି କି, ଏଇ ଯେଉଁଟାକୁ ସିଏ କହିବ କି ନା ଏଇଟା ମୋ ପାଖରେ ଅଧିକା ରହୁ, ବୁଝିପାରୁଛନ୍ତି? ତ ୟାର ଯେଉଁ ଗୋଟେ ସପୋଜ ଆମେ ଏଇ କ୍ଲାଉଡ଼ଟା ବନେଇବା, ତ ଏଇ କ୍ଲାଉଡ଼ଟା ୟା ପାଖାପାଖି ରହିବ ସବୁବେଳେ, ତ ଇଲେକ୍ଟ୍ରନ୍ ୟା ପାଖରେ ଅଧିକା ରହିବ, ତ ସେଥିପାଇଁ ୟା ପାଖରେ ଗୋଟେ ଡେଲ୍ଟା ମାଇନସ୍, ମାନେ ବହୁତ ମାଇନ୍ୟୁଟଲି ନେଗେଟିଭ୍ ଚାର୍ଜ ୟା ପାଖରେ ବନିଯିବ।
ଆଉ ୟା ପାଖରେ ୟା କମ୍ପାରିଜନରେ, ମାନେ ୟା କମ୍ପାରିଜନ୍, ଏଇଟା ସପୋଜ ଆଟମ୍ ବି ହେଲା ଆଉ ଏଇଟା ଆଟମ୍ ବି ହେଲା, ଯେହେତୁ ଇଲେକ୍ଟ୍ରନ୍ ଯାକ ୟା ଆଡ଼କୁ ବେଶୀ ଟାଣି ହେଇଯାଉଛନ୍ତି, ତ ୟା ପାଖରେ ସ୍ଲାଇଟଲି ଗୋଟେ ପଜିଟିଭ୍ ଚାର୍ଜ ବନିଯିବ। ତ ଏଥିପାଇଁ ଏ ଦୁଇ ଜଣ ଏବେ କ'ଣ ପୋଲାର ହେଇଗଲେ, ମାନେ ପୋଲାର ମାନେ କ'ଣ ଚାର୍ଜ ହେଇଗଲେ, ଇଏ ନେଗେଟିଭ୍ ହେଇଗଲା, ଇଏ ପଜିଟିଭ୍ ହେଇଗଲା। ତ ଏଇଭଳି ଯେଉଁ ବଣ୍ଡିଙ୍ଗକୁ ଆମେ କ'ଣ କହିବା ନା polar covalent bond. Polar covalent bond ଆପଣମାନେ ମନେ ରଖନ୍ତୁ, ଡିଫରେନ୍ସ ଇନ୍ ଇଲେକ୍ଟ୍ରୋନେଗେଟିଭିଟିସ୍ ଥିବା ଦରକାର, ମାନେ ତାଙ୍କର ଯେଉଁ ଇଲେକ୍ଟ୍ରୋନେଗେଟିଭିଟିରେ ଗୋଟେ ଡିଫରେନ୍ସ ଥିବା ଦରକାର, ନହେଲେ ପୋଲାର କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ ହେବ ହିଁ ନାହିଁ। ଏଇଟା ଆପଣ ସାଇଡ଼୍ରେ ଆସ୍ତେ ଆସ୍ତେ ନିଜେ ବି ନୋଟ୍ କରିପାରନ୍ତି। ମୁଁ ଆଉଥରେ କହିଦେଉଛି, ପୋଲାର କୋଭାଲେଣ୍ଟ ବଣ୍ଡ କେତେବେଳେ ହେବ ନା ଯେତେବେଳେ ତାଙ୍କ ମାନେ ବୋଥ୍ ଆଟମ୍ସଙ୍କ ଭିତରେ ଇଲେକ୍ଟ୍ରୋନେଗେଟିଭିଟିର ଡିଫରେନ୍ସ ଥିବ, ନହେଲେ କେବେ ବି ପୋଲାର କୋଭାଲେଣ୍ଟ ବଣ୍ଡ ହେବ ନାହିଁ। ଆଉ ତାପରେ ସିମିଲାରଲି ଯଦି ଇଲେକ୍ଟ୍ରୋନେଗେଟିଭିଟି ସେମ୍ ଥିବ, ତାହେଲେ କେଉଁ ବଣ୍ଡ ହେବ ନା non polar covalent bond. Electronegative different ଥିଲେ ପୋଲାର କୋଭାଲେଣ୍ଟ ବଣ୍ଡ, ଇଲେକ୍ଟ୍ରୋନେଗେଟିଭିଟି ସେମ୍ ଥିଲେ ନନ୍ ପୋଲାର କୋଭାଲେଣ୍ଟ ବଣ୍ଡ। ଠିକ୍ ଅଛି। ତ ଏବେ ୟା ଭିତରେ ରିଲେଟିଭ୍ ଷ୍ଟ୍ରେନ୍ଥ ବି ଦେଖିଦିଅନ୍ତୁ। ଦେଖନ୍ତୁ, ମେଟାଲିକ୍ ବଣ୍ଡ ହେଲା ଷ୍ଟ୍ରଙ୍ଗେଷ୍ଟ। ମୁଁ ନିଜେ ସେୟା କହିଲି କି ବହୁତ ଟାଇଟଲି ପ୍ୟାକ୍ଡ ଥାନ୍ତି, ସେଥିପାଇଁ ଏମାନେ ଷ୍ଟ୍ରଙ୍ଗେଷ୍ଟ। ଆୟନିକ୍ ବଣ୍ଡ ହେଲା ସେକେଣ୍ଡ ଷ୍ଟ୍ରଙ୍ଗେଷ୍ଟ, ପୋଲାର କୋଭାଲେଣ୍ଟ ବଣ୍ଡ ହେଲା ଥାର୍ଡ ଷ୍ଟ୍ରଙ୍ଗେଷ୍ଟ, ଆଉ ଏଇ ଚାରୋଟି ଭିତରେ ନନ୍ ପୋଲାର କୋଭାଲେଣ୍ଟ ବଣ୍ଡ ହେଲା ୱିକେଷ୍ଟ। ଏଇଟା ଛୋଟ ମୋଟ କ୍ୱେଶ୍ଚିନ୍ ପଡ଼ିଯାଏ। ତ ଷ୍ଟ୍ରେନ୍ଥର ପଚାରିଲେ ଏଇ ସାଇନ୍ଟା ଆପଣ ଲଗେଇଦେବେ। ଏଇଟା ହେଲା ଡିସେଣ୍ଡିଂ ଅର୍ଡ଼ର, ମେଟାଲିକ୍ ବଣ୍ଡ ହେଲା ସବୁଠୁ ହାଇଏଷ୍ଟ, ତାପରେ ତଳେ ହେଲା ଆୟନିକ୍ ବଣ୍ଡ, ଆଉ ଏଇଟା ହେଲା ପୋଲାର କୋଭାଲେଣ୍ଟ ବଣ୍ଡ, ତାପରେ ହେଲା ନନ୍ ପୋଲାର କୋଭାଲେଣ୍ଟ ବଣ୍ଡ। ଠିକ୍ ଅଛି। ତ ମୁଁ ଆଶା କରେ ଆପଣମାନେ ଏତିକି ଯାଏଁ ପୁରା କ୍ଲିୟର ଥିବେ। ତ ଏବେ ଚାଲନ୍ତୁ ଦେଖିବା ଇଣ୍ଟର ମଲିକୁଲାର। ତ ଟାଇପ୍ସ ଅଫ୍ ଇଣ୍ଟର ମଲିକୁଲାର ସେ ଦେଇଛି ଡାଇପୋଲ୍ ଡାଇପୋଲ୍, ତାପରେ ହାଇଡ୍ରୋଜେନ୍ ବଣ୍ଡିଂ, ତାପରେ ଲଣ୍ଡନ ଡିସ୍ପର୍ସନ୍। ତ ଡାଇପୋଲ୍ ଡାଇପୋଲ୍ ମୁଭମେଣ୍ଟ ଆଉ ପୋଲାର କୋଭାଲେଣ୍ଟ ବଣ୍ଡ ଭିତରେ ବେଶୀ କିଛି ମାନେ କ'ଣ ତାକୁ କୁହନ୍ତି, ମାନେ ଡିଫରେନ୍ସ ନାହିଁ। ସେଇଟା ଇଣ୍ଟର ଆଟମିକ୍ ହେଉଥିଲା, ଏଇଟା ଇଣ୍ଟର ମଲିକୁଲାର ହେବ। ସିମିଲାରଲି ଯଦି ଆମେ କହିବା, ଯେମିତି ସେଠି ଆମେ ପଢ଼ିଥିଲେ କି ଦୁଇଟା ଆଟମ୍ ଭିତରେ ଗୋଟେ ପାର୍ସିଆଲି ନେଗେଟିଭ୍ ଆଉ ପାର୍ସିଆଲି ପଜିଟିଭ୍ ଚାର୍ଜ ହେଇଯାଉଛି, ସିମିଲାରଲି ଏଠି କ'ଣ ହେବ ନା ଦୁଇଟା ମଲିକୁଲ ଭିତରେ, ଏଇଟା ସପୋଜ ଗୋଟେ ମଲିକୁଲ ଏ ହେଲା ଆଉ ଏଇଟା ସପୋଜ ଗୋଟେ ମଲିକୁଲ ବି ହେଲା, ତ ଏଇ ଦୁଇ ଜଣ ଯଦି ଗୋଟେ ସ୍ପେସ୍ରେ ଅଛନ୍ତି, ତ ୟା ଦେହରେ ଯଦି ସପୋଜ ଗୋଟେ ସ୍ଲାଇଟଲି ପଜିଟିଭ୍ ଚାର୍ଜ ହେଇଗଲା ଆଉ ୟା ଦେହରେ ସପୋଜ ସ୍ଲାଇଟଲି ନେଗେଟିଭ୍ ଚାର୍ଜ ହେଇଗଲା, ତ ସେଠି ଗୋଟେ ଇଣ୍ଟରାକ୍ସନ୍ ଆସିବ, ତାକୁ କୁହନ୍ତି ଡାଇପୋଲ୍ ଡାଇପୋଲ୍। ପୋଲ୍ ମାନେ ସବୁବେଳେ ମନେ ରଖିଥିବେ ଏଠି ସେଇଟା ହେବ ସବୁବେଳେ ଚାର୍ଜକୁ ଦେଖେଇବ। ଡାଇପୋଲ୍, ପୋଲାର ଏଗୁଡ଼ା ସବୁ ସବୁବେଳେ ଚାର୍ଜକୁ ଦେଖେଇବ। ତ ଡାଇପୋଲ୍ ଡାଇପୋଲ୍ ଇଣ୍ଟରାକ୍ସନ୍ ସବୁବେଳେ କ'ଣ ହେବ ନା ଗୋଟେ ମଲିକୁଲରେ ସପୋଜ ଆମର କ'ଣ ହେଇଯିବ, ପଜିଟିଭ୍ ଚାର୍ଜ ହେଇଯିବ, ଆଉ ଗୋଟେ ମଲିକୁଲରେ ସପୋଜ ନେଗେଟିଭ୍ ଚାର୍ଜ ହେଇଯିବ, ତ ଆମର ପୋଲାରିଟି ସେଇଟା ହେଇଯିବ। ଏଇଟା କାହିଁ ହୁଏ ଯଦି ଆପଣ ପଚାରିବେ, ତ ଜୋମେଟ୍ରିକାଲ ଆରେଞ୍ଜମେଣ୍ଟ ଗୋଟେ ମନେ ରଖନ୍ତୁ, ଗୋଟେ ଅଛି ଜୋମେଟ୍ରିକାଲ ଆରେଞ୍ଜମେଣ୍ଟ। କେମିଷ୍ଟ୍ରି ଯଦି ଆପଣ ହାୟର ଷ୍ଟଡିଜ୍ ଟିକେ କରିବେ, ତ ଜୋମେଟ୍ରିକାଲ ଆରେଞ୍ଜମେଣ୍ଟ ଆମର ଗୋଟେ ବହୁତ ବଢ଼ିଆ ଚାପ୍ଟର ଅଛି। ହାୟର ଷ୍ଟଡିଜ୍ ନାହିଁ, 11 12 ଯଦି ବି ଆପଣ ଠିକ୍ସେ ଦେଖିଥିବେ, ତ ତା ଦେହରେ ଆପଣମାନଙ୍କୁ ସବୁ ଥିବ, ଟେଟ୍ରାହାଇଡ୍ରାଲ ଏଇ ଟାଇପ୍ର ଷ୍ଟ୍ରକ୍ଚର ସବୁ ଆସେ, CCl4ର କେମିତିଆ ଷ୍ଟ୍ରକ୍ଚର, CHCl2ର କେମିତିଆ ଷ୍ଟ୍ରକ୍ଚର। ତ ଏଇଥିରେ ହିଁ ଆପଣମାନେ ଡାଇପୋଲ୍ ଡାଇପୋଲ୍ ଇଣ୍ଟରାକ୍ସନ୍ ପଢ଼ିବେ। ଜୋମେଟ୍ରି ଯୋଗୁଁ ହିଁ ଏଇ ଜିନିଷଟା କ୍ରିଏଟ୍ ହେଇଥାଏ। କାହିଁକିନା ସପୋଜ ମୁଁ କହୁଛି, ସପୋଜ CCl4ର ଆମେ ମଲିକ୍ୟୁଲ୍ସ ନେବା, ତ CCl4ରେ କ'ଣ ହୁଏ ନା ସେଇଟା ପୁରା ପରଫେକ୍ଟଲି ତାର ଆରେଞ୍ଜ ହେଇଥାଏ, ସେଇଟା ପରଫେକ୍ଟଲି ଆରେଞ୍ଜ। ତ ସେଥିପାଇଁ ସିଏ କ'ଣ ହୁଏ ନା ନେଟ୍ ଡାଇପୋଲଟା ଜିରୋ ହେଇଯାଏ, ନେଟ୍ ଡାଇପୋଲ୍ CCl4ରେ ଜିରୋ ହେଇଯାଏ। ବଟ୍ ସେଇ କେସ୍ରେ ଯଦି ଆମେ CH2Cl2 ନେବା, CH2Cl2 ମାନେ ଡାଇକ୍ଲୋରୋମିଥେନ୍ ଯଦି ଆମେ ନେବା, ତ ଡାଇକ୍ଲୋରୋମିଥେନ୍ ନେଲେ ସେଠି ତାର କ'ଣ ହୁଏ ନା ଟିକେ ଏପଟ ସେପଟ ହେଇଯାଇଥାଏ, ମାନେ ଟିକେ ଏପଟ ସେପଟ ହେଇକି ସିଏ ଥାଏ। ତ ଏଇପଟେ କ'ଣ ହୁଏ ନା ଗୋଟେ ନେଟ୍ ଡାଇପୋଲ୍ ଆସିଯାଏ, ବୁଝିପାରୁଛନ୍ତି? ତ ନେଟ୍ ଡାଇପୋଲ୍ ଆସିଯିବାରୁ ନେଟ୍ ଡାଇପୋଲ୍ ଆଇଦର ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ। ତ ଏଠି ସପୋଜ ପଜିଟିଭ୍ ହେଲା, ତ ତା ପାଖରେ ଆଉ ଗୋଟେ ଆଟମ୍ ଥିବ, ସରି ମଲିକୁଲ ଥିବ, ସେଠି ଗୋଟେ ନେଗେଟିଭ୍ ହେଇଯିବ। ତ ଏବେ ଡାଇପୋଲ୍ ଡାଇପୋଲ୍ ହେଇଯିବ, ବୁଝିପାରୁଛନ୍ତି? ତ ବେଶୀ ଡିପ୍ରେ ଯିବା ଦରକାର ନାହିଁ ଏଠି। ଆପଣ ଖାଲି ମନେ ରଖନ୍ତୁ କି ପୋଲାର କୋଭାଲେଣ୍ଟ ବଣ୍ଡ ଯେମିତି ଆଟମ୍ ଭିତରେ ଗୋଟେ ପଜିଟିଭ୍ ଚାର୍ଜ ଆଉ negative charge, slightly positive charge, negative charge create ହେଇଯାଉଥିଲା, ସିମିଲାରଲି ଡାଇପୋଲ୍ ଡାଇପୋଲ୍ରେ କ'ଣ ହୁଏ ନା ମଲିକୁଲ୍ସ ଭିତରେ ଗୋଟେ ସ୍ଲାଇଟଲି ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜ ବନିଯାଏ। ଠିକ୍ ଅଛି। ତ ଏବେ ହାଇଡ୍ରୋଜେନ୍ ବଣ୍ଡିଂ ଦେଖନ୍ତୁ। ହାଇଡ୍ରୋଜେନ୍ ବଣ୍ଡିଂ ସବୁବେଳେ କେତେବେଳେ ହୁଏ ନା ବିଟୱିନ୍ ମଲିକୁଲ୍ସ ଲାଗେ, ଆଉ ଏଇଟା ବହୁତ ୱିକ୍ ଫୋର୍ସ, ବହୁତ ୱିକ୍ ଫୋର୍ସ। ସେଇଟା କ'ଣ ପାଇଁ ହୁଏ ନା ଜେନେରାଲି ଆମେ କହିବା, ସପୋଜ ଏକ୍ଜାମ୍ପଲ୍ ନିଅନ୍ତୁ ୱାଟର ମଲିକୁଲ୍ସ। ତ ୱାଟର ମଲିକୁଲ୍ସ ଆମର ଆରେଞ୍ଜମେଣ୍ଟ ସମସ୍ତେ ଜାଣିଥିବେ କି ଏଇଭଳି ଭାବରେ ୱାଟର ମଲିକ୍ୟୁଲ୍ସ ଗୁଡ଼ିକ ଥାଏ। ତ ଏଇଭଳି ଭାବରେ ଥିଲେ ଏଇ ଯେଉଁ ଇଣ୍ଟରାକ୍ସନଟା ୟାଙ୍କ ୟାଙ୍କ ଭିତରେ ଇଣ୍ଟରାକ୍ସନଟା ହିଁ କୁହନ୍ତି ଆମର ହାଇଡ୍ରୋଜେନ୍ ବଣ୍ଡିଂ। କ'ଣ ପାଇଁ କୁହନ୍ତି? କାହିଁକିନା ଏଗୁଡ଼ା ବହୁତ ୱିକ୍ ଫୋର୍ସେସ୍, କାହିଁକିନା ଇଏ ବି ପୁରା ପରଫେକ୍ଟଲି ବାଲାନ୍ସଡ ଅଛି, ଇଏ ବି ପୁରା ପରଫେକ୍ଟଲି ବାଲାନ୍ସଡ ଅଛି। ତ ୟାଙ୍କ ଭିତରେ କିଛି ଏମିତି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ନଥାଏ। ବସ୍ ଖାଲି କ'ଣ ହୁଏ ନା, ଦୁଇ ଜଣ ଦୁଇ ଜଣଙ୍କୁ ଆଟ୍ରାକ୍ଟ କରିବା ପାଇଁ ଗୋଟେ ବହୁତ କମ୍, ବହୁତ କମ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଲାଗେ। ସେଇଟା ହେଲା ଆମର ହାଇଡ୍ରୋଜେନ୍ ବଣ୍ଡିଂ। ୟାର ବହୁତ ୱିକେଷ୍ଟ ଏଇଟା ହେଲା। ମାନେ କୁହନ୍ତି କି ଯଦି ଆପଣ ମେଟାଲିକ୍ ବଣ୍ଡିଂ ଆଉ ଏଗୁଡ଼ା ସବୁ କମ୍ପେୟାର କରିବେ, ତ ହାଇଡ୍ରୋଜେନ୍ ବଣ୍ଡିଂ ହେଲା ୱିକେଷ୍ଟ। ବଟ୍ ଏଇ ତିନିଟା ଭିତରେ ଆପଣ କମ୍ପେୟାର କରନ୍ତୁ, ଡାଇପୋଲ୍ ଡାଇପୋଲ୍ ହେଲା ଷ୍ଟ୍ରଙ୍ଗେଷ୍ଟ, ସରି, ହାଇଡ୍ରୋଜେନ୍ ବଣ୍ଡିଂ ହେଲା ଷ୍ଟ୍ରଙ୍ଗେଷ୍ଟ, ଡାଇପୋଲ୍ ଡାଇପୋଲ୍ ହେଲା ତା ତଳେ, ଆଉ ଲଣ୍ଡନ ଡିସ୍ପର୍ସନ୍ ହେଲା ୱିକେଷ୍ଟ। ୟାଙ୍କ ଭିତରେ ହାଇଡ୍ରୋଜେନ୍ ବଣ୍ଡିଂ ହେଲା strongest, H atom, O N or F atom, ବୁଝିପାରୁଛନ୍ତି? କିନ୍ତୁ ଏଇଟା ଆକ୍ଚୁଆଲି ଯଦି ଆମେ ଆୟନିକ୍ ବଣ୍ଡ ଆଉ ଏଗୁଡ଼ା ସାଙ୍ଗରେ କମ୍ପେୟାର କରିବା, ତ ସେଇଟା ହେବ ୱିକେଷ୍ଟ। ତାଙ୍କ ସାଙ୍ଗରେ କମ୍ପେୟାର କଲେ ସେ ୱିକେଷ୍ଟ। ତ ଆପଣମାନେ ଜାଣିପାରୁଥିବେ ଏ ଫୋର୍ସର ବହୁତ ମାନେ ଏତେ ବି କିଛି ସିଗ୍ନିଫିକାନ୍ସ ନଥାଏ, ବଟ୍ ଏଇଟା ଖାଲି ସିଗ୍ନିଫିକାନ୍ସ ଏତିକି ଥାଏ କି ଏମାନଙ୍କୁ ସେ ବାଇଣ୍ଡ କରିବାକୁ ହେଲ୍ପ କରେ ଆଉ ଏଇଟା ତାଙ୍କୁ ମାନେ ପାଖାପାଖି ରଖିବା ପାଇଁ ହେଲ୍ପ କରେ। ଠିକ୍ ଅଛି। ହାଇଡ୍ରୋଜେନ୍ ବଣ୍ଡିଂ ଉପରେ ଆପଣମାନେ ବହୁତ ସାରା ଆର୍ଟିକଲ୍ସ ଅଛି, ତା ଉପରେ ପଢ଼ିପାରିବେ ଡିଟେଲ୍ସରେ। ଏଠି ଆମକୁ ଡିଟେଲ୍ସରେ ଯିବା ଦରକାର ନାହିଁ। ଲଣ୍ଡନ ଡିସ୍ପର୍ସ ଫୋର୍ସ ସେମିତି, ଲଣ୍ଡନ ଡିସ୍ପର୍ସ ଫୋର୍ସ ସେମିତି କ'ଣ ହୁଏ ନା, ପୋଲାରିଟି ହେଇଯାଏ, ବଟ୍ ସେଇଟା ଟେମ୍ପୋରାରିଲି ହୁଏ। ଟେମ୍ପୋରାରିଲି ଯଦି ଗୋଟେ ଚାର୍ଜ କ୍ରିଏଟ୍ ହେଇଯାଉଛି, ତ ସେଥିପାଇଁ ତାଙ୍କ ଭିତରେ ଗୋଟେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ହେଇଯିବ, ସେଇଟାକୁ କୁହନ୍ତି ଲଣ୍ଡନ ଡିସ୍ପର୍ସନ୍ ଫୋର୍ସ। ଟେମ୍ପୋରାରିଲି କିଛି ଗୋଟେ ମାଇନ୍ୟୁଟ୍ ସେକେଣ୍ଡ ପାଇଁ ହେଉ କି 1/1000 ସେକେଣ୍ଡ ପାଇଁ ହେଉ, ଯଦି ଟେମ୍ପୋରାରିଲି କେଉଁଠି ଗୋଟେ ଆଇଦର ଜୋମେଟ୍ରିକାଲ ଚେଞ୍ଜ ହେଉ କି ଆଇଦର କେଉଁଠି ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ ହେଇକି ଅଧିକା ଆସିଗଲା, ଇଲେକ୍ଟ୍ରନ୍ ଏନରିଚମେଣ୍ଟ ହେଇଗଲା କେଉଁଠି ଗୋଟେ, ତ ମାଇନ୍ୟୁଟ୍ ସେକେଣ୍ଡ ପାଇଁ ଯଦି ବି ଆପଣମାନଙ୍କର ଗୋଟେ ପୋଲାରିଟି ଡେଭଲପ୍ ହେଇଯାଉଛି ଗୋଟେ ମଲିକ୍ୟୁଲ୍ ଭିତରେ, ତ ସେଥିପାଇଁ ସେଠି କ'ଣ ହୁଏ? ଲଣ୍ଡନ ଡିସ୍ପର୍ସନ୍ ଫୋର୍ସ ଆମର ଆକ୍ଟ ହୁଏ। ଠିକ୍ ଅଛି। ତ କମ୍ପାରିଜନ୍ ଦେଖିଦେବେ। ଏଇ ଟେବୁଲଟା ବି ଯଦି ହେବ ଆପଣମାନେ ସ୍କ୍ରିନସଟ୍ ନେଇପାରନ୍ତି, ୟା ପୂର୍ବ ଟେବୁଲଟା ବି। ଏଇଟା ବହୁତ ହେଲ୍ପ କରିବ ଆପଣମାନଙ୍କୁ ଏକ୍ଜାମରେ ରିଭାଇଜ୍ କରିବା ପାଇଁ। ଠିକ୍ ଅଛି। ତ ଏବେ ଆମେ ଟାଇପ୍ସ ଅଫ୍ ଇଣ୍ଟରମଲିକୁଲାର ଫୋର୍ସ ଦେଖିଦେଲେ ଆଉ types of inter atomic force ବି ଦେଖିଦେଲେ। ଏବେ ଆମର ରିଅଲ୍ ଟପିକକୁ ଆସନ୍ତୁ, ଯେଉଁଟା ହେଲା ଇଲାଷ୍ଟିସିଟି। ତ ଇଲାଷ୍ଟିସିଟି ଆପଣମାନେ ସମସ୍ତେ ଜାଣିଥିବେ, ଜେନେରାଲି ଇଲାଷ୍ଟିକରୁ ହିଁ ଆସିଛି ଇଲାଷ୍ଟିସିଟି। ଇଲାଷ୍ଟିକ୍ ମାନେ କ'ଣ? ଓଡ଼ିଆ ଭାଷାରେ ଯଦି ଆମେ କହିବା କି ଯଦି ଆମେ ଗୋଟେ ଜିନିଷକୁ ଟାଣିକି ଛାଡ଼ିଦେବା, ସିଏ ତାର ଅରିଜିନାଲ ଜାଗାକୁ ଯଦି ପଳେଇ ଆସିଲେ, ଆମେ ତାକୁ କହିବା କି ସେ ବଡି ଇଲାଷ୍ଟିସିଟି ପ୍ରପର୍ଟି କଣ୍ଟେନ୍ କରୁଛି। ସିମ୍ପଲ୍ ଭାଷା। ତ ଆମେ ତାକୁ ଟିକେ ଇଂଲିଶରେ ଦେଖିଦେବା କି when an external force is applied to a rigid body, there is a change in its length, volume or shape. ତିନିଟାରେ change ହେବ, ଲେନ୍ଥରେ ହେବ, ଭଲ୍ୟୁମ୍ରେ ହେବ, ସେପ୍ରେ ହେବ। When external forces are removed, the body tends to regain its original shape and size. ଯେଉଁ କଥା ମୁଁ କହିଥିଲି, such a property of body by virtue of which a body tends to regain its original shape or size when external forces are removed is called elasticity. ଯେଉଁ କଥାଟି ମୁଁ କହିଥିଲି ସେଇ କଥା, ଗୋଟେ ଜିନିଷକୁ ଆମେ ଟାଣିକି ଛାଡ଼ିଦେବା, ସିଏ ଯଦି ପୁଣି ଥରେ ତାର ଅରିଜିନାଲ ପୋଜିସନକୁ ପଳେଇ ଆସୁଛି, ତାହେଲେ ସେ ବଡିର ଇଲାଷ୍ଟିସିଟିର ପ୍ରପର୍ଟି ଅଛି। ଯଦି ସେ ବଡିଟି ଆସୁନାହିଁ, ତାହେଲେ ସେ ବଡିର ଇଲାଷ୍ଟିକ୍ ପ୍ରପର୍ଟି ନାହିଁ। ଠିକ୍ ଅଛି। ଯେମିତି ଆପଣମାନେ ଦେଖନ୍ତୁ, ଆମେ ଆମ ମା ସବୁବେଳେ ଅଟା ଗୁଳା କରନ୍ତି। ତ ଅଟା ଗୁଳାରେ ଆପଣମାନେ ଦେଖନ୍ତୁ, ଯଦି ଆମେ ଅଟା ଗୁଳାଟିକୁ ନେଇକି ଗୋଟେ ଏମିତି ରୁଟି ଭଳିଆ ବେଲିକି ଛାଡ଼ିଦେବା, ସେଇଟା କ'ଣ ପୁଣି ଥରେ ଅଟା ଗୁଳା ହେଇଯାଉଛି କି? ହେଉନି। ତ ଆମେ ସେଠି କହିବା କି ଅଟା ଗୁଳାର ଇଲାଷ୍ଟିସିଟି ପ୍ରପର୍ଟି ନାହିଁ। ବଟ୍ ଆମେ ରବର ବ୍ୟାଣ୍ଡ ଦେଖନ୍ତୁ, ବହୁତ ସାରା ଜିନିଷ ଅଛି, ଏକ୍ଜାମ୍ପଲ୍ ଆପଣ ନେଇଯିବେ, ସେଇ ସବୁ ଜିନିଷକୁ ଦେଖନ୍ତୁ, ତାର କ'ଣ ଅଛି? ଇଲାଷ୍ଟିକ୍ ପ୍ରପର୍ଟି ଅଛି। ତମେ ଯେମିତି ଟାଣିକି ଛାଡ଼ିଦିଅ, ସିଏ ତାର ଅରିଜିନାଲ ସେପ୍କୁ ମେଣ୍ଟେନ୍ କରିବ। ଠିକ୍ ଅଛି। ତ ଏଇଟା ଟିକେ ଆମେ ଗୋଟେ ଆଉ ଟିକେ ଆନାଲିସିସ୍ କରିବା। ସପୋଜ ଏଗୁଡ଼ା ସବୁ ହେଲେ ଗୋଟେ ସଲିଡ୍ର ମଲିକ୍ୟୁଲ୍ସ। ମଲିକ୍ୟୁଲ୍ସ ଏମିତି ହିଁ ପ୍ୟାକ୍ଡ ହେଇକି ଥାନ୍ତି। ତ ୟାଙ୍କ ଭିତରେ ଦେଖନ୍ତୁ, ଏଗୁଡ଼ା ସବୁ ଡିଷ୍ଟାନ୍ସ ଅଛି, ଏଇଭଳି ଭାବରେ ଡିଷ୍ଟାନ୍ସ ଥାଏ। ତ ଯଦି ଆମେ ଏଇଟାକୁ ଟିକିଏ ସାଇଣ୍ଟିଫିକାଲି ଦେଖିବା, ତ ସିଏ କହୁଛି କି ଯଦି ଫୋର୍ସଟା, ଏଇଟା ଗୋଟେ ସଲିଡ୍ର କ୍ରିଷ୍ଟାଲର ଗୋଟେ କ୍ରସ୍ ସେକ୍ସନ୍ ଭାବନ୍ତୁ, କ୍ରସ୍ ସେକ୍ସନ୍, ଓକେ। ତ ଯଦି ମୁଁ କହିବି ମୁଁ ଫୋର୍ସଟା ଗୋଟେ ଡାଉନୱାର୍ଡ଼ ଦେଲି, ତାମାନେ କ'ଣ? ଏଇ ଯେଉଁ ଜିନିଷଟା ଏଲଙ୍ଗେଟ୍ ହେବ। ଏଇ ଯେଉଁ କ୍ରିଷ୍ଟାଲଟା କ'ଣ ହେବ? ଏଲଙ୍ଗେଟ୍ ହେବ। ତଳ ଆଡ଼ୁଆ ଫୋର୍ସ ଦେଇଛି ମାନେ ଏଇଟା କ'ଣ ଏଲଙ୍ଗେଟ୍ ହେବ। ଏପଟୁ ସପୋଜ ମୁଁ ଫିକ୍ସଡ କରିଦେଇଛି ୟାକୁ, ହେଲା, ଆହୁରି ସୁବିଧା ହେଇଗଲା ଆପଣମାନଙ୍କ ପାଇଁ। ଏପଟୁ ମୁଁ ଫିକ୍ସ କରିଦେଇଛି, ଏଇଟା ହେଲା ଫିକ୍ସଡ ଏଣ୍ଡ।
ଏଇଟା ହେଲା କ'ଣ? ଫିକ୍ସଡ ଏଣ୍ଡ। ତ ଏପଟୁ ମୁଁ ତାକୁ ଏଲଙ୍ଗେଟ୍ କରି ଆରମ୍ଭ କଲି, ଗୋଟେ ୱେଟ୍ଟେ ଦେଇଦେଲି କି ଗୋଟେ ଫୋର୍ସଟେ ଆଣିକି ମୁଁ ତାକୁ ଟାଣିବା ଆରମ୍ଭ କଲି। ତ ସିଏ କ'ଣ ହେବ ନା, ଏଇ ଭିତରେ ସପୋଜ ଡିଷ୍ଟାନ୍ସ ଡି ଗୁଡ଼ା ଥିଲା, ତ ଇଏ କ'ଣ ହେବ? ଏବେ ଏଲଙ୍ଗେଟ୍ ହେଲା ମାନେ କ'ଣ, ଏଇ ଡିଷ୍ଟାନ୍ସ ଡିଟା ୟା ଆଉ ୟା ଭିତରେ, ଏଇ ଯେଉଁ ମଲିକ୍ୟୁଲ୍ ଆଉ ଏଇ ଯେଉଁ ମଲିକ୍ୟୁଲ୍ ଭିତରେ ଡିଷ୍ଟାନ୍ସ ଡିଟା ବଢ଼ିବ, ହଁ କି ନାହିଁ? ଡିଷ୍ଟାନ୍ସ ଡିଟା ବଢ଼ିଲେ କ'ଣ ହେବ ନା, ଏ ବଡ଼ିଟା କ'ଣ ହେବ? ଡିଫର୍ମ ହେବ। ଡିଫର୍ମ ମାନେ ତା ସାଇଜ୍ଟା, ଏଇଟା ସପୋଜ ତାର ଅରିଜିନାଲ ପୋଜିସନ୍ ଥିଲା, ଅରିଜିନାଲ ପୋଜିସନ୍, ବଟ୍ ଏବେ କ'ଣ ହେବ ନା, ଅରିଜିନାଲ ପୋଜିସନ୍ ମେ ବି ଏଠିକି ପଳେଇ ଆସିଥାଇପାରେ, ଏଠିକି ସବୁ ପଳେଇ ଆସିଥାଇପାରେ, କାହିଁକିନା ଆମେ କ'ଣ ଦେଇଛେ? ଫୋର୍ସ ଦେଇଛେ। ତ ଏଇଟା କ'ଣ ହେଉଛି? ଡିଫର୍ମ ହେଉଛି, ବଡ଼ିଟାକୁ ଡିଫର୍ମ କରାହେଲା। ଏଇ ଯେଉଁ ଡିଫର୍ମିଂ ପାଇଁ ମାନେ କଜ୍ କିଏ କଲା ନା, ଏଇ ଫୋର୍ସଟା କଲା। ତ ଏଇ ଯେଉଁ ଡିଫର୍ମଟା ହୁଏ ବଡି, ତ ସେଇଥିପାଇଁ କ'ଣ ହୁଏ? ବଡ଼ିରେ ଗୋଟେ ଷ୍ଟ୍ରେନ୍ ଡେଭଲପ୍ ହୁଏ। ଆମେ ଜଷ୍ଟ ପଢ଼ିବା, ମୁଁ ବାସ୍ ଆପଣମାନଙ୍କୁ ଖାଲି କହିଦେଉଛି କ୍ରୋନୋଲୋଜିଟା କି ଆକ୍ଚୁଆଲି ହୁଏ କ'ଣ ପାଇଁ। ଆମେ ଯେଉଁ ଫୋର୍ସରେ ୟାକୁ ଟାଣିବା, ବଡ଼ିଟା କ'ଣ ହେବ? ଡିଫର୍ମ ହେବ। ତ ଡିଫର୍ମ ହେଲା ମାନେ ସେଇଟା କୁହନ୍ତି କି ଡିଫର୍ମିଂ ଫୋର୍ସ ଯୋଗୁଁ ଗୋଟେ ଷ୍ଟ୍ରେନ୍ ବଡ଼ିରେ ପ୍ରଡ୍ୟୁସ୍ ହୁଏ, କାହିଁକିନା ବଡ଼ିଟା ଏଲଙ୍ଗେଟ୍ ହେବ, ତ ଡିଫର୍ମିଂ ଗୋଟେ ଷ୍ଟ୍ରେନ୍ ଲାଗିବ ବଡ଼ିରେ, ସେଥିପାଇଁ ବଡ଼ିଟା ଏଲଙ୍ଗେଟ୍ ହେଉଛି। ତାପରେ ଆମେ ଦେଖିବା କି ଯେତେବେଳେ ଆମେ ବଡ଼ିଟାକୁ ଫୋର୍ସ ଦେବା, ଛାଡ଼ିଦେବା, ମାନେ ଏଇ ଯେଉଁ ଫୋର୍ସଟା ଥିଲା ଯେଉଁ, ଏବେ ସେ ଫୋର୍ସଟାକୁ ଆମେ ହଟେଇ ଦେବା। ତ ଫୋର୍ସଟା ହଟେଇଲେ କ'ଣ ହେବ ନା, ବଡି ଏବେ ପୁଣି ତାର ଅରିଜିନାଲ ପୋଜିସନକୁ ରିଗେନ୍ କରିବ, କାହିଁକିନା ଇଲାଷ୍ଟିସିଟି ଅଛି ବଡ଼ିର। ତ ଅରିଜିନାଲ ପୋଜିସନକୁ ଯଦି ରିଗେନ୍ କଲା, ତାମାନେ କ'ଣ, ସିଏ ସପୋଜ ଏଇ ଯାଏଁ ପଳେଇ ଆସିଛି, ଏଇ ଦୁଇଟା ମଲିକୁଲ୍ସ ଏଠି ଅଛି ଆଉ ଏଠି ଅଛି। ତ ସପୋଜ ଏଇ ଯେଉଁ ଡିଷ୍ଟାନ୍ସଟା ସେ ଚେଞ୍ଜ ହେଇଥିଲା, ସପୋଜ ଏଇ ଡିଷ୍ଟାନ୍ସଟା ଚେଞ୍ଜ ହେଲା ଡେଲ୍ ଡି, ଆମେ କହିବା ଡେଲ୍ ଡି ଚେଞ୍ଜ ହେଲା। ତ ଏବେ ସେ କ'ଣ କରିବ ନା, ପୁଣି ଅରିଜିନାଲ ପୋଜିସନକୁ ଯିବାକୁ ଟ୍ରାଏ କରିବ, ବୁଝିପାରୁଛନ୍ତି? ତ ଏଇ ଯେଉଁ ଫୋର୍ସଟା ଏବେ ଅରିଜିନାଲ ପୋଜିସନକୁ ଯିବା ପାଇଁ ବି ଗୋଟେ ଫୋର୍ସ ଦରକାର ନା ନାଇଁ ବଡିକୁ? ତ ସେଇ ଯେଉଁ ରିଷ୍ଟୋରିଂ ଫୋର୍ସଟା, ସେଇ ଯେଉଁ ରିଷ୍ଟୋରିଂ ଫୋର୍ସ ଗୋଟେ ଆସିବ, ଯେଉଁଟା ମଲିକୁଲ୍ସ ନିଜେ ଦେବ, କାହିଁକିନା ଇଲାଷ୍ଟିସିଟି ପ୍ରପର୍ଟି ତା ଦେହରେ ଅଛି। ଏଇ ଯେଉଁ ଫୋର୍ସଟା ଦିଆହେଲା, ସେଇ ଗୋଟାକୁ ନେଇକି ସିଏ ଏବେ ଭିତରକୁ, ମାନେ ଏଇ ଯେଉଁ ପୋଜିସନଟାକୁ ସିଏ ରିଷ୍ଟୋର କରିବାକୁ ଟ୍ରାଏ କରିବ। ତ ଏଇ ଯେଉଁ ରିଷ୍ଟୋରିଂ ଫୋର୍ସ, ତାକୁ ଯଦି ଆମେ ଏରିଆରେ ଡିଭାଇଡ଼ କରିବା, ତାହେଲେ ଏଇଟାକୁ ହିଁ କ'ଣ କହିବା ଆମେ? ଷ୍ଟ୍ରେସ୍ କହିବା। ଆପଣ ଏଇଠି ଖାଲି କ୍ରୋନୋଲୋଜିଟା ବୁଝନ୍ତୁ, ଆମେ ଏବେ ଷ୍ଟ୍ରେସ୍ ଷ୍ଟ୍ରେନ୍ ପାଖକୁ ଯିବା, ବଟ୍ ଆପଣମାନେ ବୁଝନ୍ତୁ କି ଫାଷ୍ଟ କ'ଣ ହୁଏ ନା, ଫାଷ୍ଟ ଆମେ ଗୋଟେ ବଡ଼ିକୁ ଡିଫର୍ମ କରିବାକୁ ଟ୍ରାଏ କରିବା। ସେଇ ଯେଉଁ ଡିଫର୍ମିଂ ଯେଉଁ ଜିନିଷଟା ହୁଏ, ସେଇଟାକୁ ହିଁ ଷ୍ଟ୍ରେନ୍ କୁହନ୍ତି। କେତେ ଚେଞ୍ଜ ହେଲା ବାଇ ଅରିଜିନାଲ ଲେନ୍ଥ ହେଲା ଆମର ଷ୍ଟ୍ରେନ୍। ଆଉ ଯଦି ଯେଉଁ ରିଷ୍ଟୋରିଂ ଫୋର୍ସଟା ଲାଗିବ, ଆମେ ଯେତେବେଳେ ଯେଉଁ ଷ୍ଟ୍ରେନିଂ ଆକ୍ସନଟା ହଟେଇ ଦେବା, ମାନେ ଯେଉଁ ଫୋର୍ସଟା ଆମେ ଦେଉଥିଲେ ସେଇଟା ଯଦି ଆମେ ହଟେଇ ଦେବା, ତାହେଲେ ଯେଉଁ ରିଷ୍ଟୋରିଂ ଫୋର୍ସଟା ଲାଗିବ, ତାକୁ ଯଦି ଆମେ ଏରିଆରେ ଡିଭାଇଡ଼ କରିଦେବା, ସେଇଟା ହେଲା ଆମର ଷ୍ଟ୍ରେସ୍। ଠିକ୍ ଅଛି, ଏବେ ଆମେ ସଲିଡ଼କୁ ନେଇକି ବି ଆନାଲିସିସ୍ କରିଦେଲେ। ଏବେ ଚାଲନ୍ତୁ ଦେଖିବା ଆକ୍ଚୁଆଲି ଷ୍ଟ୍ରେସ୍ କ'ଣ ଆଉ ଷ୍ଟ୍ରେନ୍ କ'ଣ, ଆଉ ତାର ଟାଇପ୍ ସବୁ ଦେଖିବା। ତ ଷ୍ଟ୍ରେସ୍ କ'ଣ ଫାଷ୍ଟ ଆମେ ଦେଖିବା। What is stress? ସେ କହୁଛି what is stress? Stress ମାନେ ମୁଁ ଏବେ କ'ଣ କହିଲି ନା, ଯେଉଁ restoring force per unit area ଲାଗେ ସଲିଡ୍ସ ଭିତରେ, ଯେତେବେଳେ ଆମେ କ'ଣ କରିବା ନା, ଯେଉଁ ବି ଫୋର୍ସଟା ଡିଫର୍ମିଂ ଫୋର୍ସ, ଯେଉଁ ଫୋର୍ସଟା ଡିଫର୍ମ କରୁଥାଏ, ତାକୁ ଯଦି ଆମେ, ମୁଁ ଏଠି ଲେଖିଦେଉଛି ଡିଫର୍ମିଂ ଫୋର୍ସ when removed, ତାହେଲେ ଯାଇ କ'ଣ ହେବ? ଆମର ଗୋଟେ ଷ୍ଟ୍ରେସ୍ ହେଇଯିବ ବଡ଼ିରେ। ଷ୍ଟ୍ରେସ୍ ହେଇଯିବ ବଡ଼ିରେ ମାନେ ସେଇ ଯେଉଁ force per unit area. Stress କିଛି ନାହିଁ, ପ୍ରେସର ଆଉ କିଛି ନାହିଁ। ଫୋର୍ସ ପର୍ ୟୁନିଟ୍ ଏରିଆରେ ଆପଣମାନେ ଜାଣନ୍ତୁ ପ୍ରେସର ହିଁ ୟୁନିଟ୍ ଆସିବ, ନ୍ୟୁଟନ୍ ପର୍ ମିଟର ସ୍କୋୟାର। ଫୋର୍ସ ଠାରୁ କିଛି ଅଲଗା ଏଇଟା ନୁହଁ। ତ ଷ୍ଟ୍ରେସ୍ର ଫର୍ମୁଲା ସିମ୍ପଲ୍ କ'ଣ ନା ଫୋର୍ସ ପର୍ ୟୁନିଟ୍ ଏରିଆ। ବହୁତ ଜାଗାରେ ତାକୁ ସିଗ୍ମା ବି ଲେଖନ୍ତି ଏମିତି, ସିଗ୍ମା। ଓକେ, ତ ସିଏ ଲେଖୁଛି if a force F is applied uniformly over a surface of area A, then the stress is defined as the force per unit area. ମୁଁ ଯେଉଁଟା ଆପଣମାନଙ୍କୁ କହିଲି, ଠିକ୍ ଅଛି। ତ ସିଏ କହୁଛି ଏବେ there are three types of stress. ଆପଣମାନେ ଦେଖିଲେ କି ଷ୍ଟ୍ରେସ୍ କାହିଁ ହେଲା, ଷ୍ଟ୍ରେନ୍ କାହିଁ ହେଲା। ତ ଏବେ ମୁଁ ଡିଟେଲ୍ସ ଯାଉନି କି ଷ୍ଟ୍ରେସ୍ କ'ଣ, ଷ୍ଟ୍ରେନ୍ କ'ଣ, ସେଇଠି ମୁଁ ବୁଝେଇଦେଲି। ଏବେ ଦେଖିବା କି ଟାଇପ୍ସ ଅଫ୍ ଷ୍ଟ୍ରେସ୍ କ'ଣ ଆଉ ଟାଇପ୍ସ ଅଫ୍ ଷ୍ଟ୍ରେନ୍ କ'ଣ। ତା ପୂର୍ବରୁ ଆମେ ଷ୍ଟ୍ରେନ୍ ଦେଖିଦେବା ଟିକେ। ଷ୍ଟ୍ରେନ୍ କ'ଣ କହୁଛି ନା, ଷ୍ଟ୍ରେନ୍ କହୁଛି a body under stress get deform. The fractional change in the dimension of a body, ଏଇଟା ଦେଖନ୍ତୁ, the fractional change in the dimension of a body produced by the external stress acting on it is called strain.
ବୁଝିପାରୁଛନ୍ତି? ସିମ୍ପଲ୍ ଜିନିଷ ଏଇଟା, ବେଶୀ କିଛି କ୍ରିଟିକାଲ ନାହିଁ ଆ ଦେହରେ। ଷ୍ଟ୍ରେସ୍ ଯୋଗୁଁ ଷ୍ଟ୍ରେନ୍ ହୁଏ, ଷ୍ଟ୍ରେନ୍ ଯୋଗୁଁ ଷ୍ଟ୍ରେସ୍ ହୁଏ। ଏଇଟା ଆପଣ ମନେ ରଖନ୍ତୁ। ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ଏମାନେ ସବୁ ଦୁଇ ଜଣ ଦୁଇ ଜଣ ଯୋଗୁଁ ହିଁ ହୁଅନ୍ତି। Every action has an equal and opposite reaction. ଆମେ ଫୋର୍ସରେ ଏମିତି ତାକୁ ଟିକେ ଟାଣିଦେଲେ ସେ ପୁଣି ତାର ଅରିଜିନାଲ ପୋଜିସନକୁ ମେଣ୍ଟେନ୍ କରିବାକୁ ଚାଲିଲା। ଷ୍ଟ୍ରେସ୍ ହେଲା, ତାପରେ ଷ୍ଟ୍ରେନ୍ ହେଲା, ଆଇଦର ଷ୍ଟ୍ରେନ୍ ହେବ ତାପରେ ଷ୍ଟ୍ରେସ୍ ହେବ, ଷ୍ଟ୍ରେସ୍ ହେଲା ଷ୍ଟ୍ରେନ୍, ଏଇ ଦୁଇ ଜଣ ନିଜ ନିଜ ଭିତରେ ଏମିତି ଚେଞ୍ଜ ହେଇ ଚାଲନ୍ତି। ଇଏ ତା ପାଇଁ ହୁଏ, ସିଏ ତା ପାଇଁ ହୁଏ, ଏମିତି ଚାଲନ୍ତି ୟାଙ୍କ ଭିତରେ। ତ similarly three types of stress ଅଛି। ଗୋଟେ ହେଲା ଲଙ୍ଗିଚୁଡ଼ିନାଲ ଷ୍ଟ୍ରେସ୍, ଗୋଟେ ହେଲା ଭଲ୍ୟୁମେଟ୍ରିକ୍ ଷ୍ଟ୍ରେସ୍, ଗୋଟେ ହେଲା ଟାଞ୍ଜେନ୍ସିଆଲ ଷ୍ଟ୍ରେସ୍। ଏଇ ତିନିଟା ବହୁତ ସିମ୍ପଲ୍ ସିମ୍ପଲ୍ ଜିନିଷ। ତ ଯଦି ଆପଣମାନେ ଗୋଟେ କମ୍ପାରିଜନ୍ କରିବାକୁ ଚାହାନ୍ତି, ତ ମୁଁ ସେଇଟା ବି ଆଉ ଥରେ କହିଦେଉଛି। ଗୋଟେ ବ୍ଲାଙ୍କ ସ୍ଲାଇଡ୍ ମୋତେ ଖାଲି ମୁଁ ନେଇଯାଉଛି। ଗୋଟେ ବ୍ଲାଙ୍କ ସ୍ଲାଇଡ୍ରେ ଆମେ ଦେଖିଦେବା। ଏଇଟା ହେଲା ସପୋଜ ଷ୍ଟ୍ରେସ୍ର ଟେବୁଲଟା, ଆଉ ଏଇଟା ହେଲା ଷ୍ଟ୍ରେନ୍ର। ଓକେ, ତ ଷ୍ଟ୍ରେସ୍ ଷ୍ଟ୍ରେନ୍ର ଯଦି ଆମେ ଖାଲି କମ୍ପାରିଜନ୍ ଦେଖିବା, ତ ଷ୍ଟ୍ରେସ୍ ଟେନ୍ସାଇଲ୍ ବା ଲଙ୍ଗିଚୁଡ଼ିନାଲ ବା ଆପଣମାନେ ତାକୁ କମ୍ପ୍ରେସିଭ୍ ବି କହିପାରିବେ। ଏ ବହୁତ ସାରା ନାଁ ଅଛି ଷ୍ଟ୍ରେସ୍ର, ବିଭିନ୍ନ ପ୍ରକାର ନାଁ ଅଛି। ଲଙ୍ଗିଚୁଡ଼ିନାଲ ବି କହିପାରନ୍ତି, ଅର୍ ୟାକୁ କମ୍ପ୍ରେସିଭ୍ ବି କହିପାରନ୍ତି, ଆପଣ ଯାହା ବି କହିପାରନ୍ତି, କିଛି ଅସୁବିଧା ନାହିଁ। ସିମିଲାରଲି ୟା ରିଲେଟେଡ୍ ଷ୍ଟ୍ରେନ୍ କ'ଣ ହେବ ନା ଲଙ୍ଗିଚୁଡ଼ିନାଲ, ସେଇ ବିଭିନ୍ନ ବିଭିନ୍ନ ନାଁ ଆପଣ ଦେଇପାରନ୍ତି। ମୁଁ ଗୋଟାଏ ନାଁ ଏଠି ଲେଖି ଛାଡ଼ି ଦେଉଛି, ଠିକ୍ ଅଛି। ତ ସିମିଲାରଲି କ'ଣ ହେବ ନା ଟାଞ୍ଜେନ୍ସିଆଲ ଷ୍ଟ୍ରେସ୍ ବି ହେବ। ତ ଟାଞ୍ଜେନ୍ସିଆଲ ଷ୍ଟ୍ରେସ୍ ସିମିଲାରଲି ୟା କରେସ୍ପଣ୍ଡିଂ କ'ଣ ହେବ ନା ଟାଞ୍ଜେନ୍ସିଆଲ ଷ୍ଟ୍ରେନ୍ ହେବ, ବା ତାକୁ ସିୟରିଂ ଷ୍ଟ୍ରେନ୍ ବି କହିପାରିବା। ସିୟରିଂ ଷ୍ଟ୍ରେନ୍ ଏଇଟାକୁ ବି ଆପଣମାନେ ସିୟରିଂ ଷ୍ଟ୍ରେସ୍ ବି କହିପାରନ୍ତି, କିଛି ଅସୁବିଧା ନାହିଁ, ନାଁ ଅଲଗା ଅଲଗା ଥାଏ। ତାପରେ ଗୋଟେ କ'ଣ ଅଛି ନା ଭଲ୍ୟୁମେଟ୍ରିକ୍ ଷ୍ଟ୍ରେସ୍। ଭଲ୍ୟୁମେଟ୍ରିକ୍ ଷ୍ଟ୍ରେସ୍ ବଲ୍କରେ ଲାଗିବ ପୁରା, ତ ୟା କରେସ୍ପଣ୍ଡିଂ କ'ଣ ହେବ ନା ଭଲ୍ୟୁମେଟ୍ରିକ୍ ଷ୍ଟ୍ରେନ୍। ଏମିତି ଆପଣମାନଙ୍କୁ 6ଟା ଟାଇପ୍ସ ପଢ଼ିବା ଦରକାର ନାହିଁ, 3ଟା ଟାଇପ୍ସ ପଢ଼ନ୍ତୁ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ର, କମ୍ପାରିଜନ୍ କରିବାକୁ ବହୁତ ଇଜି ରହିବ, ଠିକ୍ ଅଛି। ତ ଟେନ୍ସାଇଲ୍ ଅର୍ ଲଙ୍ଗିଚୁଡ଼ିନାଲ ମାନେ ଜେନେରାଲି କ'ଣ ହୁଏ ନା ଯଦି ଗୋଟେ ପୁରା ବଡ଼ିର ଲେନ୍ଥରେ ଲାଗୁଛି ଷ୍ଟ୍ରେସ୍ଟା, ସପୋଜ ଆମେ ଏଇଠି ଗୋଟେ ଦେଖିଦେବା ଏକ୍ଜାମ୍ପଲ୍, ଗୋଟେ ଛୋଟ ୱାୟାରଟେ ନେବା, ତ ୟା ତଳେ ସପୋଜ ମୁଁ ଗୋଟେ ୱେଟ୍ଟେ ସସ୍ପେଣ୍ଡ କରିଦେଲି, ଏଇ ୱେଟ୍ଟାକୁ ମୁଁ ଧୀରେ ଧୀରେ ବଢ଼େଇବାକୁ ଲାଗିଲି, ୱେଟ୍ଟା ଇନକ୍ରିଜ୍ ହେବ ଧୀରେ ଧୀରେ, ଇନକ୍ରିଜ୍ ହେଲେ ଧୀରେ ଧୀରେ ଏଇଟା ବି ଏଲଙ୍ଗେଟ୍ ହେବା ଷ୍ଟାର୍ଟ ହେବ। ତ ଏଇ ଯେଉଁ ଷ୍ଟ୍ରେସ୍ଟା ଲାଗେ ବଡ଼ିର ପୁରା ଲେନ୍ଥରେ ଲାଗୁଛି, ଦେଖନ୍ତୁ ପୁରା ଲେନ୍ଥରେ, କାହିଁକିନା ଏଇ ଯେଉଁ ୱେଟ୍ଟାକୁ କଣ୍ଟ୍ରୋଲ କରିବା ପାଇଁ ବା ବାଲାନ୍ସ କରିବା ପାଇଁ ଏଇ ପୁରା ମଲିକୁଲ୍ସ ଅଫ୍ this length, ମାନେ ଏଇ ଲେନ୍ଥରେ ଯେତେଟା ମଲିକୁଲ୍ସ ଅଛନ୍ତି ସେମାନେ ୟାକୁ ଟାଣିବାକୁ ମାନେ ଅରିଜିନାଲ ପୋଜିସନରେ ଏଇ ବଡ଼ିଟାକୁ ଅରିଜିନାଲ ପୋଜିସନ୍ ରଖିବାକୁ ଚେଷ୍ଟା କରିବେ। ରିଷ୍ଟୋରିଂ ଫୋର୍ସ ସବୁବେଳେ ଉପରୁଆ ଲାଗିବ, ଯେଉଁଟା ଆମେ ଟେନସନ୍ ପଢ଼ିଛେ, ତ ସେଇ ଟେନସନ୍ରୁ ହିଁ ଏଇଟା ଟେନସାଇଲ୍ ଷ୍ଟ୍ରେସ୍ଟା ଆମର ମାନେ କ'ଣ ହୁଏ ଆସେ। ସିମିଲାରଲି ଲଙ୍ଗିଚୁଡ଼ିନାଲ ଷ୍ଟ୍ରେନ୍ କ'ଣ ହେବ ନା ସପୋଜ ଏଇଟା ହେଲା ଏଲ୍ ଡିଷ୍ଟାନ୍ସ ଥିଲା, ଆଉ ସପୋଜ ଯେ କ'ଣ ହେଲା, ସପୋଜ ନେକ୍ସଟ ପୋଜିସନରେ କ'ଣ ହେବ ନା ସପୋଜ ବଡ଼ିଟା ଏବେ ଏଲଙ୍ଗେଟ୍ ହେଇଗଲା, ଆମେ ଭଲ୍ୟୁମକୁ କନଷ୍ଟାଣ୍ଟ ରଖିଛେ, ତ ଏରିଆ ଫେରିଆ ସେ ତାର ଚେଞ୍ଜ ହେବ, ଆମେ ନ୍ୟୁମେରିକାଲସେ ଦେଖିବା, ବଟ୍ ଆମେ ଏଠି ଦେଖିବା ଖାଲି ଲେନ୍ଥ। ଲେନ୍ଥରେ କ'ଣ ହେଲା, ସପୋଜ ଏଇଟା ହେଲା ଅରିଜିନାଲ ଥିଲା, ତ ଏବେ ଡେଲ୍ ଏଲ୍ ଚେଞ୍ଜ ହେଇଗଲା, ମାନେ ଟିକେ ଛୋଟ ଲେନ୍ଥ ଚେଞ୍ଜ ହେଇଗଲା, ଏଠିକି ଏବେ ବଡ଼ିର ୱେଟ୍ଟା ଏଠି ସସ୍ପେଣ୍ଡେଡ଼ ଅଛି। ତ ଏଇ ଯେଉଁ ଚେଞ୍ଜଟା ଏଇଟା ହିଁ ଆମର ଲଙ୍ଗିଚୁଡ଼ିନାଲ ଷ୍ଟ୍ରେନ୍। ତ ମୁଁ କହିଥିଲି ଫ୍ରାକ୍ସନାଲ ଚେଞ୍ଜ, ଫ୍ରାକ୍ସନାଲ ଚେଞ୍ଜ ମାନେ କ'ଣ ହେବ ନା ଡେଲ୍ଟା ଏଲ୍ ବାଇ ଏଲ୍, ମାନେ ଯେତିକି ଚେଞ୍ଜ ହେଲା। ଏଇଟା ସପୋଜ ଆପଣମାନେ ଏଲ୍ ଫାଇନାଲ ଲେଖନ୍ତୁ, ଏଇଟା ଏଲ୍ ଇନିସିଆଲ ଲେଖନ୍ତୁ, ତ L final minus L initial divided by original length, ଯେମିତି ଆମେ ପରସେଣ୍ଟେଜ କ୍ୟାଲକୁଲେଟ୍ କରୁଥିଲେ, ସେଇଟା ହିଁ ଆପଣମାନଙ୍କ ଷ୍ଟ୍ରେନ୍, ବୁଝିପାରିଲେ? ତ tensile stress or longitudinal stress or compressive stress, ସେ ଯାହା ବି ଥାଉ ନା କାହିଁକି, ଲଙ୍ଗିଚୁଡ଼ିନାଲ ଷ୍ଟ୍ରେନ୍ ଅର୍ ଯେତେ ବି ସାରା ନାଁ ଥାଉ, ବଟ୍ ଏଇଟା ହେଲା ତାଙ୍କର ଡେଫିନେସନ୍ ଛୋଟ ମୋଟ, ଆଉ ତାଙ୍କର ଫର୍ମୁଲା ଯେଉଁଟା କୁହନ୍ତି ଡେଲ୍ ଏଲ୍ ବାଇ ଏଲ୍। ଷ୍ଟ୍ରେସ୍ର ଫର୍ମୁଲା ଆପଣମାନେ ସବୁବେଳେ ଜାଣନ୍ତୁ କି ଫୋର୍ସ ବାଇ ଏରିଆ। ୟାର ଫର୍ମୁଲାରେ କିଛି ଚେଞ୍ଜ ହେବନି, ଖାଲି ଯାହା ଟିକେ ଟିକେ ଏଇଠି ଚେଞ୍ଜ ହେବ। କ'ଣ ଚେଞ୍ଜ ହେବ ନା ସିୟରିଂ, ଯେମିତି ଆମେ ଜାଣିଛେ ଟ୍ୟାଞ୍ଜେନ୍ସିଆଲର ଯେଉଁଟା ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ଡାଇଗ୍ରାମ କରିକି ଦେଖେଇ ଦେଉଛି ଆଉ ଥରେ। ଟ୍ୟାଞ୍ଜେନ୍ସିଆଲଟା କ'ଣ ହେବ ନା ଟ୍ୟାଞ୍ଜେନ୍ସିଆଲଟା ଗୋଟେ ସର୍ଫେସ୍ ଏରିଆ ଉପରେ ଲାଗିବ। ମାନେ ମୁଁ ଦେଖେଇ ଦେଉଛି, ଯେମିତି ଆପଣମାନେ ଭାବନ୍ତୁ ଗୋଟେ ବହିଟା ସପୋଜ ଏଇଟା ଅଛି, ଠିକ୍ ଅଛି, ଏଇଟା ଗୋଟେ ବହି ଅଛି। ଯଦି ଆମେ ୟା ଉପରେ ହାତଟା ଦେଇକି ତାକୁ ଟିକେ ଏଇପଟ ଡିରେକ୍ସନରେ ପେଲିବା, ତ ବହିର କ'ଣ ହେଇଯିବ ନା, ବହିର ନେକ୍ସଟ ଫିଗରରେ କ'ଣ ହେଇଯିବ ନା, ବହିର ଉପର ପାର୍ଟଟା ଟିକେ ଏପଟ ଆଡ଼କୁ ଟିଲ୍ଟ ହେଇଯିବ, ଆଉ ଏ ତଳଟା ସେମିତି ରହିଥିବ, ବଟ୍ ବହିର ଉପର ପାର୍ଟଟା ଟିକେ ସ୍ଲାଇଡ୍ ହେଇଯିବ। ବୁଝିପାରୁଛନ୍ତି? ଏଇଟା ହେଲା ସପୋଜ ଅରିଜିନାଲ, ତ ବହିର ଉପର ପାର୍ଟଟା ଟିକେ ଦେଖନ୍ତୁ ଏତିକି ସ୍ଲାଇଡ୍ ହେଇଯାଇଛି। ତ ଏଇ ଜିନିଷ ଯୋଗୁଁ ଯେଉଁ ଷ୍ଟ୍ରେସ୍ ବଡ଼ିରେ ଆସେ, ସେଇଟା ହେଲା ଟାଞ୍ଜେନ୍ସିଆଲ ଷ୍ଟ୍ରେସ୍। କାହିଁକିନା ଫୋର୍ସଟା ଆମେ ଟାଞ୍ଜେନ୍ସିଆଲି ଦେଇଛେ। ଦେଖନ୍ତୁ, ସର୍ଫେସ୍ ଏରିଆ ଆଉ ସର୍ଫେସ୍ ଏରିଆର ଟାଞ୍ଜେଣ୍ଟରେ ଯଦି ଆମେ ଫୋର୍ସଟା ଦେବା, ତାହେଲେ ଯାଇକି ତାକୁ ଆମେ କହିବା କି ସେଇଟା ହେଲା ଆମର କ'ଣ, ଟାଞ୍ଜେନ୍ସିଆଲ ଷ୍ଟ୍ରେସ୍ ବା ସିୟରିଂ ଷ୍ଟ୍ରେସ୍। ସିୟରିଂ ଷ୍ଟ୍ରେସ୍ କାହିଁ କୁହନ୍ତି? କାହିଁକିନା ଏଇଟା ହିଁ ଆମର ସପୋଜ ଅରିଜିନାଲ ହେଲା, ତ ଗୋଟେ ଆଙ୍ଗେଲରେ ଯାଇଛି। ଦେଖନ୍ତୁ, ଏଇଟା ହେଲା, ତ ଏଇଟା ଗୋଟେ ଆଙ୍ଗେଲରେ ହିଁ ସେ ଯାଇଛି। ତ ସେଇ ଆଙ୍ଗେଲଟା ଯେଉଁ କ୍ରିଏଟ୍ ହୁଏ, ସେଇଟା ହେଲା ଆମର ଥିଟା, ଇଟା। ବହୁତ ଜାଗାରେ ବହୁତ ସାରା ଡିଫରେଣ୍ଟ ନାଁ ଦେଇକି ତାକୁ କରନ୍ତି, ବଟ୍ ଆପଣମାନେ ଜାଣନ୍ତୁ କି ଏଇଟା ହେଲା ଡିଫରେନ୍ସ। ଯଦି ସଲିଡ୍ ହିସାବରେ ଦେଖିବା, ତ ସଲିଡ୍କୁ ସପୋଜ ଆମେ ଏମିତି ରଖିଥିଲେ, ନେକ୍ସଟ ପୋଜିସନରେ ସେଇଟା କ'ଣ ହେଇଯିବ? ଏଇ ଟାଇପ୍ର ଗୋଟେ ହେଇଯିବ, ଏଇ ଟାଇପ୍ର। ତ ଏଇଟା ତାର ଅରିଜିନାଲ ଥିଲା। ତ ଏଇ ଯେଉଁ ଆଙ୍ଗେଲଟା ବନେ, ଏଇ ଯେଉଁ ଆଙ୍ଗେଲ, ଏଇଟା ଏବେ ଅରିଜିନାଲ ହେଇଯାଇଛି ଆଉ ଏଇଟା ତାର ପାଷ୍ଟ ହେଇଯାଇଛି। ତ ଏଇ ଯେଉଁ ଆଙ୍ଗେଲଟା ତିଆରି ହୁଏ, ଥିଟା ବା ଇଟା, ଯେଉଁ ଯାହା ବି ଆପଣ କହିପାରନ୍ତି, ତ ସେଇଟା ହିଁ ହେଲା ଗୋଟେ ଆଙ୍ଗେଲ, ଯେଉଁଟା ଆମର ସିୟରିଂ ଆଙ୍ଗେଲ କି ସିୟର ଆଙ୍ଗେଲ ଯାହାକୁ ଆପଣ କହିପାରିବେ। ତ ଏଇ ଯେଉଁ ପୋଜିସନରେ ଯେଉଁ ଷ୍ଟ୍ରେସଟା ବଡି ଉପରେ ଥାଏ, ତାକୁ ଆମେ କ'ଣ କହିବା ନା ଟାଞ୍ଜେନ୍ସିଆଲ ଷ୍ଟ୍ରେସ୍। ଆଉ ସିୟରିଂ ଷ୍ଟ୍ରେସଟା, ସିୟରିଂ ଷ୍ଟ୍ରେନ୍ କ'ଣ ହେବ ନା, କ'ଣ ହେବ ନା, ଏଇ ଯେଉଁ ଥିଟା ଯେଉଁ ନାହିଁ କି, ଏଇ ଯେଉଁ ଥିଟାଟା, ସେଇଟା କ'ଣ ହେବ ଯଦି ଆମେ ପରପେଣ୍ଡିକୁଲାର ଏଇଟା ଚେଞ୍ଜ ହେଲା ବାଇ ଏଇଟା, ବୁଝିପାରୁଛନ୍ତି? ଏଇଟା ହେଲା ସପୋଜ ଆଗରୁ ୟାର ଲେନ୍ଥ ଏଲ୍ ଥିଲା, ତ ଏବେ ବି ଏଲ୍ ରହିବ, ବଟ୍ ଏଠି ଗୋଟେ ଡେଲ୍ ଏକ୍ସ ସପୋଜ ଚେଞ୍ଜ ହେଇଗଲା, ବୁଝିଲେ? ତ ଏଇଟା ଡିଭାଇଡେଡ଼ ବାଇ ଏଇଟା ହେଲା ଆପଣମାନଙ୍କର କ'ଣ, ସିୟରିଂ ଷ୍ଟ୍ରେନ୍। ତ ଏଇ ଯେଉଁ ଥିଟା ଆମେ କ'ଣ ପଢ଼ିଥିଲେ? ଆର୍କ ବାଇ ରେଡ଼ିୟସ୍। ଏଇଟା ସପୋଜ ଗୋଟେ ସର୍କଲ୍ ମାନନ୍ତୁ, ତ ଏଇଟା ହେଲା ଆପଣମାନଙ୍କ କ'ଣ ଆର୍କ ହେଇଯିବ ଡେଲ୍ ଏକ୍ସଟା, ଆଉ ରେଡ଼ିୟସ୍ କେତେ? ଏଲ୍ଟା। ବୁଝିପାରିଲେ? Simple, theta equals to arc by radius. ଆମେ ଯେଉଁଟା ସର୍କଲରେ ପଢ଼ିଥିଲେ, ଏଇଟା ଗୋଟେ କମ୍ପ୍ଲିଟ୍ ସର୍କଲ ହେଲେ ଏଇଟା ହେଲା ଆର୍କ, ଏଇଟା ହେଲା ରେଡ଼ିୟସ୍। ତ ଏଇଟା ହେଲା ଆପଣମାନଙ୍କ ସିୟରିଂ ଷ୍ଟ୍ରେନ୍। ଆଙ୍ଗେଲଟା ଯେଉଁ ଫର୍ମ ହେବ, ସେଇଟାକୁ ଆମେ ସିୟର ଆଙ୍ଗେଲ କହିଥାଉ। ଓକେ, ସିମ୍ପଲ୍ ଡେଫିନେସନ୍, ଆ ଦେହରେ ବେଶୀ କିଛି ଭାବିବାର ନାହିଁ। ତାପରେ ଅଛି ଭଲ୍ୟୁମେଟ୍ରିକ୍। ଭଲ୍ୟୁମେଟ୍ରିକ୍ ମାନେ କ'ଣ? ସପୋଜ ଆପଣମାନେ ଭାବନ୍ତୁ ଗୋଟେ ଫୁଟବଲ ନିଅନ୍ତୁ ଏବଂ ତାକୁ ଗୋଟେ ଟାଙ୍କିରେ ଏମିତି ବୁଡ଼େଇକି ରଖନ୍ତୁ। ବୁଡ଼େଇକି ରଖିଲେ କ'ଣ ହେବ କି ସେ ଫୁଟବଲରେ ସବୁଆଡ଼ୁ ଗୋଟେ ପ୍ରେସର ଲାଗିବ, ମାନେ ପୁରା ହୋଲ୍। ଏଇଟା ସପୋଜ ସେ ଫୁଟବଲ ହେଲା, ଏଇଟା ସପୋଜ ସେ ଫୁଟବଲ ହେଲା, ଆଉ ଏଇଟା ଆପଣ ତାକୁ ଗୋଟେ ଟାଙ୍କିରେ ବୁଡ଼େଇକି ରଖିଛନ୍ତି, ତ ଚାରିଆଡ଼ୁ ଗୋଟେ ପ୍ରେସର ଲାଗିବ ତା ଉପରେ, ସେ ଫୁଟବଲ ଉପରେ, ହଁ କି ନାହିଁ? ଗୋଟେ ସର୍ଫେସ୍ ଉପରେ ତ ଖାଲି ଲାଗିବନି, ଚାରିଆଡ଼ୁ ପ୍ରେସର ଲାଗିବ। ତ ସେଇ ଯେଉଁ ପ୍ରେସର ପର୍ ୟୁନିଟ୍ ଏରିଆ ବା ସେଇ ଯେଉଁ ପ୍ରେସର ବା ଫୋର୍ସ ପର୍ ୟୁନିଟ୍ ଏରିଆକୁ ଆମେ ଭଲ୍ୟୁମେଟ୍ରିକ୍ ଷ୍ଟ୍ରେସ୍ କହିବା। ହୋଲ୍ ଭଲ୍ୟୁମ୍ ଉପରେ ଯେଉଁ ଷ୍ଟ୍ରେସ୍ଟା ଲାଗିବ, ସେଇଟା ହେଲା ଆମର କ'ଣ? Volumetric stress. Similarly volumetric strain କ'ଣ ନା, ସପୋଜ ଏଇ ଯେଉଁ ପ୍ରେସର ପାଇଁ, ସପୋଜ ଫୁଟବଲର ଭଲ୍ୟୁମ୍ ଗୋଟେ ଭି ଥିଲା, ବଟ୍ ଏଇ ଯେଉଁ ପ୍ରେସର ସେ ପାଇଲା ଭିତରୁ, ତ ଯଦି ତାର ନୂଆ ଭଲ୍ୟୁମ୍ଟା କମିଯିବ ତାଠାରୁ, ବା ଏଇଟା ସପୋଜ ତାର କ'ଣ ଥିଲା, ମୁଁ ଡଟେଡ଼ଟା ଟିକେ ଭୁଲ କରିଦେଲି, ତ ସପୋଜ ଏଇଟା ତାର ଥିଲା ଅରିଜିନାଲ ଭଲ୍ୟୁମ୍ ଭି ଯେଉଁଟା ଆମେ କହୁଥିଲେ, ବଟ୍ ଏବେ ତାର କ'ଣ ହେଇଯାଇଛି? ଅରିଜିନାଲ ଭଲ୍ୟୁମ୍ ସପୋଜ ଏଇଟା ହେଇଯାଇଛି, ତ ଏଇଟା ସପୋଜ ଭି ଡ୍ୟାସ୍ ହେଇଗଲା। ତ ଏବେ ଆମେ କ'ଣ କରିବା ନା ଚେଞ୍ଜ, ମୁଁ କ'ଣ କହିଥିଲି ଡେଲ୍ ଏଲ୍ ବାଇ ଏଲ୍ ସେମିତି, ତ ଏଠି କ'ଣ ହେବ ନା del V by V। Del V ମାନେ କ'ଣ ନା V minus V dash by V। ବୁଝିପାରୁଛନ୍ତି? ଯେଉଁଟା ବଡ଼ ଥିଲା ତା ଦେହରୁ ଛୋଟକୁ ମାଇନସ୍ କରିଦେବା, ବା ଯଦି ଆପଣମାନେ ୟାକୁ ଆଗରେ ଲେଖିବାକୁ ଚାହୁଁଛନ୍ତି ତ ଏଇଟା ଆଗରେ ମାଇନସ୍ ସାଇନ୍ ଗୋଟେ ଦେଇଦେବେ। ବୁଝିପାରିଲେ? ସିମ୍ପଲ୍ ଡେଫିନେସନ୍ ଥାଏ ଏଗୁଡ଼ାଙ୍କର। ମୁଁ ଏଇଟା ଆଗୁଆ କାହିଁ କରେଇଦେଲି, କାହିଁକିନା ଆପଣମାନେ ଗୋଟେ ଆଇଡ଼ିଆ ପାଇଯିବେ କି ଆମକୁ 6ଟା ଟାଇପ୍ ମନେ ରଖିବା ଦରକାର ନାହିଁ, ଗୋଟେ ଗୋଟେ ସାଙ୍ଗରେ ଲିଙ୍କ କରିକି ଆମେ 3 ଟାଇପ୍ ମନେ ରଖିଲେ ଆମର ଟୋଟାଲ୍ 6ଟା ଟାଇପ୍ ହେଇଯିବ। ଟେନସାଇଲ୍ ଅର୍ ଲଙ୍ଗିଚୁଡିନାଲ୍ ଷ୍ଟ୍ରେସ୍ କମ୍ପାରିଜନ୍ରେ ଆପଣମାନେ ଲଙ୍ଗିଚୁଡିନାଲ୍ ଷ୍ଟ୍ରେନ୍ ମନେ ରଖିଦେବେ କି ଏଇ ଯେଉଁ ଯେମିତି ମୁଁ ଗୋଟେ ୱାୟାରର ଏକ୍ଜାମ୍ପଲ୍ ନେଇଥିଲି, ସେଇଟା ମନେ ପକେଇଲେ ଆପଣମାନେ ଦୁଇଟା ଜିନିଷ ଆପଣମାନଙ୍କର ମାଇଣ୍ଡରେ ରହିଗଲା। ସିମିଲାରଲି ଟାଞ୍ଜେନ୍ସିଆଲ୍ ଗୋଟେ ବୁକ୍ର ଆଡ଼ଭର୍ଟାଇଜ୍ କଲି, ଗୋଟେ ବୁକ୍ର ଏକ୍ଜାମ୍ପଲ୍ ନିଅନ୍ତୁ। ଭଲ୍ୟୁମେଟ୍ରିକ୍ ଷ୍ଟ୍ରେସ୍ ସେ ଫୁଟବଲ ଏକ୍ଜାମ୍ପଲ୍ଟା ନିଅନ୍ତୁ।
ଏବେ ଆପଣମାନେ ଗୋଟେ ବେସିକ୍ ରଫ୍ ଆଇଡ଼ିଆ ପାଇଗଲେ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ଆଉ ତାର ଡିଫରେଣ୍ଟ ଟାଇପ୍ସର ରିଲେସନ୍ କାହା କାହା ସାଙ୍ଗରେ କ'ଣ। ଓକେ, ତ ଏବେ ଚାଲନ୍ତୁ ଥିଓରି ଦେଖିଦେବା, ଯେଉଁଟା ଆମେ ଏଇ ପିପିଟିରେ ଲେଖିକି ଆଣିଛେ। ଥିଓରି ଏଇଟା ହେଲା। ଏବେ ତିନିଟା ଟାଇପ୍ସ ଅଛି, ୟାର ଡେଫିନେସନ୍ ଏଇ ଯେଉଁ ଜିନିଷଟା ଦେଖନ୍ତୁ, ମୁଁ ଦେଖେଇଲି ଯେଉଁ ଥିଟା ଆଙ୍ଗେଲଟା। ଓକେ, ତ ଏବେ ତାର ଟାଇପ୍ସର ଟିକେ ଡେଫିନେସନ୍ ଦେଖିଦିଅନ୍ତୁ। ବହି ଡେଫିନେସନ୍ ଯେଉଁଟା ଦେଇଛି ନା, when the stress is normal to the surface area of the body and there is a change in the length of the body, it is known as longitudinal stress. ମୁଁ ସେଇଟା କହିଥିଲି। ଭଲ୍ୟୁମେଟ୍ରିକ୍ ଷ୍ଟ୍ରେସ୍ କ'ଣ? Equal normal force applied to the body causes a change in volume. Equal normal force, ସବୁଆଡ଼ୁ ଯଦି ନର୍ମାଲ ଫୋର୍ସ ଲାଗିବ। ଟାଞ୍ଜେନ୍ସିଆଲ କ'ଣ ନା stress is tangential parallel to the surface of the body. Tangential ଲାଗିବ, ଏଠି ନର୍ମାଲ ଲାଗୁଥିଲା, ଏଠି ସବୁଆଡ଼ୁ ଲାଗିଲା, ତ ଏଠି କ'ଣ ହେବ? ଟାଞ୍ଜେନ୍ସିଆଲ ଲାଗିବ। ସିମ୍ପଲ୍ ଜିନିଷ, ଆମେ ସେଇଟା ଏକ୍ଜାମ୍ପଲ୍ ସାଙ୍ଗରେ ବି ଦେଖିଦେଲେ। ଏବେ ଆ ଦେହରେ ମୋତେ ଆଉ ଏକ୍ସପ୍ଲେନ୍ କରିବା ବେଶୀ କିଛି ଦରକାର ନାହିଁ। ଫର୍ମୁଲା ସମସ୍ତଙ୍କ ପାଇଁ ସେମ୍ ଅଛି, pressure sorry force by area. ତ ଏବେ ଚାଲନ୍ତୁ ଷ୍ଟ୍ରେନ୍ ଦେଖିଦେବା। ଷ୍ଟ୍ରେନ୍ କ'ଣ ନା body under stress gets deform. ଏଇଠି ଦେଖନ୍ତୁ, ଏ ଡାଇଗ୍ରାମ ବଢ଼ିଆ, ବହୁତ ମାନେ ବହୁତ ବଢ଼ିଆ ଡାଇଗ୍ରାମ। ଲେନ୍ଥରେ ଯେତିକି ଚେଞ୍ଜ ହେବ del L by original length ହେଲା ଆପଣମାନଙ୍କ ଷ୍ଟ୍ରେନ୍। ସିମ୍ପଲ୍ ଜିନିଷ। Ratio of change of any dimension to its original dimension is called strain. ବାସ୍ ଏତିକି ହେଲା ଆପଣମାନଙ୍କ ଡେଫିନେସନ୍, ଆଉ ଆଠାରୁ ଅଧିକା କିଛି ମନେ ରଖିବା ଦରକାର ନାହିଁ। ଦ ରେସିଓ ଅଫ୍, ଏଇଟା ଚାର୍ଜ ହେଇଯାଇଛି, ଏଇଟା actual change. The ratio of change of any dimension to its original dimension is called strain. ତିନିଟା ଟାଇପ୍ ଦେଖନ୍ତୁ, ଲଙ୍ଗିଚୁଡିନାଲ, ଭଲ୍ୟୁମ୍, ସିୟରିଂ। ଯେଉଁଟା ଆମେ ଷ୍ଟ୍ରେସ୍ରେ ପଢ଼ିଥିଲେ ସେଇଟା ଆମେ ଷ୍ଟ୍ରେନ୍ରେ ଦେଖିବା। ୟାର ବି ବୁକିସ୍ ଡେଫିନେସନ୍ ଟିକେ ଦେଖିଦିଅନ୍ତୁ। The strain under longitudinal stress is called longitudinal strain. Longitudinal strain equals to change in length of the body by initial length of the body, del L by L, ଯୋଉଟା ମୁଁ କହିଥିଲି। Volumetric strain କ'ଣ ନା change in volume of the body by initial volume of the body, ମାନେ del V by V। ଏଇଟା ହେଲା tan phi। Tan phi ମୁଁ ଯେଉଁ କହିଥିଲି, ଯେଉଁ tan ନେଇଯିବେ ଆପଣ, ଏଇଟା ହେଲା ମେନ୍ ଷ୍ଟ୍ରେନ୍ ଆମର। Tan ନିଅନ୍ତୁ, cos ନିଅନ୍ତୁ, ଯାହା ଆପଣ ସୁବିଧା ନିଅନ୍ତୁ, ବଟ୍ ଆମର ଯେଉଁଠୁ ବାହାରେ ସେଇ ଯେଉଁ ଟ୍ରାଏଙ୍ଗେଲ୍ ସେ କହୁଛି, ଏଇ ଯେଉଁ ଜିନିଷଟା ସେ କହୁଛି ଟ୍ୟାନ୍ ନେଲେ ଆପଣମାନଙ୍କ displacement of upper face by distance between two faces, ସେଇଟା ଆସିଯିବ ଆପଣମାନଙ୍କର। ବୁଝିପାରିଲେ? ଟ୍ୟାନ୍ ଫାଇ, ଇଏ ଏଠି ଫାଇ ନେଇଛି, ଆମେ ସେଠି ଥିଟା ନେଇଥିଲେ, ଆଉ ଆ ଦେହରେ କୌଣସି ଫରକ ନାହିଁ, କୌଣସି ଫରକ ନାହିଁ ଆ ଦେହରେ। ଓକେ, ତ ଏବେ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ଦେଖିଦେଲେ, ତାର ଟାଇପ୍ସ ବି ଦେଖିଦେଲେ। ତ ଏବେ ଚାଲନ୍ତୁ ଦେଖିବା କି ହୁକ୍ସ ଲ ଗୋଟେ କ'ଣ ଅଛି ଆ ଦେହରେ। ହୁକ୍ସ ଲ, ଇଲାଷ୍ଟିସିଟିର ଗୋଟେ ଅଛି ହୁକ୍ସ ଲ। ତା ପୂର୍ବରୁ ଆମେ ଟିକେ ଗୋଟେ କ'ଣ ତାକୁ କୁହନ୍ତି, ଗ୍ରାଫଟା ଦେଖିନେବା। ଏଇଟା ହେଲା ଆମର ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭ, କି ଷ୍ଟ୍ରେସ୍ ବଢ଼େଇଲେ ଷ୍ଟ୍ରେନ୍ କେମିତି ଚେଞ୍ଜ ହୁଏ ବା ଷ୍ଟ୍ରେନ୍ ବଢ଼େଇଲେ ଷ୍ଟ୍ରେସ୍ କେମିତି ଚେଞ୍ଜ ହୁଏ। ଓକେ, ତ ଏଇଟା ହେଲା ଆମର ଗୋଟେ କର୍ଭ, ବହୁତ ଫେମସ୍ କର୍ଭ। ଏଇ କର୍ଭରୁ ହିଁ ଆମେ ଜେନେରାଲି ସବୁ ଜିନିଷ ଜାଣିବାକୁ ପାଉ। ହୁକ୍ସ ଲ ବି ଏଠି ଆମେ ପଢ଼ିଦେବା। ତ ଏଇ ଗ୍ରାଫରୁ ହିଁ ଆମେ ଚାଲନ୍ତୁ ଏବେ ଆମର ଆରମ୍ଭ କରିବା ହୁକ୍ସ ଲ କ'ଣ। ଠିକ୍ ଅଛି, ତ ଗ୍ରାଫ ଆପଣମାନେ ସମସ୍ତେ ଜାଣିଥିବେ କି ଗ୍ରାଫ କେମିତି ପ୍ଲଟ୍ କରାଯାଏ। ତ ଏଇଠୁ ସପୋଜ ଏମିତି ଲାଇନଟା ଏ ଯାଏଁ ଯାଇଛି, ଠିକ୍ ଅଛି, ଏଇଟା ଓ ଆଉ ଏଇଟା ଏ, ଓ ଏ ମୁଁ ଲେଖିଦେଉଛି ଫାଷ୍ଟ, ଓ ଏ, ଓ ଏ ଯାଏଁ ସିଏ ଦେଖିଛି ଗୋଟେ ପୁରା ଷ୍ଟ୍ରେଟ୍ ଲାଇନ୍ ଗ୍ରାଫ ଚାଲିଛି। ତ ଷ୍ଟ୍ରେଟ୍ ଲାଇନ୍ ମାନେ ଯେତିକି ଆପଣମାନେ ଷ୍ଟ୍ରେନ୍ ବଢ଼େଇବେ ସେତିକି ଷ୍ଟ୍ରେସ୍ ବଢ଼ିବ। ସିମିଲାରଲି ଏମିତି ହିଁ ଚାଲିବ, ୟୁନିଫର୍ମ, ପୁରା ପୁରା ୟୁନିଫର୍ମ ଚାଲିବ। ଯେଉଁ ହିସାବରେ ଆପଣମାନେ ଷ୍ଟ୍ରେନ୍ ବଢ଼େଇବେ ସେଇ ହିସାବରେ ଆପଣମାନଙ୍କର କ'ଣ ଷ୍ଟ୍ରେସ୍ ବଢ଼ି ବଢ଼ି ଚାଲିବ। ଓକେ, ତ ଯେହେତୁ ଷ୍ଟ୍ରେସ୍ ବଢ଼ି ବଢ଼ି ଚାଲିବ, ତ ଆମେ କ'ଣ କରିବା ନା ଏଇ ଯେଉଁ ପଏଣ୍ଟ ଏ ଯାଏଁ ହିଁ ଆମର ହୁକ୍ସ ଲଟା ସେ ମାନେ ଫଲୋ କରିବ। ହୁକ୍ସ ଲ କ'ଣ କହୁଛି ନା stress is directly proportional to strain. Hooke's law କ'ଣ କହୁଛି ନା stress is directly proportional to ଆମର କ'ଣ ଷ୍ଟ୍ରେନ୍। ଠିକ୍ ଅଛି, ତ ଯେହେତୁ stress is directly proportional to strain, ତ ସେଥିପାଇଁ ଆମର ଏଠି କ'ଣ ହେଉଛି ନା ଗ୍ରାଫଟି ପୁରା ୟୁନିଫର୍ମ ଯାଉଛି ଓ ଏ ଯାଏଁ। ଓକେ, ମୁଁ ଆଉ ଥରେ କହି ରଖୁଛି, ହୁକ୍ସ ଲର ଷ୍ଟେଟମେଣ୍ଟ କ'ଣ ନା stress is directly proportional to strain. ଠିକ୍ ଅଛି, ଯେଉଁ ହିସାବରେ ଆପଣ ଷ୍ଟ୍ରେସ୍କୁ ବଢ଼େଇ ବଢ଼େଇ ଚାଲିବେ ସେଇ ହିସାବରେ ଆମର ଷ୍ଟ୍ରେନ୍ ବି ବଢ଼ିବ, ବା ରିଭର୍ସ ବି ଆପଣ କହିପାରିବେ। ଯେଉଁ ହିସାବରେ ଆପଣ ଷ୍ଟ୍ରେନ୍ ବଢ଼େଇ ବଢ଼େଇ ଚାଲିବେ ସେଇ ହିସାବରେ ଷ୍ଟ୍ରେସ୍ ବଢ଼ି ବଢ଼ି ଚାଲିବ, ବଟ୍ ସେଇଟା up to a certain limit.
ସର୍ଟନ୍ ଲିମିଟ୍ ମାନେ କ'ଣ ନା ଏଇ ଯେଉଁ ଓ ଏ ପର୍ଯ୍ୟନ୍ତ, ଏଇଟାକୁ କ'ଣ କୁହାଯାଏ? ପ୍ରପୋର୍ସନାଲ୍ ଲିମିଟ୍। ଦେଖନ୍ତୁ, ଲେଖା ହେଇଛି ଏଠି, କ୍ଲିଅରଲି ଲେଖା ହେଇଛି। ଏଇ ଗ୍ରାଫଟାକୁ ଆପଣ ଗୋଟେ କାମ କରନ୍ତୁ, ଫାଷ୍ଟ ତ ସ୍କ୍ରିନସଟ୍ ନେଇଯିବେ, କାହିଁକିନା ଏଇ ଗ୍ରାଫ ହେଲା ସବୁଠୁ ବେଷ୍ଟ ଗ୍ରାଫ ଆପଣମାନଙ୍କର ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭ। ଏଇଟା ହେଲା କ'ଣ? ଏଇଟା ଜେନେରାଲି ଆଉ କ'ଣ କୁହନ୍ତି ନା ଷ୍ଟ୍ରେସ୍ ଆଉ strain curve. Okay, stress strain curve. Stress strain କର୍ଭକୁ ପଢ଼ିବା ପାଇଁ ଏଇ ଗ୍ରାଫ ଠାରୁ ଆଉ ବଢ଼ିଆ ଗ୍ରାଫ ଆପଣମାନଙ୍କୁ ମିଳିବ ନା। ଫାଷ୍ଟ ତ ୟାର ଆପଣ ସ୍କ୍ରିନସଟ୍ ନେଇଯିବେ, ତାପରେ ସେଇଠୁ ଆପଣ ଆନାଲିସିସ୍ କରିବା ଆରମ୍ଭ କରିବେ। Up to a certain point ବା up to a certain limit stress ଆଉ ଷ୍ଟ୍ରେନ୍ ଡିରେକ୍ଟଲି ପ୍ରପୋର୍ସନାଲ୍ ରହିବେ। ମାନେ ଯଦି ଷ୍ଟ୍ରେସ୍ ଆପଣ 2 ୟୁନିଟ୍ସ ବଢ଼େଇବେ, ତ ଷ୍ଟ୍ରେନ୍ ବି 2 ୟୁନିଟ୍ସ ବଢ଼ିବ, ବା ଷ୍ଟ୍ରେନ୍ ଯଦି ଆପଣ 10 ୟୁନିଟ୍ସ ବଢ଼େଇବେ, ତ ଷ୍ଟ୍ରେସ୍ ବି 10 ୟୁନିଟ୍ସ ପ୍ରପୋର୍ସନାଲି ବଢ଼ିବ। ଆଉ ସେଇଟା ହିଁ ହେଲା ହୁକ୍ସ ଲ। ହୁକ୍ସ ଲ କହୁଛି କି stress is directly proportional to the strain. ୟା ପରେ ଆମେ ଗୋଟେ ଫର୍ମୁଲା ବି ଏଇଥିରୁ ଡିରାଇଭ୍ କରିବା ୟା ପରେ, ଠିକ୍ ଅଛି? ବଟ୍ ଏବେ ଖାଲି ଜାଣନ୍ତୁ ଷ୍ଟେଟମେଣ୍ଟଟା କ'ଣ ନା Hooke's law states stress is directly proportional to strain. ଆପଣମାନେ ଯଦି ଡେଫିନେସନ୍ ଚାହୁଁଛନ୍ତି, ଏଇଠୁ ଦେଖିଦିଅନ୍ତୁ। ଡେଫିନେସନ୍ କହୁଛି କି Hooke's law states that the strain of the material is proportional to the applied stress within the elastic limit of the material. ଦେଖନ୍ତୁ, ଏଇ ଜିନିଷଟା ସେ ଲେଖିଲା। ଆମେ ଏବେ ଜାଣିବା ଇଲାଷ୍ଟିକ୍ ଲିମିଟ୍ କ'ଣ। ଏବେ ଆମେ କେଉଁ ଯାଏଁ ପହଞ୍ଚିଛେ ନା ପ୍ରପୋର୍ସନାଲ୍ ଲିମିଟ୍ ଯାଏଁ ପହଞ୍ଚିଛେ। ଇଲାଷ୍ଟିକ୍ ଲିମିଟ୍ ବି ଏଠି ଲେଖା ହେଇଛି। ଦେଖନ୍ତୁ, ଆମେ ଏଇ ଯାଏଁ ଖାଲି ଜାଣିଛେ କି ହୁକ୍ସ ଲ କାମ ଆକ୍ଚୁଆଲି ଏଇ ଯାଏଁ କରୁଛି। ଦେଖନ୍ତୁ, ଏଇ ଯେଉଁ ଏରିଆ ହୁକ୍ସ ଲ କାମ ଏଇ ଯାଏଁ କରୁଛି, ସେଇଥିପାଇଁ ସେ ଲେଖିଛି କି within elastic limit of material Hooke's ଲଟା କ'ଣ ଆପ୍ଲିକେବୁଲ୍ ହେବ। ଆଉ ହୁକ୍ସ ଲ ଆପ୍ଲିକେବୁଲ୍ ମାନେ ଏଇ ଯେଉଁ strain is directly proportional to the applied stress. Proportional, ଏଇ ତିନିଟା word, strain proportional to applied stress within the elastic limit, ଏଇ ଚାରିଟା ହେଲା ତାର ଇମ୍ପୋର୍ଟାଣ୍ଟ କିୱାର୍ଡସ୍। 1, 2, 3 ଏବଂ କେଉଁଟା 4, strain, proportional, stress, elastic limit. Okay, ତାପରେ ସେ ଲେଖିଛି when the elastic materials are stretched, the atoms and molecules deform until stress is applied, and when the stress is removed, they return to their initial state. ଏଇଟା ଆମେ ଆଗରୁ ବି ଦେଖିଛେ। ତ mathematically Hooke's law is express, ଯଦି ଆମେ ମ୍ୟାଥମେଟିକାଲି ଦେଖିବାକୁ ଚାହିଁବା, ତ ସେ କ'ଣ ଦେଇଛି ନା ଷ୍ଟ୍ରେସ୍, ଆମେ ସର ସିଗ୍ମା ଷ୍ଟ୍ରେସ୍ ନେବା, ଡାଇରେକ୍ଟଲି ପ୍ରପୋର୍ସନାଲ ଷ୍ଟ୍ରେନ୍। ଷ୍ଟ୍ରେନ୍ର ଏଇ ସାଇନ୍ଟା ଦିଅନ୍ତି, ଏଇ ସାଇନ୍ଟା, ଠିକ୍ ଅଛି? ତ ସିଏ କହିଛି ଯଦି ଏଇ ଜିନିଷଟା is directly proportional two ଏଇଟା, ତ ଆମେ ଯଦି ୟାକୁ ଇକ୍ୱାଲ୍ ଟୁରେ ରିପ୍ଲେସ୍ କରିବା, ତାହେଲେ ଏଠି ଗୋଟେ, ସରି, ଏଇଟାକୁ ଇକ୍ୱାଲ୍ ଟୁରେ ଆମେ ଯଦି ରିପ୍ଲେସ୍ କରିବା, ତାହେଲେ ଏଠି ଗୋଟେ କ'ଣ ହେବ? ଗୋଟେ କନଷ୍ଟାଣ୍ଟ ଦେବା, କନଷ୍ଟାଣ୍ଟ କେ। ତ ଇଲାଷ୍ଟିସିଟିରେ ଏଇ କନଷ୍ଟାଣ୍ଟ, ଏଇ ଯେଉଁ କେଟା, ଆକ୍ଚୁଆଲି ୟାକୁ କେ ଲେଖନ୍ତିନି, ୟାକୁ ରିପ୍ଲେସ୍ କରିକି କ'ଣ ଲେଖନ୍ତି ନା ୟାକୁ ୱାଇ ଲେଖନ୍ତି, ଠିକ୍ ଅଛି? ଆକୁ ଆଇଦର ଆପଣମାନେ ୱାଇ ଲେଖିପାରନ୍ତି, ମୁଁ ଏଠି ଲେଖିଦେଉଛି, ଏଇଟା ୱାଇ ହେଇପାରେ, ଅର୍ ଆକୁ ଆପଣ କ୍ୟାପିଟାଲ ଇ ବି ଲେଖିପାରନ୍ତି। ଏଇ ଯେଉଁଟାକୁ କୁହନ୍ତି, ଏଇ ଯେଉଁ ୱାଇ ଅର୍ ଇଟାକୁ, ଆକୁ କ'ଣ କୁହନ୍ତି ନା Young's modulus of elasticity, Young's modulus of elasticity. Elasticity, ଠିକ୍ ଅଛି? ଆମେ ପଢ଼ିବା different types of modulus of elasticity କ'ଣ। ଆକ୍ଚୁଆଲି ତିନିଟା ଟାଇପ୍ସ ଅଛି। ଗୋଟେ ହେଲା କ'ଣ? ୟଙ୍ଗସ୍ ମଡୁଲସ୍, ତାପରେ ଅଛି ଗୋଟେ ବଲ୍କ ମଡୁଲସ୍, ତାପରେ ଅଛି ଗୋଟେ କ'ଣ ନା ସିୟର ମଡୁଲସ୍। ଆଉ ଗୋଟେ ଛୋଟଟେ ଅଛି ପଏଜନ୍ସ ରେସିଓ, ଯେଉଁଟା ମେ ବି ଆପଣମାନେ ଟପିକ୍ରେ ଥାଇପାରେ, ନ ବି ଥାଇପାରେ, ବଟ୍ ସେଇଟା ବି ଆମେ ଦେଖିଦେବା, ଠିକ୍ ଅଛି? ବଟ୍ ଏଠି ଆପଣ ଜାଣନ୍ତୁ, ଏଇଟା ହେଲା ଆପଣମାନଙ୍କର ହୁକ୍ସ ଲର ମ୍ୟାଥମେଟିକାଲ ଏକ୍ସପ୍ରେସନ୍। ୟାକୁ ଆମେ ଆଗକୁ ବି ଏକ୍ସଟେଣ୍ଡ କରିବା, ବଟ୍ ଏବେ ଯାଏଁ ଆପଣମାନେ ଏତିକି ଜାଣନ୍ତୁ। ଏବେ ଚାଲନ୍ତୁ ଗ୍ରାଫକୁ ଫେରିଯିବା। ଗ୍ରାଫରେ ଆମେ ଦେଖିଲେ ଏଇ ଯାଏଁ, up to point A, O A ଯାଏଁ ଏଇଟା ହେଲା କ'ଣ? Proportional limit. Proportional limit ମାନେ ଏଇ ଯାଏଁ ହୁକ୍ସ ଲଟା ପରଫେକ୍ଟଲି ପୁରା ମାନେ ଆପ୍ଲିକେବଲ୍ ହେଉଛି। ମାନେ ଯଦି ଆମେ 2 ୟୁନିଟ୍ ଷ୍ଟ୍ରେନ୍ଟା ବଢ଼େଇବା, ତାହେଲେ 2 ୟୁନିଟ୍ ଷ୍ଟ୍ରେସ୍ ବଢ଼ିବ, 4 ୟୁନିଟ୍ ଷ୍ଟ୍ରେନ୍ ବଢ଼େଇଲେ 4 ୟୁନିଟ୍ ଷ୍ଟ୍ରେସ୍ ବଢ଼ିବ। ସରିଲା। ତାପରେ ଏବେ ଚାଲନ୍ତୁ ଏରୁ ବିକୁ ଯିବା। ବିରେ ଦେଖନ୍ତୁ ଲେଖିଛି ଇଲାଷ୍ଟିକ୍ ଲିମିଟ୍। ତା ମାନେ ହେଲା କି ସପୋଜ ଆମେ ବି ପଏଣ୍ଟ ଯାଏଁ ବି ଆମେ ଯଦି ଷ୍ଟ୍ରେନ୍କୁ ବଢ଼େଇବା, ମାନେ ଏଇ ପଏଣ୍ଟ ଯାଏଁ ବି ଆମେ ଯଦି ଷ୍ଟ୍ରେନ୍କୁ ବଢ଼େଇବା, ତାହେଲେ ବି ଏଇ ପଏଣ୍ଟ ପରେ ସପୋଜ ଏଇ ଯେଉଁ ମ୍ୟାଟେରିଆଲ ଆପଣ ଗୋଟେ ନିଅନ୍ତୁ, ଏଇ ଯେଉଁ ୱାୟାରଟା ଗୋଟେ ଏମିତି, ସପୋଜ ଏଇଟା ହେଲା ସପୋଜ ଗୋଟେ ୱାୟାରଟା, ତାପରେ ଏଇଠି ଗୋଟେ ୱେଟ୍ ଲାଗିଛି ଆପଣମାନଙ୍କର। ଷ୍ଟ୍ରେନ୍ ବଢ଼ୁଛି ମାନେ ଏଇ ୱେଟ୍ଟା ଆମେ ବଢ଼େଇ ବଢ଼େଇ ଚାଲିଛେ, ହଁ କି ନାହିଁ? ଷ୍ଟ୍ରେସ୍ ବଢ଼ୁଛି, ସେଥିପାଇଁ ଷ୍ଟ୍ରେନ୍ ବଢ଼ୁଛି।
ତ ଏଇ ୱେଟ୍ଟା ବଢ଼େଇ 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 ଆମେ ଯଦି ପଏଣ୍ଟ ବି ଯାଏଁ ବଢ଼େଇ ଦେବା, ମାନେ ପଏଣ୍ଟ ବି ଯାଏଁ ଯଦି ବଡ଼ିଟା ଷ୍ଟ୍ରେନ୍ଡ ହେଇଗଲା, ତାପରେ ଯଦି ଆମେ ଇମିଡ଼ିଏଟଲି ବଡ଼ିରୁ ଷ୍ଟ୍ରେସ୍ଟା ହଟେଇ ଦେବା, ବୁଝିପାରୁଛନ୍ତି? ପଏଣ୍ଟ ବି ଯାଏଁ ଷ୍ଟ୍ରେନ୍ କରିକି ଗୋଟେ ବଡ଼ିକୁ ଯଦି ଆମେ ଇମିଡ଼ିଏଟଲି ଏଇ ପଏଣ୍ଟରେ ଷ୍ଟ୍ରେସ୍ ରିମୁଭ୍ କରିଦେବା, ତାହେଲେ ସେଇ ବଡ଼ିଟା ଅରିଜିନାଲ ପୋଜିସନକୁ ଫେରି ଆସିବ। ମାନେ ଯେଉଁ ପୋଜିସନରେ ଥିଲା, ସେଇ ପୋଜିସନକୁ ପୁଣି ସେ ଫେରି ଆସିବ। ବୁଝିପାରୁଛନ୍ତି? ସେଥିପାଇଁ ଏଇ ପଏଣ୍ଟଟାକୁ କ'ଣ କୁହାଯାଇଛି? Elastic limit. ଏଇ ଯେଉଁ ଓ ବି ନେବା, ସେଇଟା କ'ଣ କୁହନ୍ତି ନା ଇଲାଷ୍ଟିକ୍ ଲିମିଟ୍ ବା ଇଲାଷ୍ଟିକ୍ ଜୋନ୍। ଆପଣମାନେ ଯାହା ବି କହିପାରନ୍ତି, ସେଇଟା ଆପଣମାନଙ୍କ ଉପରେ ଅଛି। ଏଇଠି ଦେଖନ୍ତୁ, ଇଲାଷ୍ଟିକ୍ ରିଜନ୍, ଇଲାଷ୍ଟିକ୍ ଜୋନ୍, ଯାହା ବି ଆପଣମାନେ କହିପାରନ୍ତି। କ'ଣ ପାଇଁ? କାହିଁକିନା ଏଇ ଯାଏଁ ଯଦି ଆମେ ବଡ଼ିରୁ ଷ୍ଟ୍ରେସ୍ ରିମୁଭ୍ କରିଦେବା ଏଇ ପଏଣ୍ଟରେ, ତ ବଡ଼ିଟି ନିଜର ଅରିଜିନାଲ କନଫିଗୁରେସନକୁ ମେଣ୍ଟେନ୍ କରିଦେବ। ପୁରା ଏଇ ପୋଜିସନ୍ ଗ୍ରାଫରେ ଫଲୋ କରି କରି ଏଇ ପୋଜିସନକୁ ପଳେଇ ଆସିବ। ଏଇଠି କ'ଣ? ଜିରୋ ଷ୍ଟ୍ରେସ୍, ଜିରୋ ଷ୍ଟ୍ରେନ୍ ଅରିଜିନରେ। ବଟ୍ ଏବେ ଚାଲନ୍ତୁ ଦେଖିବା ଟିକେ ଆଗକୁ। ଯଦି ଟିକେ ଆଗକୁ ମାନେ ଆମେ ଟିକେ ଷ୍ଟ୍ରେନ୍ ବଢ଼େଇବା ବା ଷ୍ଟ୍ରେସ୍ ବଢ଼େଇବା, ତ ଗ୍ରାଫ ଦେଖନ୍ତୁ କେମିତି ବଢ଼ୁଛି। ଏବେ ଟିକେ ନାକୁ ଯଦି ଆମେ ବଢ଼େଇଦେବା, ତ ଷ୍ଟ୍ରେନ୍ ଦେଖନ୍ତୁ କେତେ ବଢ଼ିଯାଉଛି ଟିକେ ବଢ଼େଇଲେ। ଏଇଠି ଦେଖନ୍ତୁ, ଏଇ ଗ୍ରାଫ ୟା ଭିତରେ କିଛି ଏମିତି ଗ୍ରାଡ଼ିଏଣ୍ଟର ଫରକ ନାହିଁ, ବସ୍ ଟିକିଏ ଷ୍ଟ୍ରେସ୍ ବଢ଼େଇଲେ ଷ୍ଟ୍ରେନ୍ ଏବେ ଅଧିକା ହେଇଯାଉଛି। ତ ଏଇ ଯେଉଁ ପଏଣ୍ଟଟାକୁ କ'ଣ କୁହନ୍ତି ଦେଖନ୍ତୁ ନା ୟିଲ୍ଡ ପଏଣ୍ଟ। ୟିଲ୍ଡ ପଏଣ୍ଟ ଆପଣମାନେ ମାନେ ୱାର୍ଡ଼ରୁ ହିଁ ଜାଣନ୍ତୁ, ୟିଲ୍ଡ ମାନେ କ'ଣ? ବଡି ଏବେ ତାର ମାନେ ସିଏ ତା ପ୍ରପର୍ଟି ୟିଲ୍ଡ କରିଦେଲା, ମାନେ ସିଏ କହିଲା ମୋ ଦେହରେ ଆଉ ଶକ୍ତି ନାହିଁ, ଯାହାଦ୍ୱାରା କି ମୁଁ ଏଇ ବଡିଟା ଯଦି ବି ଆପଣମାନେ ଏଠୁ ଷ୍ଟ୍ରେସ୍କୁ ରିମୁଭ୍ କରୁଛନ୍ତି, ତାହେଲେ ମୁଁ ବଡିକୁ ଏବେ ପୁରା ତାର ଆକ୍ଚୁଆଲି ଯେମିତି ସେପ୍ ସାଇଜ୍ ଥିଲା ମୁଁ ନେଇପାରିବି ନାହିଁ। ମୁଁ ଏବେ ୟିଲ୍ଡ କରିସାରିଲିଣି, ମୋ ପାୱାର ଆଉ ନାହିଁ। ତ ସିଏ କ'ଣ କରିବ ନା ସିଏ ଗୋଟେ ଅଲଗା କର୍ଭ ବନେଇବ ତାର। ସିଏ ଏଇଭଳି ଭାବରେ ଗୋଟେ ପାରାଲାଲ ଆପଣ ଯଦି ସ୍କେଲ୍ ପକେଇକି ଟାଣିଦେବେ, ତ ଏଇ ଯାଏଁ ସିଏ ଏବେ ବଡିକୁ ଆମର କ'ଣ ରିଗେନ୍ କରିପାରିବ ତା ପୋଜିସନ୍ ଏଇ ଯାଏଁ। କିନ୍ତୁ ଅରିଜିନାଲ ଆମେ ଜାଣିଛେ ଏଇଟା କ'ଣ ଆମର ଅରିଜିନାଲ। କିନ୍ତୁ ଏଇଟା ଏବେ ଯେଉଁ ହେଲା, ଏଇଟା କେଉଁଠୁ ହେଲା ନା ଯଦି ପଏଣ୍ଟ ସି ମାନେ ୟିଲ୍ଡ ପଏଣ୍ଟରେ when stress is removed, removing stress, ତାହେଲେ ବଡିଟି ଏବେ କ'ଣ କରିବ? ୟିଲ୍ଡ କରିଦେଇଛି। ୟିଲ୍ଡ କରିଦେଲେ ସିଏ କ'ଣ ହେବ ନା ଏମିତି ଏଇ କର୍ଭରେ ସେ ବଡିଟା ରିଟର୍ନ କରିବ ଏଇ ଯାଏଁ। ତ ଏବେ ଦେଖନ୍ତୁ, ଗୋଟେ ପରମାନେଣ୍ଟ ଡିଫର୍ମେସନ୍ ଏଇ ବଡିର ହେଇଯାଇଛି, କାହିଁକିନା ଅରିଜିନାଲ ହେଲା ଏଇଟା, ବଟ୍ ଏବେ ଫାଇନାଲ ଏଇଟା ହେଇଯାଇଛି। ତା ମାନେ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ପରମାନେଣ୍ଟ ଡିଫର୍ମେସନ୍, ଏଇଟା କ'ଣ? ଏଇଟା ଗୋଟେ ପରମାନେଣ୍ଟ ଡିଫର୍ମେସନ୍ ହେଇଗଲା। ଆପଣମାନେ ନିଜ କପି ଆଉ ପେନ୍ ବି ଖୋଲିକି ନିଜେ ବି ଏଇ ଗ୍ରାଫର ମୁଁ ଯାହା ଯାହା ଲେଖୁଛି, ସେଇଟା ଆପଣ ସେଇଠି ବି ନୋଟ୍ କରନ୍ତୁ। ପରମାନେଣ୍ଟ ଡିଫର୍ମେସନ୍ ହେଇଗଲା। ତ ଏଇ ପରମାନେଣ୍ଟ ଡିଫର୍ମେସନ୍କୁ ହିଁ ବହୁତ ଜାଗାରେ କୁହାଯାଏ କ'ଣ ନା ପରମାନେଣ୍ଟ ସେଟ୍। ପରମାନେଣ୍ଟ ସେଟ୍ ମାନେ କ'ଣ ନା ଏବେ ବଡିଟି ଏଇ ପୋଜିସନରେ ପରମାନେଣ୍ଟଲି ସେଟ୍ ହେଇଗଲା। ଆକୁ କ'ଣ କହିବା? Permanent set. ଟର୍ମରେ ବି କ୍ୱେଶ୍ଚିନ୍ ଖେଳେ ବହୁତ ସମୟରେ। ତ ପରମାନେଣ୍ଟ ସେଟ୍ ମାନେ ଆପଣମାନେ କହିବେ କି ଯଦି ୟିଲ୍ଡ ପଏଣ୍ଟରେ ଆମେ ଷ୍ଟ୍ରେସ୍ଟା ରିମୁଭ୍ କରିଦେବା, ତାହେଲେ ବଡିଟି ଗୋଟେ ପରମାନେଣ୍ଟ ଡିଫର୍ମ ହେଇକି ଏଇ ପୋଜିସନରୁ ଏଇ ପୋଜିସନ୍ ଯାଏଁ ପଳେଇ ଆସିବ। ତାମାନେ ବଡିର ଅରିଜିନାଲ କନଫିଗୁରେସନ୍ ମେଣ୍ଟେନ୍ ନ ହେଇକି ଏଇ ଯେଉଁ ଡିଫରେନ୍ସଟା ବନିବ, ସେଇଟା ହେଲା ପରମାନେଣ୍ଟ ସେଟ୍। ଠିକ୍ ଅଛି। ତ ଏବେ ଚାଲନ୍ତୁ ପୁଣି ଥରେ ଟିକେ ଆମେ ଷ୍ଟ୍ରେସ୍ ବଢ଼େଇବା। ଏବେ ଦେଖନ୍ତୁ, ଟିକେ ଷ୍ଟ୍ରେସ୍ ବଢ଼େଇଲେ ବା ଟିକେ ଷ୍ଟ୍ରେନ୍ ବଢ଼େଇଲେ ଷ୍ଟ୍ରେସ୍ଟା କେଉଁ ଭଳି ଭାବରେ ଭ୍ୟାରି କରୁଛି, ମାନେ ଭୟଙ୍କର ଭ୍ୟାରି କରୁଛି ଷ୍ଟ୍ରେସ୍ ଏବେ। ତ ୟିଲ୍ଡ ପଏଣ୍ଟ ପରେ ଏଇଟା ଦେଖନ୍ତୁ, ଏଇଟା ଲେଖିଛି ପ୍ଲାଷ୍ଟିକ୍ ରିଜନ୍। ଏବେ ୟା ପରେ ମାନେ ଏଇ ଯେଉଁ ଇଲାଷ୍ଟିକ୍ ଲିମିଟ୍ ପରେ ଏବେ ଆପଣ ଯାହା ବି ଟିକେ ଷ୍ଟ୍ରେସ୍ ବଢ଼େଇବେ, ଆଉ ବଡ଼ିଟା ତାର ନିଜ ଅରିଜିନାଲ କନଫିଗୁରେସନକୁ ମେଣ୍ଟେନ୍ କରିବାର ଶକ୍ତି ହରେଇ ସାରିଲାଣି। ସେଥିପାଇଁ ଏଇ ପଏଣ୍ଟଟାକୁ କ'ଣ କୁହାହେଲା? Yield point. ଏବେ ଦେଖନ୍ତୁ, ପ୍ଲାଷ୍ଟିକ୍ ରିଜନରେ ଆମେ ଏଣ୍ଟର କରିସାରିଲେଣି। ଏବେ ଆପଣ ଏଠୁ ଷ୍ଟ୍ରେସ୍ ରିମୁଭ୍ କରନ୍ତୁ, ଏଠୁ ରିମୁଭ୍ କରନ୍ତୁ, ଏଠୁ ରିମୁଭ୍ କରନ୍ତୁ, ଯେଉଁଠୁ ବି ରିମୁଭ୍ କରନ୍ତୁ, ସିଏ ତାଙ୍କ ହିସାବରେ ହିଁ ସିଏ ତାଙ୍କର ପରମାନେଣ୍ଟ ସେଟ୍ ବନେଇ ବନେଇ ଯିବେ। ଗ୍ରାଫ୍ ଆପଣ ପାରାଲାଲି ଡ୍ର କରିଦେବେ, ଯେଉଁଠି ସେ ଲାଇନ୍ଟା ଜଏନ୍ କରିବ, ସେଇଟା ହେଲା ଆପଣମାନଙ୍କ ପରମାନେଣ୍ଟ ସେଟ୍ ହେଇଯିବ, ଯେଉଁଠି ଆପଣ ରିମୁଭ୍ କରିବେ। ବଟ୍ ଏବେ ଚାଲନ୍ତୁ ଆମେ ଦେଖିବା ଗୋଟେ ପଏଣ୍ଟ, ଯେଉଁଟା ହେଲା ଅଲ୍ଟିମେଟ୍ ଟେନ୍ସାଇଲ୍ ଷ୍ଟ୍ରେନ୍ଥ ବା ଟେନ୍ସାଇଲ୍ ଷ୍ଟ୍ରେନ୍ଥ ହିଁ କୁହନ୍ତୁ। ଏଇଟା ହେଲା ପଏଣ୍ଟ ଡି। ପଏଣ୍ଟ ଡି ମାନେ ହେଲା କ'ଣ ନା ଯଦି ଆପଣ ଏଠୁ ଏଇଠି ଯଦି ଷ୍ଟ୍ରେସ୍ ଆପଣ ରିମୁଭ୍ କରିଦେବେ, ତାହେଲେ ବଡିଟି କ'ଣ ନା ଫ୍ରାକ୍ଚର ହେବାରୁ ବଞ୍ଚିଯିବ। ମାନେ ବଡିର ସପୋଜ ଏଇ ଯେଉଁ ୱାୟାରଟାକୁ ଦେଖନ୍ତୁ ଆପଣ, ଯଦି ମୁଁ ଏଠି ଗୋଟେ ୱେଟ୍, ଏଇ ୱାୟାରର ସପୋଜ ଥିଲା 9 କିଲୋ, ମାନେ ୱେଟ୍ କାପାସିଟି 9 କିଲୋ ଇଏ ୱେଟ୍ ନେଇପାରିବ। ତ ଆମେ ଯଦି ଏଠି 9 କିଲୋ ଦେଇଦେବା, ତାହେଲେ ବଡି ଏଇ ପଏଣ୍ଟରେ ଆସି ପହଞ୍ଚିଯିବ, ମାନେ ଅଲ୍ଟିମେଟ୍ ଟେନ୍ସାଇଲ୍ ଷ୍ଟ୍ରେନ୍ଥ।
ମାନେ ଏ ବଡି 9 କିଲୋରୁ 0.1 କେଜି ବି ଅଧିକା ନେଇପାରିବ ନାହିଁ। ଯଦି ଆମେ ଏଇ 9 କିଲୋକୁ ଏବେ ହଠାତ୍ ରିମୁଭ୍ କରିଦେବା, ତାହେଲେ ବଡି କ'ଣ କରିବ ନା ତାର ଗୋଟେ ଗ୍ରାଫ୍ ବନେଇକି ସିଏ ଯେତିକି ଡିଫର୍ମ କରେଇଥିବ ବଡିକୁ ସେଇଠି ରହିଯିବ। ବଟ୍ ଏ ବଡିଟା ବ୍ରେକ୍ ହେବନି, ରପ୍ଚର୍ ହେବନି, ଏ ୱାୟାରଟା ଏମିତି ଇଣ୍ଟାକ୍ଟ ରହିବ। ଇଲଙ୍ଗେଟ୍ ହେଇଯାଇଥିବ, ସେଇଟା ଅଲଗା କଥା। ବୁଝିପାରୁଛନ୍ତି? ଡିଫର୍ମେସନ୍ ତ ହେବ ହିଁ, ବଟ୍ ଅଲ୍ଟିମେଟ୍ ଟେନ୍ସାଇଲ୍ ଷ୍ଟ୍ରେନ୍ଥ ହେଲା କି ଯଦି ଗୋଟେ ବଡିର ଯେତିକି କାପାସିଟି ଅଛି, ଆମେ ତାକୁ ସେତିକି ହିଁ କାପାସିଟିର ମାନେ ଷ୍ଟ୍ରେସ୍ଟା ଦେବା, ତାହେଲେ ସେ ବଡିଟା ରପ୍ଚର୍ କରିବନି ବା ଫ୍ରାକ୍ଚର୍ ହେବନି ବା ବ୍ରେକ୍ ହେବନି। ବୁଝିପାରୁଛନ୍ତି ତ? ଏଇ ପଏଣ୍ଟରେ ଯଦି ଆମେ ଷ୍ଟ୍ରେନ୍ସକୁ ଛାଡ଼ିଦେବା ବା ଷ୍ଟ୍ରେନ୍କୁ ଦେବା ବନ୍ଦ କରିଦେବା, ତାହେଲେ ଏ ବଡିଟା କ'ଣ ହେବ? ଏ ପଏଣ୍ଟଟା କ'ଣ ହେବ? ଅଲ୍ଟିମେଟ୍ ଟେନ୍ସାଇଲ୍ ଷ୍ଟ୍ରେନ୍ଥ। କାହିଁକିନା ୟାଠାରୁ ଅଧିକା, ମାନେ more than this the body can not bear. ବୁଝିପାରିଲେ ତ? ଏବେ ଚାଲନ୍ତୁ ଦେଖିବା କି ଯଦି ଆମେ ତାକୁ ବି ନ ମାନିକି କି ନାଇଁ, ଆମେ ଏବେ ଦେଖିବା ବଡିଟା ବ୍ରେକ୍ କେଉଁଠି ହେଉଛି, ତାହେଲେ ଦେଖନ୍ତୁ, ଏବେ ଟିକେ ଷ୍ଟ୍ରେନ୍ ବଢ଼େଇଲେ ଏବେ ଦେଖନ୍ତୁ ଷ୍ଟ୍ରେସ୍ କମି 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 ଏଇଠି ବ୍ରେକ୍ ହେଇଯିବ ବଡି। ତ ଏଇଟାକୁ କ'ଣ କୁହନ୍ତି? ଫ୍ରାକ୍ଚରର ବ୍ରେକିଂ ପଏଣ୍ଟ। ଫ୍ରାକ୍ଚରର ବ୍ରେକିଂ ପଏଣ୍ଟ ମାନେ ଏଇଠି ଏବେ ବଡିଟା ରପ୍ଚର ହେଇଯିବ, ମାନେ ଏଇ ୱାୟାରଟା ଭାଙ୍ଗିଯିବ। ଆଉ ସେ କହିବ ମୋ ଦେହରେ ଆଉ କିଛି ନାହିଁ, ମୁଁ ଆଉ କାମ କରିପାରିବିନି ତୁମ ପାଇଁ, ମୁଁ ଟୋଟାଲ୍ ଏବେ ଡିଗ୍ରେଡ଼ ହେଇକି ଚାଲିଲି, ଏବେ ମୋ ଦ୍ୱାରା ଆଉ ପସିବୁଲ୍ ନାହିଁ, କାହିଁକିନା ମୋର ଯେତିକି ପ୍ରପର୍ଟିଜ୍ ମୋର ଥିଲା ସବୁ ମୁଁ ଏ ଧୀରେ ଧୀରେ ଡିଗ୍ରେଡ଼ କଲି। ଫାଷ୍ଟ ଇଲାଷ୍ଟିକ୍ ଲିମିଟ୍ ଗଲା, ଫାଷ୍ଟ ପ୍ରପୋର୍ସନାଲ୍ ଲିମିଟ୍, ତାପରେ ଇଲାଷ୍ଟିକ୍, ତାପରେ ୟିଲ୍ଡ ପଏଣ୍ଟ, ତାପରେ ଅଲ୍ଟିମେଟ୍ ଟେନ୍ସାଇଲ୍ ଷ୍ଟ୍ରେନ୍ଥ ଯାଏଁ ବି ମୁଁ ମୋ ନିଜକୁ ମାନେ ଇଏ କରିକି ରଖିଲି। ତାପରେ କିନ୍ତୁ ତୁମେ ଆହୁରି ଷ୍ଟ୍ରେସ୍ ବଢ଼େଇଲେ ମୁଁ ଏବେ ଭାଙ୍ଗିଗଲି। ବୁଝିପାରୁଛନ୍ତି ତ? ଏଇ ଜିନିଷ ଆପଣମାନେ ଧ୍ୟାନ ରଖନ୍ତୁ। ଏଇ ପ୍ରପୋର୍ସନାଲ୍ ଲିମିଟ୍ଟା କ'ଣ, elastic limit, yield point, ultimate tensile strength, fracture breaking point। ଯଦି ଆପଣମାନେ ବୁଝିପାରୁନଥିବେ ତ ପୁଣି ଥରେ ଭିଡ଼ିଓକୁ ରିୱାଇଣ୍ଡ କରି ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ କହିଛି। ତ ଏଇ ଯେଉଁ ଓ ଏ, ଓ ବି, ଏଗୁଡ଼ା ସବୁ ଇଲାଷ୍ଟିକ୍ ଜୋନ୍। ତାପରେ ଯେଉଁଗୁଡ଼ା ସବୁ ଆସିବ, ତାପରେ କ'ଣ କ'ଣ ଆସିବ ନା ଏଇ ଯେଉଁ ବି ସି, ତାପରେ ସି ଡି, ତାପରେ ଡି, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ପ୍ଲାଷ୍ଟିକ୍, ଏଗୁଡ଼ା ସବୁ ପ୍ଲାଷ୍ଟିକ୍ ରିଜନ୍। ଠିକ୍ ଅଛି? ତ ଏବେ ଚାଲନ୍ତୁ ଦେଖିବା କିଛିଟା ପ୍ରପର୍ଟିଜ୍। କ'ଣ ପ୍ରପର୍ଟିଜ୍ ନା ଏଇ ଯେଉଁ ସମସ୍ତେ କୁହନ୍ତି ଡକ୍ଟିଲିଟି, ମ୍ୟାଲିଏବିଲିଟି ବା ବ୍ରିଟିଲ୍ କେଉଁଟା କୁହନ୍ତି। ତ ଏଇ ଜିନିଷଟା ଦେଖନ୍ତୁ, ଗୋଟେ ଆପଣ ଧ୍ୟାନ ଦିଅନ୍ତୁ, ଏଇ ଯେଉଁ ସି, ଡି ଆଉ ଇ ରିଜନ୍ଟା, ଏଇ ରିଜନ୍ ହେଲା ସବୁଠୁ important for describing the properties of materials। ମାନେ କ'ଣ? ସପୋଜ୍ ଆମେ ଗ୍ଲାସ୍କୁ ନେବା, ଫାଷ୍ଟ ଗ୍ଲାସ୍କୁ କନସିଡର କରିବା। ଗ୍ଲାସ୍କୁ କ'ଣ, ସେ ଟିକିଏ ତଳେ ପଡ଼ିଲେ ଭାଙ୍ଗି ଯାଉଛି, ଆମେ ତାକୁ ସେଥିପାଇଁ କ'ଣ କହିଥାଉ? ବ୍ରିଟିଲ୍। ବ୍ରିଟିଲ୍ ମାନେ କ'ଣ ନା ସିଏ ବହୁତ କମ୍ ଷ୍ଟ୍ରେସ୍ ନେଇପାରିବ। ତା ମାନେ କ'ଣ ନା ଏଇ ଯେଉଁ ସି, ଡି ଆଉ ଇ, ତା ପାଇଁ ଗ୍ଲାସ୍ ପାଇଁ ସେଇଟା ବହୁତ କ୍ଲୋଜ୍, ମାନେ ବହୁତ କ୍ଲୋଜ୍ ଥିବେ ସେମାନେ, ଭେରି କ୍ଲୋଜ୍, ଭେରି କ୍ଲୋଜ୍। ତାମାନେ ତାଙ୍କ ପାଇଁ ଯଦି ଆମେ ଗ୍ରାଫ୍ କରିବାକୁ ଚାହିଁବା, ତ ସେ ଗ୍ରାଫ୍ଟା କେମିତି ଥିବ? ଏମିତି ଯାଇକି ଏଇଟା ସପୋଜ୍ ଏ ପଏଣ୍ଟ ହେଲା, ଏଇଟା ବି ହେଲା, ତ ସି ଡି ଇ ପୁରା ଏଇଠି ଏମିତି ଥିବ। ମାନେ ଏଇଟା ହେଲା ଏ ଆଉ ଏଇଟା ହେଲା ବି, ତ ସି ଡି ଇ ଏମିତି ଥିବ ପୁରା, ମାନେ ଗ୍ରାଫଟା ଏଇଠି ସରିଯାଉଥିବ। ତ ଏଇଠୁ ଆମେ ଜାଣିପାରିବା କି ଯଦି ସି ଡିଟା ବହୁତ କ୍ଲୋଜ୍ ଅଛି, ତାହେଲେ ସେ ମ୍ୟାଟେରିଆଲଟା କ'ଣ? ବ୍ରିଟିଲ୍। ଏଇଟା ନୋଟ୍ କରନ୍ତୁ। ବ୍ରିଟିଲ୍ କେତେବେଳେ ନା ସି ଡି ଇ ଯେତେବେଳେ ଭେରି କ୍ଲୋଜ୍। ଓକେ। ସିମିଲାରଲି ଯଦି ଆମେ କହିବା ଡକ୍ଟାଇଲ୍ କେତେବେଳେ, ତ ଡକ୍ଟାଇଲ୍ ଏହାର ଅପୋଜିଟ୍ ନା ସି ଡି ପୁରା ଫାର୍ ଆୱେ। ଏଇ ଯେଉଁଟା ଦେଖନ୍ତୁ, ଏଇଟା କେତେ ମାନେ ଦୂର ଦୂରରେ ଅଛନ୍ତି। ତାମାନେ ଆମେ କହିବା କି ଏଇ ଯେଉଁ ମ୍ୟାଟେରିଆଲଟା କ'ଣ? ଗୋଟେ ଡକ୍ଟାଇଲ୍ ମ୍ୟାଟେରିଆଲର ଗ୍ରାଫ୍। ଗ୍ରାଫ୍ ସବୁବେଳେ ସବୁ ମ୍ୟାଟେରିଆଲ ପାଇଁ ଅଲଗା ଅଲଗା ହିଁ ରହିବ, କାହିଁକିନା ପ୍ରପର୍ଟି ସମସ୍ତଙ୍କର ଅଲଗା ଅଲଗା। ବୁଝିପାରୁଛନ୍ତି? ଏଇଟା ଗୋଟେ ଡକ୍ଟାଇଲ୍ ମ୍ୟାଟେରିଆଲର ଗ୍ରାଫ୍। ତ ଡକ୍ଟାଇଲ୍ କେତେବେଳେ ହେବ ଗୋଟେ ମ୍ୟାଟେରିଆଲ ନା when C ଆଉ ଡି ଆଉ E are apart from each other, significantly apart from each other, apart significantly ମୁଁ ଲେଖିଦେଉଛି ଏଠି। ଏଇ ଦୁଇଟା ଜିନିଷ ଆପଣ ଜାଣିଲେ। ଗୋଟେ ବ୍ରିଟିଲ୍ କେତେବେଳେ ହେବ ନା ଯେତେବେଳେ ଭେରି କ୍ଲୋଜ୍। ଗୋଟେ ଡକ୍ଟାଇଲ୍ କେତେବେଳେ ନା ଆପାର୍ଟ ସିଗ୍ନିଫିକାଣ୍ଟଲି, ମାନେ ଜଣାପଡ଼ୁଥିବ କି ନା ଏ ବଡି ଏବେ ଷ୍ଟ୍ରେନ୍ ନେଇପାରିବ, ଷ୍ଟ୍ରେସ୍ ନେଇପାରିବ। ବୁଝିପାରିଲେ ତ? ଏଇ ଦୁଇଟା ଜିନିଷ ଆପଣ ନୋଟ୍ କରନ୍ତୁ। ଠିକ୍ ଅଛି? ନୋଟ୍ କରିସାରିଲେ ଏବେ ମୁଁ ଇରେଜ୍ କରୁଛି। ତ ଏବେ ଗୋଟେ ପ୍ରପର୍ଟି ଥାଏ ଗୋଟେ ଗୋଟେ ବଡି ଯେଉଁଟା ଇଲାଷ୍ଟୋମର୍ସ, ଯେଉଁଟା ଆମ ରବର ହେରିକା ଯେଉଁ ଆମେ ଦେଖୁ, ସେଗୁଡ଼ା ସବୁ କ'ଣ କୁହନ୍ତି? ସେଗୁଡ଼ା ସବୁ କୁହନ୍ତି ଇଲାଷ୍ଟୋମର୍ସ। ତ ଇଲାଷ୍ଟୋମର ମାନେ ଆକ୍ଚୁଆଲି କ'ଣ ଥାଏ ନା ତାଙ୍କର ସେଇ ଯେଉଁ ରିଗେନ୍ କରିବା ପ୍ରପର୍ଟିଟା ଅଧିକା ଥାଏ। ତା ମାନେ ହେଲା କି ତାଙ୍କର ଏଇ ଯେଉଁ ପଏଣ୍ଟଟା, ଏଇ ଯେଉଁଟା ଅଧିକା ଥାଏ ଟିକେ, ସି ଆଉ ଡିଟା ଟିକେ ବହୁତ ଅଧିକା ଥାଏ। ବୁଝିପାରୁଛନ୍ତି ତ? ଇଲାଷ୍ଟୋମରର ପ୍ରପର୍ଟି ଆପଣମାନେ ଏକ୍ଜାମରେ ପଡ଼ିପାରେ। ଇଲାଷ୍ଟୋମର୍ସ।
ଏକ୍ଜାମ୍ପଲ୍ କ'ଣ? ରବର। ତାର ଏଇ ଯେଉଁ ବ୍ରେକିଂ ପଏଣ୍ଟଟା ଟିକେ ଅଧିକା ଥାଏ, ଏଇ ଡି ଆଉ ଇଟା ଅଧିକା ଲମ୍ବା ଥାଏ, ଠିକ୍ ଅଛି। ସି ଆଉ ଡି ତ ଯାହା ଥିବ, ବଟ୍ ଡି ଆଉ ଇଟା ବହୁତ ଅଧିକା ଥାଏ, ଫ୍ରାକ୍ଚର ଆଉ ବ୍ରେକିଂ ପଏଣ୍ଟଟା ବହୁତ ଅଧିକା ଥାଏ, ଠିକ୍ ଅଛି। ତ ଏବେ ଆପଣମାନେ ଦେଖିଲେ ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭର ପୁରା ଡିଟେଲ୍ ଆନାଲିସିସ୍। ଯଦି ଆଉ ଥରେ ବି ପଢ଼ିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଟିକେ ରିୱାଇଣ୍ଡ କରନ୍ତୁ ବା ଭିଡ଼ିଓକୁ ପଜ୍ କରି ଆପଣମାନେ ଆଉ ଥରେ ପଢ଼ିପାରିବେ। ଆମେ ଫାଷ୍ଟ ହୁକ୍ସ ଲ ଦେଖିଲେ, ତାପରେ ଆମେ ଦେଖିଲେ କି ଏଇ ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭଟା କ'ଣ। ଏବେ ଚାଲନ୍ତୁ ଦେଖିବା ବିଭିନ୍ନ ପ୍ରକାର ମଡୁଲସ୍ ଅଫ୍ କ'ଣ ଇଲାଷ୍ଟିସିଟି ଯେଉଁ କୁହନ୍ତି। ତ ଏଇଠି ଦେଖନ୍ତୁ, ଚାରିଟା ମୁଁ କହିଥିଲି, Young's modulus, shear modulus, bulk modulus, Poisson's ratio। ୟାର ମୁଁ ସାଇନ୍ କନଭେନସନ୍ ବି ଦେଇଦେଇଛି। ଫାଷ୍ଟ ଆମେ ଦେଖିବା ଯେଉଁ ଆମେ ହୁକ୍ସ ଲରୁ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ରୁ ଦେଖିଥିଲେ ନା sigma equals to E into strain, okay। ତ ଏବେ ଆମେ ଜାଣିଛେ ସିଗ୍ମାର ମାନେ କ'ଣ ନା ଫୋର୍ସ ପର ୟୁନିଟ୍ ଏରିଆ। ଆଉ ଏଇଟା ସପୋଜ ଆମେ ଜାଣିଛେ କି change in dimension by original dimension, ତ ଏଇଟାକୁ ଏମିତି ହିଁ ରଖିବା। ଚେଞ୍ଜ ଇନ୍ ଡାଇମେନସନ୍ ମାନେ ଆମେ ସପୋଜ ୟାକୁ ଡେଲ୍ ଏଲ୍ ନେବା, ଡେଲ୍ ଏଲ୍, ଆଉ ଏଇଟା ହେଲା capital L, sorry, small l, ମାନେ ଅରିଜିନାଲ ଲେନ୍ଥ ହେଲା ଏଲ୍ ଥିଲା, ଆଉ ଏଇଟା ହେଲା ଚେଞ୍ଜ ଇନ୍ ଆମର କ'ଣ ହେଲା ଲେନ୍ଥ ଆଉ କ'ଣ। ତ ଏବେ ସପୋଜ ଆମେ ଏଇ ଯେଉଁ ୟଙ୍ଗସ୍ ମଡୁଲସଟାକୁ ଡିଫାଇନ୍ କରିବା, ତ ଏଇଟାକୁ ଆମେ କ'ଣ ଲେଖିପାରିବା ନା ଏଇଟା ଏବେ ଏଠି ମଲ୍ଟିପ୍ଲାଏ ହେଇଯିବ ନା F into L divided by A into del L। ଏଇ ଫର୍ମୁଲାଟା ଆପଣ ମନେ ରଖନ୍ତୁ, ନ୍ୟୁମରିକାଲ୍ସ ଆମେ କଲେ ଏଇ ଫର୍ମୁଲାଟା ବହୁତ ୟୁଜ୍ ହେବ। Y equals to F L by A del L। ଆଉ ଗୋଟେ ଫର୍ମୁଲା ୟୁଜ୍ ହୁଏ ନା ଡେଲ୍ଟା ଏଲ୍, ଏଲଙ୍ଗେସନ୍ ବହୁତ ଥର ପଚାରେ, ତ ସେଇଟା କ'ଣ ହେବ ନା F L by A Y ବା ଏ ଇ। ଏଠି ମୁଁ ୱାଇ ଲେଖିଦେଲି ଆଉ ଏଠି ଇ ଲେଖିଛି, ତ ଆପଣମାନେ ଧ୍ୟାନ ରଖନ୍ତୁ, Y is equals to E। ଏଇ ୱାଇକୁ ଅର୍ ଇ ବି ମୁଁ ଲେଖିଦେଉଛି, ମୋର ଟିକେ ୱାଇ ସାଙ୍ଗରେ ଅଭ୍ୟାସ ହେଇଯାଇଛି, ତ ମୁଁ ୱାଇ ବାରମ୍ବାର ଲେଖିଦେଉଛି, ତ ଆପଣମାନେ କନଫ୍ୟୁଜ୍ ହେବେନି। ୱାଇ ଇ ପୁରା ସମାନ, ଏଠି ମୁଁ ଲେଖିଦେଉଛି ୱାଇ ଇ ପୁରା ସମାନ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ସିଅର ମଡୁଲସ୍, ବଲ୍କ ମଡୁଲସ୍ ଆଉ ପଏଜନ୍ସ ରେସିଓ, ୟାକୁ ଆମେ ଡିଟେଲ୍ସରେ ଯିବା ଦରକାର ନାହିଁ, କାହିଁକିନା ସିଲାବସ୍ରେ ନାହିଁ, ବଟ୍ ଆମେ ୟାର ରିଲେସନ୍ ଦେଖିଦେବା। ରିଲେସନ୍ଟା ଆପଣମାନେ ପୁରା ଇମ୍ପୋର୍ଟାଣ୍ଟଲି ନୋଟ୍ କରନ୍ତୁ, କାହିଁକିନା ଏଇଟା ଡାଇରେକ୍ଟଲି ଏକ୍ଜାମ୍ରେ MCQ ଭଳିଆ ପଡ଼ିବ। ରିଲେସନ୍ ଏଇ ଚାରିଟା ଭିତରେ ରିଲେସନ୍ କ'ଣ, ଇ, ଜି, କେ ଆଉ କେଉଁଥିରେ ମ୍ୟୁ ଭିତରେ। ତ ଫାଷ୍ଟ ହେଲା ଗୋଟେ ଅଛି E equals to 2G into 1 plus mu। ତ ଏଇସବୁ ଲେଖା ହେଇଛି ଦେଖନ୍ତୁ, ଇ ହେଲା ମଡୁଲସ୍ ଅଫ୍ ଇଲାଷ୍ଟିସିଟି, ତାପରେ ଜି ହେଲା ଆମର କ'ଣ ସିଅର ମଡୁଲସ୍, ତାପରେ କେ ହେଲା ଆମର ବଲ୍କ ମଡୁଲସ୍, ତାପରେ ମ୍ୟୁ ହେଲା ଆମର କ'ଣ ପଏଜନ୍ସ ରେସିଓ। ସିମିଲାରଲି ଆଉ ଗୋଟେ ଅଛି 3K 1 minus 2 mu, ଏଗୁଡ଼ା ସବୁ ଏକ୍ସପେରିମେଣ୍ଟାଲି କଢ଼ା ହେଇଛି, ଓକେ। ତାପରେ ଆଉ ଗୋଟେ ଅଛି ନା minus E equals to 9 K ଆଉ G divided by G plus 3 K। ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ଆପଣମାନେ ନିହାତି ଭାବରେ ନୋଟ୍ କରନ୍ତୁ, ଆଉ ଏଇଟା ଆପଣମାନଙ୍କ ଏକ୍ଜାମ୍ରେ ଡାଇରେକ୍ଟ MCQ ଭଳିଆ ବି ଆସିବ। ଆଉ ଛୋଟ ଛୋଟ ଯଦି କନଭର୍ସନ୍ ଦେଇଥିବ କି ସପୋଜ ଏଠି ଦେଇଛି ପଏଜନ୍ସ ରେସିଓ ଆଉ ସିଅର ମଡୁଲସ୍ ଦେଇଦେଇଥିବ, କହିଥିବ ଇଲାଷ୍ଟିକ୍ ମଡୁଲସ୍ କାଢ଼, ଏଇଟା ସିମ୍ପଲ୍ ଜିନିଷ, ଏଇଟା ଛୋଟ ଛୋଟ ନ୍ୟୁମରିକାଲ୍ସ ପଡ଼ିପାରେ। ୟାର ନ୍ୟୁମରିକାଲ୍ସ ଆମେ କରିବାନି, କାହିଁକିନା ଏଇଟା ଡାଇରେକ୍ଟ ରିଲେସନ୍ ଦେଇଦେଇଛି, ବୁଝିପାରୁଛନ୍ତି? ୟଙ୍ଗସ୍ ମଡୁଲସ୍ ଆଉ ସିଅର ମଡୁଲସ୍, ବଲ୍କ ମଡୁଲସ୍ ଆଉ ପଏଜନ୍ସ ରେସିଓ ଭିତରେ ଆପଣମାନେ ଏଇ ଯେଉଁ ଜିନିଷଟା ନୋଟ୍ କରନ୍ତୁ ନିହାତି ଭାବରେ, ଭିଡ଼ିଓ ପଜ୍ କରିକି ବି ନୋଟ୍ କରନ୍ତୁ ଆପଣମାନେ। ୟାର ଆମେ ଡେରିଭେସନ୍ ଦେଖିଦେଲେ କି ଏଇଟା କେମିତି ଆସିଲା। Sigma is directly, sorry, stress is directly proportional to strain, ସେଥିପାଇଁ ଆମେ ଗୋଟେ କନଷ୍ଟାଣ୍ଟ ଲଗେଇଲେ, ସେଇ କନଷ୍ଟାଣ୍ଟକୁ କ'ଣ କୁହନ୍ତି? Young's modulus or modulus of elasticity। ୟାର ଫର୍ମୁଲା ହେଲା F L by A del L, ତାପରେ F L by A Y ହେଲା ଡେଲ୍ ଏଲ୍ର ଫର୍ମୁଲା, ଠିକ୍ ଅଛି। ତ ଆଜି କ୍ଲାସ୍ର ଆମେ ଥିଓରି ସବୁ ଦେଖିଲେ, ଏବେ ଚାଲନ୍ତୁ କିଛିଟା ରିଲେଟେଡ୍ ନ୍ୟୁମରିକାଲ୍ସ ଦେଖିଦେବା। ତ ଫାଷ୍ଟ ନ୍ୟୁମରିକାଲ ଦେଖନ୍ତୁ, ସେ କହିଛି a wire of length L from a fixed support is hanging। ତ ଏଇଟା ସପୋଜ ଗୋଟେ ୱାୟାର ହେଲା, ଏଇଟା ଗୋଟେ ଫିକ୍ସ ସପୋର୍ଟ, ଏଇଠୁ ସିଏ ହ୍ୟାଙ୍ଗ କରୁଛି। ସେ ଦେଇଛି the length of the wire changes to L1। Suppose L ଥିଲା ଅରିଜିନାଲ ଲେନ୍ଥ, ଏବେ ଲେନ୍ଥ କେତେ ହେଇଯାଉଛି? L1। When mass M is suspended, ସେ କହୁଛି ଯେତେବେଳେ ଗୋଟେ ମାସ୍ ଏମ୍ଟା ଏଇଠି ସସ୍ପେଣ୍ଡେଡ଼ ହେଲା, ଲେନ୍ଥଟା ଯେଉଁ ଏଲ୍ ଥିଲା, ସେଇଟା କ'ଣ ହେଇଗଲା? L1। ତ ଅବଭିୟସଲି ଆମେ ଜାଣିଛେ କି L1 is greater than L, କାହିଁକିନା ସସ୍ପେଣ୍ଡ ହେଲା ମାନେ କ'ଣ? ଏଇଟା ଟିକେ ଟାଣି ହେବ, ସିମ୍ପଲ୍ ଜିନିଷ, ଏଥିରେ କିଛି ଭାବିବାର ନାହିଁ। ତ L1 is greater than L। ତ ଯଦି ଆମକୁ ଡେଲ୍ଟା ଏଲ୍ କାଢ଼ିବାର ଥିବ, ତ ଆମେ କାହାକୁ କାହା ସାଙ୍ଗେ ମାଇନସ୍ କରିବା ନା L1 minus L। ଏଇଟା ମୁଁ କହିବାର ଏଇଟା ହେଲା ମତଲବ। ଏଇଟା ଯେଉଁ ମୁଁ କହିଲି, ୟା ମାନେ ଏଇଥିପାଇଁ କହିଥିଲି କି ଆମେ ଯଦି ଚେଞ୍ଜ ଇନ୍ ଲେନ୍ଥ କାଢ଼ିବା, ତାହେଲେ L1 minus L ହେବ ଆମର କ'ଣ? ଚେଞ୍ଜ ଇନ୍ ଲେନ୍ଥ, କାହିଁକିନା ଏଇଟା ଠାରୁ ବଡ଼। ତାପରେ ସେ ଦେଇଛି the expression for Young's modulus. Expression for Young's modulus ଆମେ କ'ଣ କରିଥିଲେ ନା F into original length divided by A into change in length। ଏଇଟା ହିଁ ଥିଲା ଆମର ଏକ୍ସପ୍ରେସନ୍। ତ ଏବେ ଦେଖନ୍ତୁ, ଫୋର୍ସ ମାନେ କ'ଣ ଏବେ ମୋତେ କୁହନ୍ତୁ? ଏଇ ୱେଟ୍ଟା ଲାଗୁଛି, ୱେଟ୍ ମାନେ କ'ଣ? ୟାର ମାସ୍ ଇଣ୍ଟୁ ଗ୍ରାଭିଟି, ସିମ୍ପଲ୍। ତ ଏଠି ଆମେ ପକେଇଦେବା ଏଫ୍ ଜାଗାରେ କ'ଣ? ଏମ୍ ଇଣ୍ଟୁ ଗ୍ରାଭିଟି ପକେଇଦେବା। ତାପରେ ଏଲ୍ ଜାଗାରେ ଏବେ ଆମେ କ'ଣ ପକେଇଦେବା? ଅରିଜିନାଲ ଲେନ୍ଥଟା ପକେଇଦେବା, mgL divided by area ଯେତିକି ଥିଲା। ଏରିଆ କ'ଣ? କ୍ରସ୍ ସେକ୍ସନ୍ ଏରିଆ ଏତିକି ଥିଲା। ତ ଏରିଆରେ ସେମିତି କିଛି ସିଗ୍ନିଫିକାଣ୍ଟ ଚେଞ୍ଜ ସେ ଦେଇନି, ଖାଲି ଏ ଦେଇଦେଇଛି। ତ ଆମେ ଏଇ ଏଟାକୁ ସେମିତି ରଖିବା, ଠିକ୍ ଅଛି। ଭଲ୍ୟୁମ୍ ବି କନଷ୍ଟାଣ୍ଟ ଦେଇନି। ଭଲ୍ୟୁମ୍ କନଷ୍ଟାଣ୍ଟ ଦେଇଥିଲେ ଆମେ ଅଲଗା କ'ଣ ବାହାର କରିଥାନ୍ତୁ, ବଟ୍ ସେମିତି କିଛି ଦେଇନି। ତ ଏକୁ ସେମିତି ରଖି ଡେଲ୍ ଏଲ୍, ଡେଲ୍ ଏଲ୍ ମୁଁ କହିଥିଲି, ଦେଖନ୍ତୁ, L1 minus L, L1 minus L। ତ ଏଇଟା ହେଇଯିବ ଆପଣମାନଙ୍କର ଏକ୍ସପ୍ରେସନ୍ ଫର୍ କ'ଣ? Young's modulus of elasticity, mgL by A into L1 minus L। ଠିକ୍ ଅଛି। ଏଇଟା ଗୋଟେ ଡେରିଭେସନ୍ ଭଳିଆ ଆପଣମାନେ କରିପାରିବେ ଛୋଟ ମୋଟ। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା two wires are made up of the same material and have the same volume. The first wire has a cross sectional area A and the second wire has a cross sectional area of sorry, 3A. If the length of the first wire is increased by dl, ଏଟା dl जो ଲେଖା ହେଇଛି, ଏଟା ଟିକେ ସ୍ମଲ୍ ଡି କରିଦିଅନ୍ତୁ ବା ଏଇଟାକୁ କ'ଣ କରନ୍ତୁ ଆପଣମାନେ, ଡେଲ୍ଟା ଏଲ୍ ଭାବନ୍ତୁ, ଡେଲ୍ଟା ଏଲ୍ ଏଇଟା, ଠିକ୍ ଅଛି। On applying a force F, how much force is needed to stretch the second wire by the same amount? ସେ କହିଛି ଦୁଇଟା ୱାୟାର ଅଛି, same material and same volume। ଦେଖନ୍ତୁ, ସେମ୍ ଭଲ୍ୟୁମ୍ ଆଉ ସେମ୍ ମ୍ୟାଟେରିଆଲ। ସେମ୍ ମ୍ୟାଟେରିଆଲ ମାନେ ସିଏ କ'ଣ କହୁଛି ନା ଦୁଇ ଜଣଙ୍କର କ'ଣ? ୟଙ୍ଗସ୍ ମଡୁଲସ୍ ଇକ୍ୱାଲ୍। ଆଉ ସେମ୍ ଭଲ୍ୟୁମ୍ ମାନେ କ'ଣ? ସେମ୍ ଭଲ୍ୟୁମ୍ ମାନେ ମୋତେ କୁହନ୍ତୁ, ଗୋଟେ ୱାୟାର ସପୋଜ ଏଇଟା ହେଲା ଗୋଟେ ୱାୟାର। ଆମେ ଆଗରୁ ବି କରିଛେ କି ଭଲ୍ୟୁମ୍ ମାନେ କ'ଣ? ଆମର ଏଇ cross sectional area into length, ହଁ କି ନାହିଁ? ଏଇ ଯେଉଁ କ୍ରସ୍ ସେକ୍ସନାଲ ଏରିଆ ସପୋଜ ଏ ହେଲା ଆଉ ଏଇଟା ହେଲା ଏଲ୍, ତ ଏହାର ଭଲ୍ୟୁମ୍ କେତେ ହେବ ନା ଏଇ ଯେଉଁ cross sectional area into length। ସେ କହିଛି ସେମ୍ ଭଲ୍ୟୁମ୍ ମାନେ ଦୁଇଟା ୱାୟାର୍ସଙ୍କର, ଏଇଟା ସପୋଜ ୱାୟାର ୱାନ୍ ହେଲା ଆଉ ଏଇଟା ସପୋଜ ୱାୟାର ଟୁ ହେଲା, ଏଇଟା ସପୋଜ ୱାୟାର ଟୁ ହେଲା ଆଉ ୟାର cross sectional area suppose A1 ହେଲା ଆଉ ୟାର ଲେନ୍ଥ ହେଲା ସପୋଜ ଏଇଟା ସପୋଜ ମୁଁ L1 ଲେଖୁଛି, ଏଇଟାକୁ L2 ଲେଖୁଛି, ଠିକ୍ ଅଛି। ତ ସିଏ କହିଛି ସେମ୍ ଭଲ୍ୟୁମ୍ ମାନେ ଭଲ୍ୟୁମ୍ କନଷ୍ଟାଣ୍ଟ, ମାନେ A L equals to constant। ତ ଏଇଟାକୁ ଯଦି ଆମେ ଦୁଇଟା ପାଇଁ ଲେଖିବା, ଆମେ କ'ଣ ଲେଖିବା ନା A1 L1 equals to A2 L2। ମୋତେ ଏଇଟା କ୍ଲିଅର ହେଲା କି ନାହିଁ ମୋତେ କୁହନ୍ତୁ। କନଷ୍ଟାଣ୍ଟ ମାନେ କ'ଣ? ୟାର ଦୁଇଟା ପ୍ରଡକ୍ଟ ଇକ୍ୱାଲ୍ସ ଟୁ ୟାର ସେମ୍ ପ୍ରଡକ୍ଟ, ବୁଝିପାରିଲେ? A1 L1 equals to L2 A2 L2। ତ ସେ କହିଛି ୟାର ଏରିଆ ହେଲା ଏ ଆଉ ୟାର 3A। ପକାନ୍ତୁ ଏବେ, ୟାର ଏରିଆ ଏ ମୁଁ ନେଇଯିବି, ୟାର ଏରିଆ କ'ଣ ନେଉଛି? 3A। ତାପରେ ସେ କହିଛି, sorry, the second wire has a cross sectional area, length of the first wire is increased by del L. Suppose A ର ଲେନ୍ଥ ଆମର ସପୋଜ ଆମେ L ନବା, ଠିକ୍ ଅଛି, ସେଟାକୁ L1 ହିଁ ନେଇଯାଅ, ଆଉ ଏଇଟା ଅଛି କ'ଣ? L2। ୟାଙ୍କ ଭିତରେ ଆମେ ରେସିଓ କାଢ଼ିଦେବା ଫାଷ୍ଟ। କାହା ଭିତରେ ରେସିଓ? ଏପଟେ ଦେଖନ୍ତୁ, ଏ ଏ କ୍ୟାନସେଲ୍ ହେଇଗଲା। ତ ଏବେ ଦେଖନ୍ତୁ, ମୋତେ କୁହନ୍ତୁ, L1 by L2 କେତେ ରେସିଓ ଆସୁଛି? 3 ବାଇ 1। ତା ମାନେ କ'ଣ? ସିଏ କହୁଛି L1 equals to 3 L2। ଏଇ ରିଲେସନଟା ଆପଣମାନେ ମନେ ରଖନ୍ତୁ, L1 equals to କ'ଣ? 3 L2 original. କି ଯଦି L1କୁ ଆମେ 3 ନେବା, ତାହେଲେ L2କୁ 1 ନେବାକୁ ପଡ଼ିବ, କିମ୍ବା ଉଲ୍ଟା କହିବେ ଆପଣ, ଯଦି L2କୁ ଆମେ 1 ମିଟର ନେବା, ତାହେଲେ L1 କେତେ ହେଇଯିବ? 3 ମିଟର। ମାନେ ଏଇଟାର ସପୋଜ 1 ମିଟର ଲେନ୍ଥ ହେବ, ତ ଏଇଟାର 3 ମିଟର ଲେନ୍ଥ ହେବ। ଓକେ, ତ ଏଇଟାକୁ ଆମେ ଏଇ ସାଇଡ଼୍ରେ ଲେଖିଦେବା ନା L1 equals to 3 L2। ଗୋଟେ ରିଲେସନ୍ ଆସିଗଲା। ଏଇଟା କେଉଁଠୁ ଆସିଲା ନା କନଷ୍ଟାଣ୍ଟ ଭଲ୍ୟୁମ୍। ଏଇଟା ୟୁଜ୍ କରିବା ଆମେ, ଠିକ୍ ଅଛି। ଏତିକି ଏବେ ଲିଭେଇଦେବା। ତାପରେ ସେ କହିଛି କ'ଣ? Same material. Same material ମାନେ ୟଙ୍ଗସ୍ ମଡୁଲସ୍ ତ ସମାନ ହିଁ ରହିବ।
ବୁଝିପାରୁଛନ୍ତି? ୟଙ୍ଗସ୍ ମଡୁଲସ୍ ସମାନ ରହିବ। ତ ଅବଭିୟସଲି ଏବେ ଆମେ ୟଙ୍ଗସ୍ ମଡୁଲସ୍ ଫର୍ମୁଲା ପକେଇକି ତାକୁ ଇକ୍ୱାଲ୍ କରିଦେବା। ଓକେ, ତ ଫାଷ୍ଟ ମ୍ୟାଟେରିଆଲ୍ ପାଇଁ ଆମେ ୟଙ୍ଗସ୍ ମଡୁଲସ୍ ଫର୍ମୁଲା ପକେଇବା। ସେ ଫୋର୍ସ ଏଫ୍ ଦେଇଛି, ଫାଷ୍ଟ ମ୍ୟାଟେରିଆଲ୍ ପାଇଁ ଫୋର୍ସ ଏଫ୍ ଦେଇଛି। ତ ୟଙ୍ଗସ୍ ମଡୁଲସ୍ କ'ଣ ଆମେ ଜାଣିଛେ ନା F into L divided by A into del L। ତ ମୋତେ କୁହନ୍ତୁ, ଏଠି ଏଫ୍ ତ ସେଇ ଏଫ୍ ହିଁ ଅଛି। ତାପରେ ଏଲ୍ଟା ଆମେ କ'ଣ ନେଇଛେ? L1, ହଁ କି ନାହିଁ? ତାପରେ ଆମେ କରିବା ଏ କ୍ରସ୍ ସେକ୍ସନାଲ୍ ଏରିଆ ବି ଆମେ ୟାର ଫାଷ୍ଟର ଏ ହିଁ ଅଛି। ତାପରେ ଡେଲ୍ ଏଲ୍, ଡେଲ୍ ଏଲ୍ ମାନେ କ'ଣ? ଡେଲ୍ ଏଲ୍ ଆମେ ଜାଣିନେ, ତ ଡେଲ୍ ଏଲ୍କୁ ଆମେ ଆଜ୍ it is ରଖିବା। ଡେଲ୍ L1 ନେଇଯିବା। ଡେଲ୍ L1 କେତେ ଚେଞ୍ଜ ହେଉଛି? ଠିକ୍ ଅଛି। ତ ଏଇଟା ଏବେ ଦେଖନ୍ତୁ, ଯଦି ଆମେ ଡେଲ୍ ଏଲ୍, ସେ କହିଛି stretch the wire by second same amount, ମାନେ ସେ କହିଛି କି ଫୋର୍ସ କେତେ ଲାଗିବ ଏଇ ୱାୟାର ଦୁଇଟାକୁ ସେମ୍ ଆମାଉଣ୍ଟରେ ଟାଣିବା ପାଇଁ। ସେ ଦେଇଛି how much force is needed to stretch the second wire by the same amount, ଯେତିକି ଆମାଉଣ୍ଟରେ କିଏ ଟାଣି ହେଉଛି? First wire. ତ ଏବେ ଡେଲ୍ ଏଲ୍ ଆମେ ଜାଣିଛେ ସମାନ ଅଛି। ତ ଏଇ ଡେଲ୍ ଏଲ୍ର ଫର୍ମୁଲା ଯଦି ଆମେ ଲେଖିବା, ଇଏ ଡେଲ୍ ଏଲ୍ ମାନେ ଇଏ del L1, del L2, ଏଇଠି ମୁଁ ଲେଖିଦେଉଛି del L1 equals to del L2, କାହିଁକିନା କ୍ୱେଶ୍ଚିନ୍ ଦେଇଛି। ଏଠି ମୁଁ ଲେଖୁଛି ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍। ଓକେ, ତ ଡେଲ୍ ଏଲ୍ର ଫର୍ମୁଲା ଏଠି କ'ଣ ହେଇଯିବ ନା F L1 by A Y। Okay, ତ ସିମିଲାରଲି ଡେଲ୍ ଏଲ୍ ଯଦି ଆମେ କନଷ୍ଟାଣ୍ଟ ଜାଣିଛେ, ତ ୟା ପାଇଁ ବି ଆମେ ସେୟା ଲେଖିପାରିବା। ଏଇ ଯେଉଁ ୱାୟାର ପାଇଁ ଆମେ ଲେଖିଲେ କ'ଣ ନା ଡେଲ୍ ଏଲ୍ ଯଦି ଆମେ ଲେଖିବା, କ'ଣ ଲେଖିବା ନା F1। F ଆମକୁ ଜଣା ନାହିଁ ଏ ୱାୟାର ପାଇଁ କେତେ ଲାଗିବ, ତ F1 ନେଇଯାଉଛି ମୁଁ ଆକୁ। F1 into ମୁଁ ନେବି କେତେ? L2। ବୁଝିପାରୁଛନ୍ତି? F1 into L2 divided by A। A ମାନେ ଆକ୍ଚୁଆଲି ଆମର ଏରିଆ ୟାର କେତେ? 3A। ଦେଖନ୍ତୁ, ଏଇଠି 3A ଦେଇଛି ୟା ପାଇଁ, ତ 3A into Y। ସିଏ କହିଛି ଏଇଟା ଇକ୍ୱାଲ୍ସ ଟୁ ଏଇଟା। ତ ଏବେ ଇକ୍ୱାଲାଇଜ୍ କରିଦିଅନ୍ତୁ। ଏଇଠି କ'ଣ ଇକ୍ୱାଲାଇଜ୍ କରିବା ନା F L1 by A Y is equals to F dash L2 by 3AY। ତ ଏବେ ମୋତେ କୁହନ୍ତୁ, A Y A Y cancel, ଏପଟେ ଏ ୱାଇ କ୍ୟାନସେଲ୍। ମୋତେ କୁହନ୍ତୁ, L1 ଆଉ L2 ଭିତରେ ରିଲେସନ୍ ଆମକୁ ଜଣାଅଛି? ହଁ, L1 equals to 3 L2। ତ ଏଇ ଜାଗାରେ ମୁଁ ପକାଇ ଦେଉଛି F into 3 L2, କିଛି ପ୍ରୋବ୍ଲେମ୍ ହେବାର ନାହିଁ ଏଥିରେ। ତାପରେ F dash into L2, ଏଠି ବାଇ ଥ୍ରୀ ଗୋଟେ ଅଛି। ତ ଏଇଟାକୁ ଏବେ ଏପଟକୁ ନେଇଯାଆନ୍ତୁ। ଏଇଟା କ'ଣ ହେଇଯିବ ନା 9 into F L2 equals to F dash into L2। ଏବେ L2 L2 ମୁଁ କ୍ୟାନସେଲ୍ କରିଦେଉଛି। ତ ଏଠୁ ମୋତେ କ'ଣ ମିଳିଗଲା ନା 9 F equal to F dash। ତା ମାନେ ଏଫ୍ ଡ୍ୟାସ୍ଟା ମୁଁ କାହାର ନେଇଥିଲି? ସେକେଣ୍ଡ ମ୍ୟାଟେରିଆଲରେ ମୋତେ କେତିକି ଫୋର୍ସ ଦରକାର। ତ କ୍ୱେଶ୍ଚିନ୍ ବି ସେୟା ପଚାରିଛି। ତ ଅପସନ୍ ଦେଖନ୍ତୁ, ଅପସନ୍ ଏ ହେଲା ଆପଣମାନଙ୍କର କରେକ୍ଟ, 9 ଏଫ୍। ତା ମାନେ ଫାଷ୍ଟ ମ୍ୟାଟେରିଆଲରେ ଯେତିକି ଫୋର୍ସ ଲାଗିବ, 9 ଗୁଣା ଫୋର୍ସ ଲାଗିବ ସେକେଣ୍ଡ ମ୍ୟାଟେରିଆଲରେ ସେତିକି ଆମାଉଣ୍ଟ ଅଫ୍ ଆମର କ'ଣ ଷ୍ଟ୍ରେଚିଂ ପ୍ରଡ୍ୟୁସ୍ କରିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Young's modulus of steel is twice that of brass. The two wires of same length and same area of cross section, one of steel and other of brass, are suspended from the same roof. If we want to lower the ends of the wires to the same level, then the weights of sorry, weights added to the steel and brass must be in the ratio of. Okay, ତ ସିଏ ଦେଇଛି କି କୁଆଡ଼େ ଗଲା? The two wires of same length and same area of cross section. ସେ ଦେଇଛି ଯଦି ଆମେ ସେମ୍ ଲେବୁଲ୍, ମାନେ ସେ କହିଛି ସେମ୍ ଲେବୁଲ୍ ମାନେ କ'ଣ? ତାଙ୍କର ଏଲଙ୍ଗେସନ୍ ସେମ୍ ରହିବ। ସେମ୍ ଲେବୁଲ୍ ମାନେ କ'ଣ? ଏଲଙ୍ଗେସନ୍ ସେମ୍ ହେବ। ବୁଝିପାରୁଛନ୍ତି? ତ ଏଲଙ୍ଗେସନ୍ ସେମ୍ ହେଲା ମାନେ ଆମେ ୟା ପୂର୍ବରୁ ଫର୍ମୁଲାଟା କ'ଣ ଡିରାଇଭ୍ କରିଥିଲେ ନା ଏଇଟା ହେବ F into original length by A into Y। Simple ଜିନିଷ, ଏଇଟା ହିଁ ତ ଥିଲା ଆମର। ତ ୟାକୁ ଯଦି ଆମେ ମାନେ କ'ଣ ତାକୁ କୁହନ୍ତି, ରେସିଓ ହିସାବରେ ଲେଖିବା, ଯଦି ମୁଁ କହିବି ଏଲଙ୍ଗେସନ୍ ସେମ୍ ମାନେ ଏଲଙ୍ଗେସନ୍ ଇକ୍ୱାଲ୍ସ ଟୁ କନଷ୍ଟାଣ୍ଟ, ତା ମାନେ ଏଇଟାକୁ ମୁଁ ହଟେଇ ଦେଉଛି। ତ ଏଠି ମୁଁ ଆଉ ଥରେ F L by A Y ଲେଖିଦେବି ବାସ୍। ଏବେ ଏଠି କ'ଣ ମୁଁ ଷ୍ଟିଲ୍ ଆଉ ବ୍ରାସ୍ ଖାଲି ଲେଖିଦେଉଛି। ତ ଏଫ୍ ସେ ଦେଇଛି କ'ଣ, ଫୋର୍ସର କିଛି ରିଲେସନ୍ ଦେଇଛି କି? One of steel and one suspended, if you want to lower। ଆଚ୍ଛା, ସେ ୱେଟ୍ ଦେଇଛି।
ସେ ଖାଲି ଦେଇଛି Young's modulus is twice that of brass। ତ ଏଠି ମୁଁ ସପୋଜ୍ ଏଇଟା ଷ୍ଟିଲ୍ ନେଉଛି ଆଉ ଏଇଟା ବ୍ରାସ୍ ନେଉଛି। Young's modulus of steel is twice that of brass, ମାନେ YS equals to 2 of YB। Okay, ଏଇଟା କ୍ଲିଅର, ଏଇଟା ରିଲେସନ୍ ଆମର ଦେଇଛି। ତ ଏବେ ଦେଖନ୍ତୁ, ଏଇଠୁ ଖାଲି ଆମର ସେ ଦେଇଛି ୱେଟ୍ସ ଆଡେଡ୍, ମାନେ ଫୋର୍ସର ହିଁ ରେସିଓ ଆମକୁ କାଢ଼ିବାର ଅଛି। ଏଇଟା ମୁଁ ଫୋର୍ସ ଅଫ୍ ଷ୍ଟିଲ୍ ନେଇଯାଉଛି, ଏଇଟା ମୁଁ ଫୋର୍ସ ଅଫ୍ ବ୍ରାସ୍ ନେଇଯାଉଛି। ଷ୍ଟିଲ୍ ବାଇ ବ୍ରାସ୍ ଆମକୁ କାଢ଼ିବାର ଅଛି। ଓକେ, ତ ସେମ୍ ଲେନ୍ଥ ଦେଇଛି, ଦେଖନ୍ତୁ ଲେନ୍ଥକୁ ମୁଁ କିଛି ଚେଞ୍ଜ କରିନି, ସେମ୍ ଏରିଆ ବି ଦେଇଛି। ଠିକ୍ ଅଛି, ତ ଲେନ୍ଥ ଆଉ ଏରିଆକୁ ଆମେ କ୍ୟାନସେଲ୍ ଆଉଟ୍ କରିଦେବା ଏଠୁ, ୟାର କିଛି କାମ ନାହିଁ ଏଠି। ଖାଲି କାମ ଆମର କ'ଣ ନା F S by Y of S equals to F B by Y of B। ତ ଏବେ ତାକୁ ରେସିପ୍ରୋକାଲ୍ କରିଦିଅନ୍ତୁ ନା F of S by F of B is equals to Y of S by Y of B। ଏଇଠୁ ବୁଝିପାରିଲେ ନା ବୁଝିପାରିଲେନି? ତ ସିଏ ଏବେ କହିଛି କି ୱାଇ ଅଫ୍ ଏସ୍ ହେଲା କ'ଣ 2 YB by YB। ତ ଏଠୁ କେତେ ହେଉଛି ଫ୍ରାକ୍ସନ୍ଟା 2/1। ତାମାନେ ସିଏ କହୁଛି F S by F B is equals to 2/1। ତ ରେସିଓ ବି ଆମର ସେତିକିରେ ଆସିବ, ତ ଅପସନ୍ ଡି ହେବ ଆନ୍ସର୍। ତ ଏତିକି ଫୋର୍ସ ଇକ୍ୱାଲ୍ସ ଟୁ କ'ଣ ଏମ୍ ଜି। ତ ସେ ପଚାରିଛି କେତେ ୱେଟ୍, ୱେଟ୍ ତ ଦେଇଛି, ମାସ୍ ତ ଆମକୁ କାଢ଼ିବାକୁ ଦେଇନି, ୱେଟ୍ ମାନେ କ'ଣ ଏମ୍ ଜି। ତ force is also 2:1, 2:1 ରେସିଓରେ ଆମକୁ ଆକୁ ଦେବାକୁ ପଡ଼ିବ, ତାହେଲେ ଯାଇକି ଇଲଙ୍ଗେସନ୍ ସେମ୍ ହେବ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ୍ଲାସ୍ର। ତ ଲାଷ୍ଟ କ୍ୱେଶ୍ଚିନ୍ କହୁଛି the following four wires are made up of the same material, ତାମାନେ ୟାଙ୍କର ୟଙ୍ଗସ୍ ମଡୁଲସ୍ ପୁରା କନଷ୍ଟାଣ୍ଟ। ଠିକ୍ ଅଛି, which of these will have the largest extension? ତ ଡେଲ୍ ଏଲ୍ର ଆମ ରିଲେସନ୍ କାଢ଼ିବାର ଅଛି। ମୋତେ କୁହନ୍ତୁ ଡେଲ୍ ଏଲ୍ର ଫର୍ମୁଲାଟି କ'ଣ ନା F into original length divided by A into Young's modulus। ତ ମୋତେ ଏଠି ଖାଲି କୁହନ୍ତୁ ଏଇ ଯେଉଁ ଏଫ୍ ଆଉ ଏଇ ଯେଉଁ ଏଲ୍, ଏ ଏରିଆଟାକୁ ଆମେ ଏବେ ଡାଇମିଟର ଦେଇଛି ନା, ତ ଡାଇମିଟର ହିସାବରେ ଲେଖିବାକୁ ଚେଷ୍ଟା କରିବା। ଗୋଟେ ମୋତେ କୁହନ୍ତୁ ସର୍କଲର ରେଡ଼ିୟସ୍ ହିସାବରେ ଏରିଆ କେତେ? ପାଇ ଆର୍ ସ୍କୋୟାର ଆମେ ଜାଣିଛେ। ସେଇ ଆର୍ଟାକୁ ମୁଁ ଏମିତି ଲେଖିପାରିବି କି ଡି ବାଇ ଟୁ। ତ ଏଇଟାକୁ ମୁଁ ଏମିତି ଲେଖିପାରିବି ପାଏ ଡି ସ୍କୋୟାର ବାଇ ଫୋର୍, ହଁ କି ନାହିଁ? ସିମ୍ପଲ୍ ଜିନିଷ। ତ ଏଇ ଜିନିଷଟାକୁ ମୁଁ ଏଇଠି ଲେଖୁଛି pi D square into Y ଉପରେ ଫୋର୍। ତ ଏବେ ଖାଲି କନଷ୍ଟାଣ୍ଟ ଟର୍ମ ଆମେ ହଟେଇଦେବା, କନଷ୍ଟାଣ୍ଟ ଟର୍ମରେ ଆମର କିଛି କାମ ନାହିଁ ଏଠି, ଯେଉଁଟା ଭ୍ୟାରିଏବୁଲ୍ ସେଇଟା ଦେଖିବା। ଲେନ୍ଥ ଦେଇଛି, ଡାଇମିଟର ଦେଇଛି, ଆମେ ଏଲ୍ ବାଇ ଡି ସ୍କୋୟାରକୁ ଦେଖିବା। ତ ସବୁ ମ୍ୟାଟେରିଆଲ ପାଇଁ ଆମେ କ'ଣ କମ୍ପେୟାର କରିବା, କେଉଁ ଫ୍ରାକ୍ସନ୍ଟି ନା ଏଲ୍ ବାଇ ଡି ସ୍କୋୟାର। ଯାହାର ଏଲ୍ ବାଇ ଡି ସ୍କୋୟାରଟା ବଡ଼ ଥିବ ତାର କ'ଣ ବଡ଼ ଥିବ ନା ଏକ୍ସଟେନସନ୍ ବଡ଼ ଥିବ। ଠିକ୍ ଅଛି, କାହିଁକିନା ଏଇଟା କନଷ୍ଟାଣ୍ଟ, ଫୋର୍ ତ କନଷ୍ଟାଣ୍ଟ, ଏଫ୍ ବି କନଷ୍ଟାଣ୍ଟ, ୱାଇ ବି କନଷ୍ଟାଣ୍ଟ, ଆଉ କ'ଣ ପାଇ ବି କନଷ୍ଟାଣ୍ଟ, ଆଉ ଏଲ୍ ଆଉ ଡି ସ୍କୋୟାର ହିଁ ଖାଲି ଭ୍ୟାରିଏବୁଲ୍। ଏଠି ଦେଇଛି ଲେନ୍ଥ ଜଣଙ୍କର 200, 300, 500, 100, ଜଣଙ୍କ ଡାଇମିଟର 2, 3, 0, 5, 1। ମୁଁ ଏଇ ଫର୍ମୁଲାଟା ସେଇଥିପାଇଁ କାଢ଼ିଲି। ତ ଏଠୁ ମୁଁ ଗୋଟେ ପୁରା କମ୍ପ୍ଲିଟ୍ ରିଲେସନ୍ ପାଉଛି ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ କାହାର, ଏଲ୍ ବାଇ ଡି ସ୍କୋୟାର। ତ ଏବେ ଆମେ ସବୁ ଅପସନ୍ ପାଇଁ ସେଇଟା କମ୍ପେୟାର କରିଦେଲେ ଆମର ଆନ୍ସର୍ ବାହାରିଯିବ। ଆପଣମାନେ ସବୁ ଅପସନ୍କୁ ଛାଡ଼ିକି ଯଦି ଖାଲି ଆନାଲିସିସ୍ କରିଦେବେ ନା, ଯଦି ଡିଟା ଯାହାର ସବୁଠୁ କମ୍ ଥିବ ସେଇଟା ହିଁ ଆନ୍ସର୍ ହେବା କଥା, ତ ଏଇଟା ହିଁ ଆନ୍ସର୍ ହେଇଯିବ। ବଟ୍ ଆମେ ଟିକେ ଦେଖିଦେବା, କ୍ଲାରିଫାଏ ହେଇଯିବା, କାହିଁ କନଫ୍ୟୁଜିଂରେ ଆନ୍ସର୍ ମାରିବା। ତ ଦେଖନ୍ତୁ ଫାଷ୍ଟ ଅପସନ୍ କରିବା। ଫାଷ୍ଟ ଅପସନ୍ ଦେଇଛି ଲେନ୍ଥ 200 ସେଣ୍ଟିମିଟର। ତ ଆଇଦର ଆକୁ ମିଲିମିଟରରେ କରନ୍ତୁ ନହେଲେ ଆକୁ ସେଣ୍ଟିମିଟର। ତ ଏବେ ଦେଖନ୍ତୁ ଲେନ୍ଥକୁ ଆମେ ନେବା 200 ଡିଭାଇଡେଡ଼ ବାଇ ଡି ସ୍କୋୟାର। ତ 2 ମିଲିମିଟରଟା ଆମର କ'ଣ 0.2 ସେଣ୍ଟିମିଟର, ତ ୟାର ସ୍କୋୟାର ହେବ। ତ 200 ଡିଭାଇଡେଡ଼ ବାଇ ଏଇଟା କ'ଣ ହେବ 0.04, ଯାହା ହେବ ମାନେ ସପୋଜ ଏଇଟା 4 ଇଣ୍ଟୁ ଆମେ ଉପରକୁ ନେଇଯିବା, ଗୋଟେ ସେକେଣ୍ଡ, 4 ହେଲେ ପୁଣି 100 ହେଇଯିବ, ତ 10 ଟୁ the power ଆମର ଉପରେ 4, ତ ଏଇଟା କେତେ ହେଇଯିବ 0.5। ଦେଖନ୍ତୁ ଏଇଟା କ'ଣ ହେଇଯିବ 2 ଇଣ୍ଟୁ ଏଇଟା ହେଇଯିବ 10 to the power 4 divided by ଏଇଟା କ'ଣ ହେଇଯିବ 4। ତ ଏଇଟା ହେବ କେତେ 2 ବାଇ 4 ହେଲା 1 ବାଇ 2 ମାନେ 0.5। ତ ଏଇଟା ମୁଁ ଲେଖିପାରିବି, ଏଇଟା କ'ଣ ହେବ ଏଇଠି ସାଇଡ଼ରେ ଲେଖିଦେଲେ ଆପଣମାନେ ବୁଝିଦେବେ। ଏଇଟା ହେବ 5 into 10 to the power of 5। ଏତିକି ଇଲଙ୍ଗେସନ୍ ହେବ। କେତେ ସେଣ୍ଟିମିଟର ଇଲଙ୍ଗେସନ୍ ହେବ? ଠିକ୍ ଅଛି। ତ ଏବେ ୟା ପାଇଁ ଦେଖନ୍ତୁ, 300 କରନ୍ତୁ। 300 ଡିଭାଇଡେଡ଼ ବାଇ କେତେ ଦେଇଛି? 0.3ର ସ୍କୋୟାର। ତ ଏଇଟା କେତେ ହେଇଯିବ? 300, 0.09। ତ ଏଇଟା ଡିଭାଇଡେଡ଼ ବାଇ କେତେ ଥିବ? 9 into 100. Similarly, 3 into 10 to the power 4 by 9, ମାନେ ଏଇଟା ହେଇଯିବ କେତେ? 0.33 into 10, ମାନେ ଏଇଟା ହେବ 3 into 10 to the power 5। ଏଇଟା ଏତିକି ହେଉଛି। ତାପରେ ୟା ପାଇଁ ଦେଖନ୍ତୁ, ୟାର କେତେ ହେବ ନା 50 ସେଣ୍ଟିମିଟର ଅଛି। 50 divided by 0.5 millimeter। 0.5 ମିଲିମିଟରକୁ ଯଦି ଆମେ ସେଣ୍ଟିମିଟର କରିବା, ତ ସେଇଟା ହେବ 0.05 ସେଣ୍ଟିମିଟର ର ସ୍କୋୟାର। ପୁଣି ଦେଖନ୍ତୁ, ତ ଏଇଟା ହେବ କେତେ ନା 50, ତାପରେ ଏଇଟା ହେବ କେତେ? 0.0025। ତ ଏଇଟା କେତେ ହେଇଯିବ? 25 into 10 to minus, ଉପରକୁ ଗଲେ ଏଇଟା କେତେ ହେବ ଦେଖନ୍ତୁ, 25 into 10 to the power minus 4। ଉପରକୁ ଗଲେ ଫୋର୍, ଉପରକୁ ଗଲେ କେତେ ହେଇଯିବ? ଫୋର୍। ଏଇଟା ହେଇଯିବ କେତେ? 20। ତ ଏଇଟା ହେଇଯିବ 20 into 10 to the power of 5 centimeter। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ତାପରେ ଅଛି କ'ଣ ନା ଲେନ୍ଥ 100 ସେଣ୍ଟିମିଟର ଆଉ ଡାଇମିଟର 1 ମିଲିମିଟର। ତ ଏଇଠି କରିଦେବା 100 ଡିଭାଇଡେଡ଼ ବାଇ ୱାନ୍ର ସ୍କୋୟାର କେତେ? ୱାନ୍, ସରି, ଏଇଟା ମିଲିମିଟର ଅଛି ନା, ଏଇଟା 0.1 କରିଦେବା। 0.1ର ସ୍କୋୟାର କେତେ ହେଇଯିବ ନା 100 divided by 0.01। ଏଇଟା ୱାନ୍ ରହିଯିବ, ଉପରକୁ 100। ଏଇଟା ଖାଲି ହେଇଯିବ 10 to the power 4, ମାନେ 10 to the power 5 ହେଇଯିବ ଏଇଟା। ଏଇଟା ଖାଲି 1 into 10 to the power 5 କରିଦେବା ଆମେ। ତ ଏଇ ଭିତରୁ ସବୁଠୁ ବଡ଼ ଆମକୁ ଏଇଟା ହିଁ ଦେଖାହେଉଛି। କ୍ଲିଅର? ତ ଆଶା କରେ ଆପଣମାନଙ୍କୁ ଆଜିର କ୍ଲାସ୍ ବହୁତ ଭଲ ଲାଗିଥିବ ଏବଂ ବହୁତ ଇନଫର୍ମେଟିଭ୍ ଥିଲା ଆଜିର କ୍ଲାସ୍। ଆମେ ଷ୍ଟ୍ରେସ୍ ଦେଖିଲେ, ଷ୍ଟ୍ରେନ୍ ଦେଖିଲେ, ଇଲାଷ୍ଟିସିଟି ବି ଦେଖିଲେ, different types of intermolecular force ଆଉ different types of inter atomic force ଦେଖିଲେ ଏବଂ ବହୁତ ସାରା ନ୍ୟୁମରିକାଲ୍ସ ଦେଖିଲେ, different types of modulus of elasticity ବି ଦେଖିଲେ। ତ ଆଜି ପାଇଁ ଏତିକି। ଆଶା କରେ ଆପଣମାନେ ଆପଣମାନଙ୍କ ପ୍ରିପାରେସନ୍ ଜମା ବ୍ରେକ୍ କରିବେନି। ଏବେଠାରୁ କ୍ଲାସ୍ ରେଗୁଲାରଲି ଆସିବ। ଆଜି ପ୍ରପର୍ଟିଜ୍ ଅଫ୍ ମ୍ୟାଟରର ଫାର୍ଷ୍ଟ କ୍ଲାସ୍, ଧୀରେ ଧୀରେ ପ୍ରପର୍ଟିଜ୍ ଅଫ୍ ମ୍ୟାଟରର ସେକେଣ୍ଡ ଆଉ ଥାର୍ଡ଼ କ୍ଲାସ୍ ବି ଗ୍ରାଜୁଆଲି ଆମେ ଆପଣମାନଙ୍କୁ ପଠାଇବୁ। ତ ଆପଣମାନେ ନିଜ ପ୍ରିପାରେସନ୍କୁ ବଜାୟ ରଖନ୍ତୁ ଏବଂ ଏକ୍ଜାମ୍ 100% କ୍ଲିଅର୍ କରିବାକୁ ଟ୍ରାଏ କରନ୍ତୁ। ଏଥିସହିତ ଆଜି ପାଇଁ ଏତିକି ରହୁଛି। Thank you.